Hello, hi, good evening to all of you. Welcome to Vidyasagar YouTube classes. I ସମସ୍ତଙ୍କୁ welcome ଆମର 22nd May ର କରେଣ୍ଟ ଆଫେୟାର୍ସ ଆଜିର। ଜଲ୍ଦି ଜଲ୍ଦି ସମସ୍ତେ ଆସିଯାଅ, ଜଲ୍ଦି ଜଲ୍ଦି ସମସ୍ତେ ଆସିଯାଅ। ସମସ୍ତେ ସେସନକୁ ଲାଇକ୍ ଆଉ ସେୟାର କରିଦିଅ। ପ୍ରଣାମ, ପ୍ରଣାମ, ପ୍ରଣାମ। କ'ଣ ଗୁଡ୍, ବିଜି ରୁହ, ବାଏ ବାଏ, ଟେକ୍ କେୟାର। କାହାକୁ କ'ଣ କହୁଛ? ଆଚ୍ଛା, ଚାଲ ଷ୍ଟାର୍ଟ କରିବା ଆଜିର ସେସନ। ଫାଷ୍ଟ ଆମର ଆଜ୍ ୟୁଜୁଆଲ ଆମର କ୍ୱେଶ୍ଚିନ୍ ଅଫ୍ the day କ'ଣ ଥିଲା? ଆମର question of the day, the headquarters of the Asian Productivity Organization is located in. ଆମ ହେଡକ୍ୱାର୍ଟର ରିଲେଟେଡ୍ କ୍ୱେଶ୍ଚିନ୍ ଥିଲା, headquarter related. Good evening, good evening. Headquarter related ହେଉଛି କ'ଣ ନା ଆମର ଏସିଆନ୍ ପ୍ରଡକ୍ଟ ଅର୍ଗାନାଇଜେସନ ଆର ହେଡକ୍ୱାର୍ଟର କୋଉଠି? ଆର ହେଡକ୍ୱାର୍ଟର କମେଣ୍ଟ ସେକ୍ସନ ଆନ୍ସର ଦିଅ। ଆର କମେଣ୍ଟ ସେକ୍ସନ ଆନ୍ସର ଦିଅ, କ'ଣ ହବ? ମୁଁ ନିଜେ ବୁଝିପାରୁନି ଉପରେ କ'ଣ, ତମକୁ କ'ଣ କହିବି? କୁହ, କୋଉଠି ହେଡକ୍ୱାର୍ଟର? ଜାପାନରେ ନା କୋଉଠି? ଅପସନ ସି କହୁଛ, ମାନେ ସିଓଲ, ସାଉଥ କୋରିଆ। ନାଇଁ, answer is Tokyo. Answer is Tokyo, Japan. Okay, Tokyo, Japan. ତିନି ନମ୍ବର ଥର ପ୍ରଣାମ, ତିନି ନମ୍ବର ଥର ପ୍ରଣାମ। ତିନିଟା କ୍ଲାସ, ହଁ, ମୋର ତିନିଟା କ୍ଲାସ ଆଜି ନେଇଛି। ଚାଲ ନେକ୍ସଟ ଦେଖିବା ଆଜିର ଆମର first content. 22nd May, International Day of Biological Diversity. ଦେଖ, ବାୟୋଲୋଜିକାଲ ଡାଇଭର୍ସିଟି ସମସ୍ତେ ୱାର୍ଡରୁ ବୁଝିପାରୁଥିବ ତମମାନେ ଯେ କ'ଣ ଏଇ ଜିନିଷଟା କୋଉ ରିଲେଟେଡ୍ ଆମର ଡେଟା। ତେଣୁ 22nd ମେରେ ଆମେ ସେଲିବ୍ରେଟ୍ କରୁଛେ International Day of Biological Diversity Day, ଯୋଉଟାର ଥିମ୍ ହେଉଛି କ'ଣ? Acting locally for global impact. Acting, ଯଦି ସ୍କ୍ରିନରେ ଲେଖା କିଛି ଦେଖାହଉନି, ମତେ କମେଣ୍ଟ ସେକ୍ସନରେ କୁହ। ଆକ୍ଟିଂ ଲୋକାଲି, ଦେଖୁନ, ଇଏ ଷ୍ଟାର୍ଟିଂ ତା ଔକାତ ଦେଖେଇଦେଲା। Acting locally, impact in global. ଠିକ ଅଛି, ମାନେ ସିଏ କହୁଛି କ'ଣ ନା ଗ୍ଲୋବାଲ ଆମର ରିଓ ସମିଟ୍ ଗୋଟେ ହେଇଥିଲା। ଠିକ ଅଛି, କୋଉ ସମିଟ୍ ନା ରିଓ ସମିଟ୍ ଆମର ହେଇଥିଲା। ତମେ ଦେଖିବ କେବେ ଆମର ରିଓ ସମିଟ୍ ହେଇଥିଲା ନା 1992 ମସିହାରେ। ଠିକ ଅଛି, 1992 ମସିହା 22 ମେରେ ଆମର ରିଓ ସମିଟ୍ ହେଇଥିଲା। ଠିକ ଅଛି, ଏଟା ଏଠି ଲେଖି ଦଉଛି, ହେଲା, ସେଠି ଗାର ମାରିଦେଇଛି, ଦେଖାଯାଉ ଯିବନି। ରିଓ ସମିଟ୍ ଗୋଟେ ହେଇଥିଲା ଆମର। ଠିକ ଅଛି, ଏଇ ସମିଟ୍ରେ ଆମର ଗୋଟେ କ'ଣ ନା ଇଣ୍ଟରନ୍ୟାସନାଲ ବାୟୋଲୋଜିକାଲ ଡାଇଭର୍ସିଟି କନଭେନସନ ଆମର ହେଇଥିଲା। ତେଣୁ ସେଇ କନଭେନସନରେ ହିଁ ଏଇଟା ଡିସିସନ ନିଆଯାଇଥିଲା ଯେ କ'ଣ ବାୟୋଲୋଜିକାଲ ଡାଇଭର୍ସିଟି ଉପରେ ଗୋଟେ ଇଣ୍ଟରନ୍ୟାସନାଲ ଡେ ସେଲିବ୍ରେଟ କରାଯିବ। କ'ଣ ସାଉଣ୍ଡ ହଉଛି ବାରମ୍ବାର? ଓକେ, ସେଲିବ୍ରେଟ କରାଯିବ। ତ ସେଇଟାରେ ଆମର ଯୋଉ କ'ଣ କ'ଣ ରହିବ ନା ଆମର ଯୋଉ ଜେନେଟିକ୍ ମ୍ୟାଟେରିଆଲ ଆମର ଅଛି, ତମେ ଜାଣିଥିବ ଜେନେଟିକ୍ ମ୍ୟାଟେରିଆଲ। ତେଣୁ ଜେନେଟିକ୍ ମ୍ୟାଟେରିଆଲ ରିସୋର୍ସେସ୍ ଉପରେ, ତା ଉପରେ ରିସର୍ଚ୍ଚ କରାହବ। ଆରେ, କ'ଣ ସାଉଣ୍ଡ କ'ଣ ହଉଛି? ହଁ, ବିପ୍ ସାଉଣ୍ଡ କ'ଣ ହଉଛି ମୁଁ ବୁଝିପାରୁନି। ଜେନେଟିକ୍ ମ୍ୟାଟେରିଆଲ ରିସୋର୍ସେସର ଆମର କ'ଣ କରାଯିବ? ଆ ଉପରେ ରିସର୍ଚ୍ଚ କରାଯିବ। ଠିକ ଅଛି, ଏଇ ଜିନିଷ ଗୁଡାକ ମନେ ରଖିବ। ଆମର ମେଜର ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଥିମ୍ ଆଉ ଡେ। ଆଉ ଟିକେ ମନେ ରଖିଥିବ ରିଓ ସମିଟଟା। ଠିକ ଅଛି, ରିଓ ସମିଟ 1992ରେ ହେଇଥିଲା, ସେ ଜିନିଷଟା ବାସ୍ ମନେ ରଖିଦବ, ଆଉ କିଛି ଦରକାର ନାହିଁ। ଆଉ ହଉଛି କ'ଣ ନା ଆମର କ'ଣ, ହଁ, ଆଉ ଗୋଟେ ମନେ ରଖ, ଏଇ ଯୋଉ ରିଓ ସମିଟ ଆମର ଗୋଟେ ରିସେଣ୍ଟଲି ଆମେ ପଢିଥିଲେ ଗୋଟେ ସିଓପି ମିଟିଂ ଆମର ହେଇଥିଲା, ସିଓପି 30 ମନେ ପଡୁଛି? ସିଓପି 30 ଆମର ମିଟିଂ ହେଇଥିଲା ଆମର। ଏଇ ମିଟିଂ ଆମର ଯୋଉ ଏଇ ରିଓ ସମିଟରେ ହିଁ, ରିଓ ସମିଟରେ ଆମର ଯୋଉ United Nation Framework for Climate Conservation of Climate Changes, ଠିକ ଅଛି, ଏଇର ଆରି ହିଁ ଫର୍ମେସନ ସେବେ ହେଇଥିଲା। ଠିକ ଅଛି, ଏଇ ଜିନିଷ ଦେଖିବ ଟିକେ। ଚାଲ ନେକ୍ସଟ। ଲାଇନ ପଳେଇଲା। ସମସ୍ତେ ସ୍କ୍ରିନ୍ ବଗେରା କ୍ଲିୟର ଦେଖାଉଛି? ଲାଇନ ପଳେଇଛି, ସବୁ ଡିମ୍ ହେଇଗଲା, ଲାଇଟ୍ ବଗେରା ସବୁ ଠିକ ଦେଖାଉଛି? ଭଲ ଦେଖାଯାଉଛି ଆଜି କଣଟା ପିପିଟିଟା? ଆରେ ସବୁ କ୍ଲିୟର ଅଛି, ମାନେ ସ୍କ୍ରିନ୍ ବଗେରା ଠିକ ଠାକ ଅଛି ତ? ଠିକ ଠାକ ତ ଦେଖାଯାଉଛି, ଠିକ ଠାକ ତ ଦେଖାଯାଉଛି, ସବୁ ଠିକ ଅଛି? ପ୍ରଣାମ, ପ୍ରଣାମ। ଏବେ ଆସିଲା। ଇରେ ବାପରେ, ଏ ଟୋଟାଲ ଚାଲିଗଲା। ଟିକେ ରୁହ, ଟିକେ ରୁହ, ଲାଇନ ଟୋଟାଲି ଉପରେ ପଳେଇଛି, ଟିକେ ରୁହ। ତମମାନଙ୍କୁ ମେ ବି ଦେଖାଉଥିବ, ସ୍କ୍ରିନ୍ ତ ଦେଖାଉଥିବ। ଟିକେ ରୁହ, ଟିକେ ରୁହ, ଟିକେ ଲାଇନରେ ସରି, ମାନେ ଲାଇଭରେ ଥାଅ ଟିକେ।
ବି ଚାଲିଛି, ଏସି ବି ଚାଲିଛି, ଖାଲି ଲାଇଟ୍ ହିଁ ଚାଲୁନି। କଣ କରିବି ସାର୍? ଲାଇନ୍ କଟିଯାଇଛି, ଲାଇଟ୍ ଟିକେ କମ୍ ଅଛି, ସମସ୍ତେ ଟିକେ ଆଡଜଷ୍ଟ କର। ତମକୁ ଦେଖାଉଛି, ତମକୁ ପିପିଟି କ୍ଲିୟର ଦେଖାଯିବ, ତମକୁ ପିପିଟି କ୍ଲିୟର ଦେଖାଯିବ I think. ସମସ୍ତେ ଦେଖ, ଯଦି କିଛି ପ୍ରୋବ୍ଲେମ ହଉଛି ମତେ କୁହ। ପିପିଟି ତମମାନଙ୍କୁ କ୍ଲିୟର ଦେଖାଉଛି ନା ଦେଖାଉନି? ପିପିଟି କ୍ଲିୟର, କିଛି ପ୍ରୋବ୍ଲେମ ଅଛି ପିପିଟିରେ? ଭଏସ ଆସୁଛି? ପିପିଟିରେ କିଛି ପ୍ରୋବ୍ଲେମ ନାହିଁ ତ? ଆମେ କଣ୍ଟିନ୍ୟୁ କରିବା। All okay, all okay sir, okay, ଠିକ ଅଛି। ଚାଲ, ଜଣେ କିଏ ପଚାରିଥିଲା ବୋଧେ ସିଓପି କ'ଣ। ମୁଁ ମେସେଜଟା ଦେଖିଥିଲି, ମୁଁ ଫୋନରେ କଥା ହଉଥିଲି ଆଉ ରିପ୍ଲାଏ ଦେଇନି। ଆମର ସିଓପି ମାନେ ଆମର ପଢେଇଥିଲି ବା କନଫରେନ୍ସ ଅଫ the ପାର୍ଟିଜ। COP ହେଉଛି ଆମର କନଫରେନ୍ସ ଅଫ the ପାର୍ଟିଜ, ଆମର United Nation Framework for Conservation of Climate Change, ଯୋଉଟା 30th meeting ଆମର ରିସେଣ୍ଟଲି ହେଇନଥିଲା, ସିଓପି 30, ଠିକ ଅଛି। ତେଣୁ ସେଇ ଜିନିଷ କଥା ଆମର UNFCCC ପଢେଇଥିଲି, ମନେ ପକାଅ, ପ୍ରିଭିୟସ୍ କ୍ଲାସରେ ପଢେଇଥିବି ତମ କୋଉ ନା କୋଉ କ୍ଲାସରେ ଗୋଟେ। ଓକେ, ଚାଲ ଷ୍ଟାର୍ଟ କରିବା, ମାନେ ଷ୍ଟାର୍ଟ ମାନେ କଣ୍ଟିନ୍ୟୁ କରିବା। ଟିକେ ରହିଲ, ମୋ ଫୋନଟା ଖାଲି ଚାର୍ଜ ଲଗେଇଦିଏ। ସମସ୍ତେ ସେସନକୁ ଲାଇକ୍ ଆଉ ସେୟାର କରିଦିଅ ସମସ୍ତେ ଜଲ୍ଦି ଜଲ୍ଦି। କ'ଣ ନା Soma Somasekhar passes away at 59। ଇଏ ଆମର କ'ଣ ନା ଇଏ ଆମର କ'ଣ ଥିଲେ ନା ଆମର ମାଇକ୍ରୋସଫ୍ଟର ଫର୍ମର। ଇଏ ମାଇକ୍ରୋସଫ୍ଟରେ ପାଖାପାଖି 27 ଇୟର ତାଙ୍କ ଲାଇଫରେ ଦେଇଛନ୍ତି, ଠିକ ଅଛି। ସମସ୍ତେ ଜାଣିଥିବ, ତମ ଯୋଉ ଲ୍ୟାପଟପ୍ ବଗେରା ତମେ ୟୁଜ୍ କରୁଛ, ଲ୍ୟାପଟପ୍ ବଗେରା, ସେଥିରେ ତମର ଯୋଉ ଆସେ ଅପଡେଟ୍ ବଗେରା, ତେଣୁ ତାର ଇଏ ଏକ୍ଜିକ୍ୟୁଟିଭ ଡିରେକ୍ଟର ଆଉ ଏକ୍ଜିକ୍ୟୁଟିଭ ଆଣ୍ଡ ମ୍ୟାନେଜିଂ ଡିରେକ୍ଟର ଥିଲେ, ଠିକ ଅଛି। ବହୁତ କମ୍ ଏଜ୍ରେ କହିବାକୁ ଗଲେ 59 ଗୋଟେ ବହୁତ ଅଧିକା ଏଜ୍ ନୁହଁ। 59ରେ ତାଙ୍କ ଡେଥ୍ ହେଇଯାଇଛି। ଏକ୍ଜିକ୍ୟୁଟିଭ ଆଣ୍ଡ ମ୍ୟାନେଜିଂ ଡିରେକ୍ଟର ଥିଲେ, ତାଙ୍କ ନାଁ ମନେ ରଖିବ। ତାଙ୍କ କାମ, ତାଙ୍କର ଯୋଉ ୱାର୍କ ପିରିୟଡ଼ ଟାଇମ୍ରେ ସେ କ'ଣ କରିଥିଲେ ନା 8, ମାନେ 8ଟା ୱିଣ୍ଡୋଜ ଅପଡେଟ୍ ଯୋଉ ଆମର ଆସେ, ତ ସେଇ ରିଲେଟେଡ୍ ସେ କାମ କରିଥିଲେ। ବାସ୍, ତମେ ତା ମନେ ରଖ କୋଉ ରିଲେଟେଡ୍ ସେ ଆସୋସିଏଟେଡ୍ ନା ମାଇକ୍ରୋସଫ୍ଟରୁ ସେ ବିଲଙ୍ଗ କରୁଛନ୍ତି। ତାଙ୍କ 27 ଇୟର ଦେଇଛନ୍ତି ମାଇକ୍ରୋସଫ୍ଟକୁ, ଆଉ ତାଙ୍କ ନାଁ ଆଉ ତାଙ୍କ ରିସେଣ୍ଟଲି ଏବେ ଡେଥ୍ ହେଇଛି। ଏତିକି ଜିନିଷ ମନେ ରଖ, ଏଥିରେ ଆଉ କିଛି ଜିନିଷ ପିଏଚଡି କରିବା ଆବଶ୍ୟକତା ନାହିଁ। ଓକେ, ଚલો next. J.S. Bindra takes charge as new chairperson of Visakhapatnam Port Authority. ଦେଖ, ଆଙ୍କ ନା ଇଏ ଆମର ଇଣ୍ଡିଆନ ରେଲୱେର ଯୋଉ ଟ୍ରାଫିକ ସର୍ଭେଲାନ୍ସ ଆମର ନଥାଏ, ଟ୍ରାଫିକ ସର୍ଭିସ, ଇଣ୍ଡିଆନ ରେଲୱେର ଯୋଉ ଟ୍ରାଫିକ ସର୍ଭିସ ଥାଏ, ଏଇଟା ଗୋଟେ ସିଭିଲ ସର୍ଭିସ କହିବାକୁ ଗଲେ, ତ ତାରି ପୋଷ୍ଟରେ ଇଏ ଥିଲେ। ଆମର ଯୋଉ ବିଲାସପୁର, ଠିକ ଅଛି, ଆମର ସାଉଥ ଇଷ୍ଟ କୋଷ୍ଟ ରେଲୱେ, ଯୋଉ ଆମର ସାଉଥ ଇଷ୍ଟ ରେଲୱେର ଇଏ ମ୍ୟାନେଜିଂ କରୁଥିଲେ। କୋଉ ଜାଗାରେ ନା ବିଲାସପୁର, ଆମର ଯୋଉ ବିଲାସପୁରରେ କରୁଥିଲେ। ତେଣୁ ବର୍ତ୍ତମାନ ତାଙ୍କୁ କ'ଣ ଭାବେ ଆପଏଣ୍ଟେଡ କରାହେଇଛି? ତାଙ୍କ ନାଁ ମନେ ରଖ, ଜେ.ଏସ୍. ବିନ୍ଦ୍ରା। ତାଙ୍କ ନାଁ ହଉଛି କ'ଣ? ଜେ.ଏସ୍. ବିନ୍ଦ୍ରା। ତାଙ୍କୁ ଟେକ୍ ଚାର୍ଜ ଦିଆଯାଇଛି new chairperson as the Visakhapatnam Port Authority. ମତେ ସମସ୍ତେ କହିଲ, ଆମର ଯେତକ ସବୁ ମାନେ ଆମ ଇଣ୍ଡିଆରେ ଯେତକ ସବୁ ପୋର୍ଟ ଅଛି, ଠିକ ଅଛି, ପୋର୍ଟ ଅଛି, ଯେତକ ସବୁ ମେଜର ପୋର୍ଟ, ଆମେ ଯେତକ ସବୁ ମେଜର ପୋର୍ଟ ଦେଖୁଛେ, ସବୁତକ ମେଜର ପୋର୍ଟ ଗୁଡାକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସେ ନା ଆମର ସେଣ୍ଟ୍ରାଲାଇଜଡ ସେଇଟା? ମାନେ ମତେ କୁହ, ମୁଁ କଣ ପଚାରିଲି ବୁଝିପାରୁଛ? ମେଜର ପୋର୍ଟ ଯେତକ ଆମ ଇଣ୍ଡିଆରେ ଅଛି, ସେଗୁଡାକ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସେ ନା ସେଣ୍ଟ୍ରାଲାଇଜଡ ସିଷ୍ଟମ ଚାଲେ? ମାନେ ସେଣ୍ଟର ଷ୍ଟେକ୍ ବି ଥାଏ ଆଉ ଷ୍ଟେଟର ଷ୍ଟେକ୍ ବି ଥାଏ, କୋଉଟା ଥାଏ? ମେଜର ପୋର୍ଟ ଗୁଡାକର ପୋର୍ଟଫୋଲିଓ କଣ, ମତେ କମେଣ୍ଟ ସେକ୍ସନରେ କୁହ। ଏତିକି ଜିନିଷ ମନେ ରଖ। ଆଉ ଏମାନେ ଇଏ କୋଉ ଆମର କୋଉ 1996ର ଇଏ ଯୋଉ ବ୍ୟାଚ୍, କୋଉ ବ୍ୟାଚ୍ ନା 1996 ବ୍ୟାଚ୍ର। ଏଇଟା ଟିକେ ମନେ ରଖିଦେବ ଟିକେ, ଏତେ ଦରକାର ନାହିଁ, ବାସ୍ ଜେନେରାଲ ଇନଫର୍ମେସନ ପାଇଁ ମନେ ରଖ। ଓକେ, ଚାଲ, ମତେ ଯୋଉଟା ପଚାରିଲେ ତାର ଆନ୍ସର ଦିଅ।
Mahindra Agarwal elected fellow of the Royal Society. Royal Society ମତେ ସମସ୍ତେ କୁହ, ରୟାଲ ମାନେ କ'ଣ? ନର୍ମାଲି ଆମେ ତ ଜେନେରାଲ ସେନ୍ସରେ ରୟାଲ ୱାର୍ଡ ୟୁଜ କରେ। ରୟାଲ ମାନେ କ'ଣ? ଗୋଟେ ଖାଦି ଟାଇପର। ଗୋଟେ ଖାଦି ମାନେ କ'ଣ? ଗୋଟେ ପ୍ରକାର ଯୋଉ ରୟାଲ, ଯେମିତି ରୟାଲ ଏନଫିଲ୍ଡ, ତେଣୁ ଗୋଟେ ସବୁଠୁ ଆମର ଗୋଟେ ରୟାଲ ବାଇକ୍ ଆମର। ତେଣୁ ମନେ ରଖ, ରୟାଲ ସୋସାଇଟି ହେଉଛି କ'ଣ? ଗୋଟେ ଆମର ଏକାଡେମୀ, ଠିକ ଅଛି? ୟୁକେ ର ଗୋଟେ ଆମର ୟୁନାଇଟେଡ କିଙ୍ଗଡମ ର ଏକାଡେମୀ ଗୋଟେ, ୟୁକେ ବେସ୍ଡ ଏକାଡେମୀ ଗୋଟେ। ତେଣୁ ଇକୋ ବେସ୍ଡ ଏକାଡେମୀର କ'ଣ ଆଙ୍କ ନାଁ ମନେ ରଖ, କିଏ ଇଏ? ମହିନ୍ଦ୍ରା ଅଗ୍ରୱାଲ, ଆମ ଇଣ୍ଡିଆନ ରିଜିଅନ ଇଏ। ବୁଝିପାରିଲିନି କୋଶ୍ଚିନ୍। ଆରେ କୋଶ୍ଚିନ୍ ହଉଛି ଆମର ଯେତେ ସବୁ ଇଣ୍ଡିଆରେ ମେଜର ପୋର୍ଟସ ଆମର ଅଛି, ପୋର୍ଟ, PORT, ଠିକ ଅଛି? ମେଜର ପୋର୍ଟ ଆମର ଯିଏ ଅଛି, ସେଗୁଡାକ ସବୁ କାହା ଅଣ୍ଡରରେ ଆସେ? ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସେ ନା ଆମର କାହା ଅଣ୍ଡରରେ? ଆମର ସେଣ୍ଟ୍ରାଲ ଆଉ ଷ୍ଟେଟ ର ମିଶିକି ଷ୍ଟେକ୍ ଥାଏ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛିଟା ଷ୍ଟେକ୍ ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟର କିଛିଟା ଷ୍ଟେକ୍ ଥାଏ। ମୁଁ ଏ କ୍ୱେଶ୍ଚିନ୍ଟା ପଚାରିଥିଲି। ସମସ୍ତେ ବୁଝିପାରିଲେ କ୍ୱେଶ୍ଚିନ୍ଟା କଣ ପଚାରିଥିଲି? ଧନୀ, ହଁ, ମାନେ ସେଇ ଟାଇପର, ମାନେ ଗୋଟେ ବହୁତ କ'ଣ ଏକ୍ସଟ୍ରିମ ଲେଭେଲର ବହୁତ ବଡ ଆୱାର୍ଡ ଟାଇପର। ତେଣୁ ସେଇ ଜିନିଷ କଥା ଲେଖା ହେଇଛି। ତେଣୁ ଆମ ଯୋଉ ରୟାଲ ସୋସାଇଟି ଆୱାର୍ଡ ଗୋଟେ, ତେଣୁ ଏଇଟା ଦିଆଯାଏ କୋଉ ଫିଲ୍ଡରେ ନା ସାଇନ୍ସରେ, ସାଇନ୍ସ, ମେଡିସିନ, ଠିକ ଅଛି? ସାଇନ୍ସ, ମେଡିସିନ ଏଇ ସବୁ ଫିଲ୍ଡରେ ଆମର ଦିଆଯାଏ। ସାଇନ୍ସ, ମେଡିସିନ, ଇଞ୍ଜିନିୟରିଂ, ଠିକ ଅଛି? ଆଉ କ'ଣ? ମ୍ୟାଥମେଟିକ୍ସ, ଇଞ୍ଜିନିୟରିଂ, ମ୍ୟାଥମେଟିକ୍ସ, ଏଇ ଫିଲ୍ଡରେ ସବୁ ଦିଆଯାଏ। ତେଣୁ ଆଙ୍କ ନାମ ମନେ ରଖିବ, ମହିନ୍ଦ୍ର ଅଗ୍ରୱାଲ। ଆଙ୍କୁ ବହୁତ ଆମ ଇଣ୍ଡିଆର ଇଏ ଆମର କ'ଣ କହିଲ, ଯୋଉ କ'ଣ ଆମର ପଦ୍ମଶ୍ରୀ ଆୱାର୍ଡ ମଧ୍ୟ ମିଳିସାରିଛି। ଆମ ପଦ୍ମଶ୍ରୀ ଆୱାର୍ଡ ମଧ୍ୟ ମିଳିସାରିଛି ତାଙ୍କୁ। ଯଦି ମନେ ରଖିବ, ପଦ୍ମଶ୍ରୀ ଆୱାର୍ଡ 2013ରେ ମିଳିଛି, ଠିକ ଅଛି? 2013ରେ ଆଉ ଗୋଟେ ଆୱାର୍ଡ ମଧ୍ୟ ତାଙ୍କୁ ମିଳିଛି। ଆଉ ଗୋଟେ ଆୱାର୍ଡ ଦେଖିବ ଯଦି ଆମର କ'ଣ, ଗୋଲ୍ଡେନ ପ୍ରାଇଜ ଆୱାର୍ଡ 2026ରେ ମିଳିଛି। ପଦ୍ମଶ୍ରୀଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବୋଧେ ମେଜର ପୋର୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ମନେ ରଖ, ସେଣ୍ଟ୍ରାଲ ପୋର୍ଟ ଆମର ମେଜର ପୋର୍ଟ ଆମର, ଠିକ ଅଛି? ମେଜର ପୋର୍ଟ ଗୁଡାକ ସବୁବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସେ, ଆଉ ଯୋଉ ଛୋଟ ଛୋଟ ପୋର୍ଟ ଗୁଡାକ ସେଟା ସବୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ହାତରେ ଆସେ। କେବେ ଭାବିବନି ଯେ ମନେକର ଆନ୍ଧ୍ରପ୍ରଦେଶର ଗୋଟେ ମେଜର ପୋର୍ଟ ଅଛି କି ମହାରାଷ୍ଟ୍ରରେ। ମତେ ରିସେଣ୍ଟଲି ଗୋଟେ ମହାରାଷ୍ଟ୍ରର ମେଜର ପୋର୍ଟ ଆମର ଏବେ ଗୋଟେ ରିସେଣ୍ଟଲି ନ୍ୟୁଜରେ ଥିଲା, ତା ନାଁ କ'ଣ ମତେ କହିଲ? ତା ନାଁ ମତେ କ'ଣ କୁହ? କୋର୍ଟ ଭଳିଆ ଶୁଭୁଛି। ଆଚ୍ଛା, କ'ଣ କହୁଥିଲି, ମେଜର ପୋର୍ଟ ଗୁଡାକ ସପୋଜ ମହାରାଷ୍ଟ୍ର ଅଛି, ତାହେଲେ ମହାରାଷ୍ଟ୍ର ଷ୍ଟେଟ ଗଭର୍ଣ୍ଣମେଣ୍ଟ ତାର ଷ୍ଟେକ୍ଟା ମହାରାଷ୍ଟ୍ର ଷ୍ଟେଟ ଗଭର୍ଣ୍ଣମେଣ୍ଟ ପାଖରେ ନଥିବ। କାହା ପାଖରେ ଥିବ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ଥିବ, ଠିକ ଅଛି? ଭାବିବନି ଯେ ଷ୍ଟେଟର ଅଛି ବୋଲି। ଷ୍ଟେଟର ଷ୍ଟେକ୍ କିଛି ନଥାଏ, ମେଜର ପୋର୍ଟ ଗୁଡାକ ଯୋଉଗୁଡାକ ଥାଏ। ଚલો next. Professor Salim Abdul Karim and Professor Kirtan Dheda, two Indian origin public health scientists, received South African highest civilian honor Order of, ଏଇଟା ମନେ ରଖ, ଆୱାର୍ଡଟା ସମସ୍ତେ ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ ତମମାନଙ୍କ ପାଇଁ। ଅର୍ଡର ଅଫ କ'ଣ ଲେଖା ହେଇଛି? ମାପୁଙ୍ଗୁବୀ, ଠିକ ଅଛି? ତାଙ୍କ ସାଉଥ ଆଫ୍ରିକାନ ଲାଙ୍ଗୁଏଜ ତାଙ୍କର। ତେଣୁ ମନେ ରଖିବ, ଏଇଟା ହଉଛି ହାଇଏଷ୍ଟ ଅନରି ଆୱାର୍ଡ କୋଉ କଣ୍ଟ୍ରିର? କ୍ୱେଶ୍ଚିନ୍ ପଚାରିଦବ ଏଇଟା, ଅର୍ଡର ଅଫ ମାପୁଙ୍ଗୁବେ କୋଉ କଣ୍ଟ୍ରିର ଗୋଟେ ହାଇଏଷ୍ଟ ଅନରି ଆୱାର୍ଡ? କୋଉ କଣ୍ଟ୍ରିର ହାଇଏଷ୍ଟ ଅନରି ଆୱାର୍ଡ ନା ସାଉଥ ଆଫ୍ରିକାର। ମନେ ରଖିବ, ସାଉଥ ଆଫ୍ରିକାର। ଚାଲ ଡିକୋଡ କରିବା ଯେ କ'ଣ ଏ ଆମର ଯୋଉ ଏଇ ଆୱାର୍ଡଟା କ'ଣ, ଆଙ୍କୁ କ'ଣ ପାଇଁ ଦିଆଯାଇଛି, ଆମ ଇଣ୍ଡିଆନ ଅରିଜିନର, ପୁଣି ଇଣ୍ଡିଆନ ଅରିଜିନର କ'ଣ ପାଇଁ ଦିଆଯାଇଛି, ଠିକ ଅଛି? ଦେଖ, ଫାର୍ଷ୍ଟ କଥା ହଉଛି ଏଇ ଦିଟା ଏ ଆୱାର୍ଡଟା ବୁଝ। ଏଇ ଯୋଉ ଆୱାର୍ଡଟା, ଦିଟା ଆୱାର୍ଡ ଦିଆଯାଏ। ଗୋଟେ ହଉଛି କ'ଣ ନା ଗୋଲ୍ଡ, ଆଉ ଗୋଟେ କ'ଣ ନା ସିଲଭର, ଠିକ ଅଛି? ଗୋଲ୍ଡ ଆଉ ସିଲଭର ଆୱାର୍ଡ ଦିଆଯାଏ, ଅର୍ଡର ଅଫ ମାପୁଙ୍ଗୁବେ, ଯୋଉଟା କି ସାଉଥ ଆଫ୍ରିକାର ଗୋଟେ ହାଇଏଷ୍ଟ ଅନରି ଆୱାର୍ଡ। ତେଣୁ ସଲିମ ଅବଦୁଲ କରିମ, ଠିକ ଅଛି? ତାଙ୍କ ନାଁ ସଲିମରେ ସର୍ଟରେ ଲେଖୁଛି, ସଲିମ ଜି ଆମର। ସଲିମ ଜୀଙ୍କୁ କ'ଣ ମିଳିଛି? କୋଉ ଆୱାର୍ଡ ମିଳିଛି ନା ଗୋଲ୍ଡ ଆୱାର୍ଡ ମିଳିଛି। କୋଉଥିପାଇଁ ତାଙ୍କୁ ଗୋଲ୍ଡ ଆୱାର୍ଡ ମିଳିଛି ନା ମୋଷ୍ଟଲି ଆୱାର୍ଡଟା ଯୋଉ ମିଳେ ସାଉଥ ଆଫ୍ରିକାର ଡାଇରେକ୍ଟ ତମେ ଯଦି କିଛି ପ୍ରଫିଟ କରୁଛ କିମ୍ବା ଇନଡାଇରେକ୍ଟଲି ସାଉଥ ଆଫ୍ରିକାର ଏବଂ ଅଲ୍ ଓଭର ୱାର୍ଲଡ ୱାଇଡରେ ତମେ କିଛି ଇମ୍ପାକ୍ଟ ଆଣିଛ, ତାହେଲେ ତମକୁ ଏ ଆୱାର୍ଡଟା ମିଳିଯାଏ from South African highest honorary award. ତେଣୁ ସଲିମ ଜୀଙ୍କୁ ଆମର ସଲିମ ଅବଦୁଲ କରିମଙ୍କୁ ମିଳିଛି କୋଉଥିପାଇଁ ନା HIV, ଆମର HIV ଅର ଏଡ୍ସ, ଠିକ ଅଛି? ଆଉ ଆମର କୋଭିଡ-19 ଟାଇମରେ ବହୁତ ଗୁଡେ କାମ କରିଛନ୍ତି ଇଏ। HIV ଏଡ୍ସରେ ବହୁତ ରିସର୍ଚ୍ଚ କରିକି ବହୁତ ଗୁଡେ ମିନିଂଫୁଲ ଜିନିଷ ମଧ୍ୟ ଦେଇଛନ୍ତି ଆମ ସୋସାଇଟିକୁ। ତେଣୁ ସେଥିପାଇଁ ତାଙ୍କୁ କ'ଣ ମିଳିଛି ନା ଗୋଲ୍ଡ। କହିଲି ତମକୁ ଦିଟା ଆୱାର୍ଡ, ଗୋଟେ ଗୋଲ୍ଡ ଆଉ ଗୋଟେ ସିଲଭର। ଆଙ୍କୁ ମିଳିଛି କ'ଣ? ଗୋଲ୍ଡ ମିଳିଛି, ଠିକ ଅଛି? କ'ଣ ମିଳିଛି ନା ଗୋଲ୍ଡ ମିଳିଛି। ଆଉ ସେକେଣ୍ଡ ଦେଖ, ତାଙ୍କୁ ସିଲଭର ମିଳିଛି। କାହାକୁ? ଆମର କୀର୍ତ୍ତନ ଜୀକୁ ଆମର କ'ଣ ମିଳିଛି ନା ସିଲଭର ମିଳିଛି। ଆଙ୍କୁ ସିଲଭର ମିଳିଛି କ'ଣ ପାଇଁ? ଆମର ଟିବି ଥାଏ, ଠିକ ଅଛି? ଯେତେକ ସବୁ ଆମର ଟ୍ୟୁବରକୁଲୋସିସ୍, ମାନେ ଆମର ମେଜରଲି ଯଦି ଆମେ ଷ୍ଟଡି କଥା ଦେଖିବା, ଷ୍ଟଡି ହଉଛି କ'ଣ ନା ପଲମୋଲୋଜି, ଠିକ ଅଛି? ମତେ କିଏ କହିପାରିବ କହିଲେ, ପଲମୋଲୋଜି ଆମର କୋଉ ଇଣ୍ଟରନାଲ ଅର୍ଗାନର ଷ୍ଟଡି ପଲମୋଲୋଜି? କହିଲେ ମତେ। ଆମର ଏ ନାଁ ଶୁଣିଛ, ଯେ ପଲମୋନାରୀ ଇନଫେକ୍ସନ କିମ୍ବା ପଲମୋନାରୀ କ'ଣ ପଲମୋନାରୀ ଇନଫେକ୍ସନ ଶୁଣେ କି ପଲମୋନାରୀ କ'ଣ ଗୋଟେ ଡିପାର୍ଟମେଣ୍ଟ ବି ଥାଏ ମେଡିକାଲ ମାନଙ୍କରେ, ତମେ ଯାଇକି ଦେଖିଥିବ ପଲମୋଲୋଜି। ତାହେଲେ ତା ଅର୍ଥ କ'ଣ କୁହ ମତେ? ପଲମୋଲୋଜି ଅର୍ଥ ଏନିୱାନ୍? ପଲମୋଲୋଜି ଅର୍ଥ ସାଇନ୍ସ କିଏ ଅଛ? ଇଏ ମୋଷ୍ଟଲି ଆଉ ଗୋଟେ କଥା ମନେ ରଖ, ଇଏ ଯୋଉ ଆଙ୍କର ଷ୍ଟଡିଟା ଯୋଉ ଆମର ଏଇଟା ଯୋଉ ଆଙ୍କର ଏପିଡେମୋଲୋଜି, ଠିକ ଅଛି? ଏପିଡେମୋଲୋଜି ମାନେ କ'ଣ ମୁଁ କହିଦଉଛି। ଏଇଟା ଟିକେ ଡିଫିକଲ୍ଟ ମେ ବି ହବ, ଜାଣିଥିବ ମେ ବି। ଏପିଡେମୋଲୋଜି ମାନେ ହଉଛି କ'ଣ କହିଲ? ମନେକର ତମେ ଦେଖିଥିବ ଗୋଟେ, ତମେ ଛୋଟବେଳେ ପଢିଲା ବେଳେ ଦେଖିଥିବ, ଗୋଟେ ଡିଜିଜ୍ ଦିଆଯାଇଥିବ, ଡିଜିଜରେ ଲେଖା ହେଇଥିବ ଯେ ଏଇଟା ଏଇ ଜାଗାରୁ ଗ୍ରୀକର ଏଇ ୱାର୍ଡରୁ ବିଲଙ୍ଗ କରୁଛି, ସେଇଟାକୁ ଦିଟା ଭାଙ୍ଗିକି ଦିଆଯାଇଥାଏ, ଠିକ ଅଛି? ତେଣୁ ସେଇ ଟାଇପର ମୋଷ୍ଟଲି ଏପିଡେମୋଲୋଜି ମାନେ ଗୋଟେ ସର୍ଟନ ରିଜିଅନ, ଗୋଟିଏ ରିଜିଅନରେ କୋଉ କୋଉ ଲୋକମାନଙ୍କୁ ଆଫେକ୍ଟ କରିଛି, ସେମାନଙ୍କୁ ସେ ଟାର୍ଗେଟ କରିକି ହୁ, ହ୍ୱେୟାର, when, ହାଉ ଏ ଜିନିଷର ଷ୍ଟଡି କରାଯାଏ ଗୋଟେ ସର୍ଟନ ଡିଜିଜ୍ ଉପରେ, ତାକୁ କୁହାଯାଏ ଏପିଡେମୋଲୋଜି। ତେଣୁ ଏପିଡେମୋଲୋଜିଟା ହଉଛି କାହା ସହିତ, ମାନେ କିଏ କରିଛନ୍ତି ନା ଆମର ସଲିମ ଅବଦୁଲ କରିମ, ଠିକ ଅଛି? ଇଏ ସଲିମ ନାଁଟା ପଢିଲା ବେଳକୁ ମୋର ଗୋଟେ ୱାର୍ଡ ମନକୁ ପଳେଇଆସୁଛି, ସଲିମ ଲଙ୍ଗଡା। କୋଉ ଗୋଟେ ଫିଲ୍ମରେ ଥିଲା ଗୋଟେ ସଲିମ ଲଙ୍ଗଡା, ଗୋଟେ ମନେ ପଡୁଛି। ପଲମୋଲୋଜି ଜଣେ ଲେଖିଲା ଲଙ୍ଗସ, ଧରିତ୍ରୀ କରେକ୍ଟ ଆନ୍ସର ଲଙ୍ଗସ। ଆମର ପଲମୋନାରୀ ଜିନିଷଟା କାହା ସହିତ ଆସୋସିଏଟେଡ ନା ଲଙ୍ଗସ ସହିତ ଆସୋସିଏଟେଡ। ତେଣୁ ଆମର ଇଏ ଟ୍ୟୁବରକୁଲୋସିସ୍ ହେଇଗଲା, ଆମର ରେସ୍ପିରେଟୋରୀ ସିଣ୍ଡ୍ରୋମ ଯେକୌଣସି ଜିନିଷରେ। ତେଣୁ ଏ ହିଁ ଷ୍ଟଡି କରିଛନ୍ତି କିଏ ନା ଆମର କୀର୍ତ୍ତନ ଧେଡ଼ା। ତେଣୁ ତାଙ୍କୁ ସିଲଭର ଆୱାର୍ଡ ମିଳିଛି। ଏଇଟା ମନେ ରଖିବ। ବୁଝିପାରିଲ ସମସ୍ତେ ଏପିଡେମୋଲୋଜି ଆଉ ପଲମୋଲୋଜି ସମସ୍ତେ ବୁଝିପାରିଲ ନା କାହାର କଣ ଡାଉଟ ରହିଲା କୁହ? ବୁଝିପାରିଲ ସମସ୍ତେ ନା କାହାର କଣ ଡାଉଟ ରହିଲା କୁହ? ଚାଲ ନେକ୍ସଟ ଦେଖିବା, ଯଦି କଣ ବୁଝିପାରିଲେନି ମତେ କୁହ। Launch of Sanghamitra Yard 3039 next generation offshore patrol vessel. First ବୁଝ ମୁଁ କଣ କହିଦଉଛି ତମକୁ ଆଗ, ମୁଁ ଜିନିଷଟା ବୁଝିବା ଆଗ। ଏଇଟା ବୁଝ, ଏ ଯୋଉ ବ୍ରାକେଟରେ ଲେଖା ହେଇଛି next generation offshore patrol vessel. Offshore patrol vessel ମାନେ କଣ ନା ଆମର ମାନେ ସି, ଆମର ଯୋଉ ସି ବହୁତ ଭିତରେ, ସମୁଦ୍ରର ବହୁତ ଭିତର ଏରିଆ ଗୁଡାକରେ ପେଟ୍ରୋଲିଂ କରାଯିବ, ଠିକ ଅଛି? ପେଟ୍ରୋଲିଂ କଣ ପାଇଁ ନା ଆମ ବର୍ଡର ହେଇଗଲା, କୌଣସି ଇଲିଗାଲ ମାଇଗ୍ରାଣ୍ଟ କେହି ଆସୁନାହାନ୍ତି ତ, କୌଣସି ଡ୍ରଗ ସପ୍ଲାଏ, କୌଣସି ୱେପନ ରେଭେଲିୟନ କିଛି ସେମିତି ଜିନିଷ ହଉନି ତ, ସେଥିପାଇଁ ଯୋଉ ଭେସେଲ ଆମର ପେଟ୍ରୋଲିଂ କରିବା ପାଇଁ ଯାଏ ତାକୁ ଆମେ କୁହାଯାଏ କଣ? ଅଫସୋର ପେଟ୍ରୋଲ ଭେସେଲ ବୋଲି କୁହାଯାଏ। ତେଣୁ ସେଟା ରିସେଣ୍ଟଲି ଇଣ୍ଡିଆନ ଆମ ନାଭିକୁ ଦିଆଯାଇଛି। ତା ନାଁ ମନେ ରଖ କଣ? ସଂଘମିତ୍ରା। ଏ ସଂଘମିତ୍ରା ନାଁଟା ମତେ କହିଲ, ଯୋଉମାନେ କିଏ ଜିଏସ୍ ପଢିଥିବ ଜାଣିଥିବ ତମେ, ସଂଘମିତ୍ରା ନାଁଟା ଆମ କାହା ସାଙ୍ଗରେ, ହିଷ୍ଟ୍ରି ସାଙ୍ଗରେ ଆମର ଟିକେ ଆସୋସିଏଟେଡ। ସଂଘମିତ୍ରା ଜଣେ ଫେମସ ପର୍ସନଙ୍କ ସହିତ ଆସୋସିଏଟେଡ। ମୁଁ ଡାଇରେକ୍ଟ ନାଁକୁ ନାଁ କଲେ ତମେ ଜାଣିଦବ। ମତେ କମେଣ୍ଟ ସେକ୍ସନରେ କୁହ, ସଂଘମିତ୍ରା ଆମ ହିଷ୍ଟ୍ରିରେ କୋଉଠୁ ଶୁଣିଛେ? ତାରି ନାଁ ଅନୁସାରେ ଆମର ଦିଆଯାଇଛି, କହିବାକୁ ଗଲେ ତାଙ୍କରି ନାଁ ଅନୁସାରେ ଦିଆଯାଇଛି। ନାଁଟା ମନେ ରଖ, ଇମ୍ପୋର୍ଟାଣ୍ଟ ହଉଛି ଏଇଟା। କଣଟା ନା ୟାର୍ଡ 3039, ଠିକ ଅଛି? ୟାର୍ଡ 3039 ହଉଛି ଇମ୍ପୋର୍ଟାଣ୍ଟ, ଯୋଉଟା କି ମୋଷ୍ଟଲି ଆମର ଯଦି ଦେଖିବ ଅଫସୋର ପେଟ୍ରୋଲ ଭେସେଲ ଦିଟା ଆମର ବିଲ୍ଡ କରାଯାଉଛି। ବର୍ତ୍ତମାନ ଗୋଟେ ଡେଲିଭରି ହେଇଗଲା, ତା ନାଁଟା ଯୋଉଟା ଡେଲିଭର୍ଡ ହେଲା ଆମର, ଏଇଟା ମୁଁ କୋଲକାତା ବନେଇଛି, ଠିକ ଅଛି? ଆମର କୋଲକାତାରେ ଆମର ବନିଆ ହେଇଛି, ଯୋଉଟା କି ତା ନାଁ ହଉଛି ୟାର୍ଡ 3039। ଆଉ ଅଲଗା ଯୋଉଟା ବନିଆ ଯାଉଛି ତାର ସେଇଟା ଆମର କିଏ ବନେଇବ ନା ଆମର ଗୋଆ ସିପୟାର୍ଡ ଲିମିଟେଡ, ଠିକ ଅଛି? ଗୋଆ ସିପୟାର୍ଡ ଲିମିଟେଡ, ଗୋଆ। କୋଲକାତାରେ କିଏ ବନେଇଥିବ ମତେ କହିଲ? କୋଲକାତାରେ ମୁଁ ସର୍ଟ ଫର୍ମ ଲେଖିଥିଲି, ତମେ ଫୁଲ ଫର୍ମ ମତେ କହିଲ। GRSE ଆମର, ହଁ GRSE, GRSE ମତେ ଫୁଲ ଫର୍ମ ସମସ୍ତେ କୁହ, ଯୋଉଟା କି ଆମର ଏବେ ଡେଲିଭର୍ଡ ହେଇଛି ଅଲରେଡି ଲେଖା ହେଇଛି ଦେଖ କୋଉଠି? କୋଲକାତା। ତେଣୁ ଏଇଟା ଇଏ ହିଁ ବନେଇଛି GRSE। ତମେ ସମସ୍ତେ କମେଣ୍ଟ ସେକ୍ସନରେ ମତେ କୁହ ଫୁଲ ଫର୍ମ କଣ। ଆଉ ଗୋଟେ ଯୋଉଟା ୟେଟ୍ ଟୁ ବି ଡେଲିଭର୍ଡ, ଆମର ଦିଟା ତ ମୁଁ କହିଲି ନା, ଆଉ ଗୋଟେ ଯୋଉଟା ଡେଲିଭର୍ଡ ହେଇନି, ୟେଟ୍ ଟୁ ବି ଡେଲିଭର୍ଡ, ସେଟା ଆମର ଗୋଆ ସିପୟାର୍ଡ ଲିମିଟେଡ ଗୋଆରେ ଆମର ବନୁଛି, ଠିକ ଅଛି? ବସ୍ ଏଇଟା ତମ ପାଇଁ ଇମ୍ପୋର୍ଟାଣ୍ଟ, ଆଉ କିଏ ବନେଇଛି ଏଇଟା ତମ ପାଇଁ ଇମ୍ପୋର୍ଟାଣ୍ଟ। କୁହ ସମସ୍ତେ। ସମ୍ରାଟ ଅଶୋକ ଡଟର, କରେକ୍ଟ ଆନ୍ସର। ଆମ ଅଶୋକଙ୍କର ଝିଅଙ୍କୁ ଆମେ କହୁଛେ ସଂଘମିତ୍ରା, ତାଙ୍କରି ନାଁ ଅନୁସାରେ ଆମର ହେଇଛେ, ଠିକ ଅଛି? ମନେ ରଖିବ, ଏଇଟା ବି କ୍ୱେଶ୍ଚିନ୍ ଡାଇରେକ୍ଟଲି ପଚାରିବନି, ଫିର ବି ମନେ ରଖିଦେଇଥାଅ। Cockroach Janta Party, hello sir, hi hi. Cockroach Janta Party, welcome to Vidyasagar YouTube classes. କଣଟା ପଚାରିଥିଲି ତମକୁ? ହଁ, ମତେ ଆର କମେଣ୍ଟ ସେକ୍ସନ ଆନ୍ସର ଦିଅ, ଆମେ ନେକ୍ସଟ କୁ ମୁଁ ଯାଉଛି। ଇଏ ଲାଇନଟା କୁଆଡେ ଗଲା? Parag Agrawal launches index of creator compensation. ଦେଖ, ପରାଗ ଅଗ୍ରୱାଲ ଆମର ଇଏ କଣ ଥିଲେ କହିଲ? ଜାଣିଛ, ମନେ ଅଛି ଇଏ କଣ ଥିଲେ? ଆମର ଆଗରୁ ଯୋଉ ଟ୍ୱିଟର ଥିଲା, ଟ୍ୱିଟର ଫର୍ମର ସିଇଓ ଇଏ, ଠିକ ଅଛି? ଫର୍ମର ସିଇଓ ଅଫ ଟ୍ୱିଟର, ତାଙ୍କ ନାଁ ମନେ ରଖିବ। ଦେଖୁନ, ତାଙ୍କ ନାଁ ସେ ଲେଖା ହେଇଛି, ମୁଁ ଏଠି ଲେଖୁଛି ଫର୍ମର ସିଇଓ ଅଫ ଟ୍ୱିଟର। ବର୍ତ୍ତମାନ ବାସ୍ ଜିନିଷଟା ବୁଝ, ଏଥିରେ କିଛି ମେଜର ଜିନିଷ ନାହିଁ, ସିଙ୍ଗଲ ଲାଇନର ଜିନିଷ। କଣ ଲଞ୍ଚ କରୁଛ, ନାଁଟା ମନେ ରଖ, ଇଣ୍ଡେକ୍ସ ଫର କ୍ରିଏଟର କମ୍ପେନସେସନ।
କମ୍ପେନସେସନ ମାନେ କ'ଣ? ସପୋଜ କ୍ରିଏଟର କିଏ ଜଣେ, garden research, ship builders and engineering. ଠିକ ଅଛି, ଠିକ ଅଛି। ଆଜି କ'ଣ ହେଇଛି? ଆଜି ପିଲା ପୁରା ନାହାନ୍ତି କହିବାକୁ ଗଲେ, ପୁରା ନେଗ୍ଲିଜିବୁଲ ପିଲା ପୁରା। କ'ଣ ସମସ୍ତେ ଟିକେ ସେୟାର କର ସମସ୍ତେ ଯୋଉମାନେ ଦେଖୁଛ। ହଁ, ଦେଖ, ପରାଗ ଅଗ୍ରୱାଲ ଲଞ୍ଚେସ୍ କ'ଣ କରିଛନ୍ତି ନା index for creator compensation. Compensation କ'ଣ ନା ମାନେ ସପୋଜ ତମେ ଗୋଟେ ବହୁତ ପରିଶ୍ରମ କରିକି, ବହୁତ ଜିନିଷ କରିକି ତମେ ଗୋଟେ କଣ୍ଟେଣ୍ଟ ବନେଇଛ। ତମେ ଯଦି କଣ୍ଟେଣ୍ଟ ବନେଇଛ ଏବଂ ତମକୁ ସେ କଣ୍ଟେଣ୍ଟଟାକୁ ଅଲଗା କିଏ ଜଣେ ବାସ୍ କିଛି ସିଏ ନିଜେ କିଛି ବନେଇନି, ବାସ୍ ଏଆଇ ଜେନେରେଟେଡ କରିକି, ଏଆଇ ଜେନେରେଟ କରିକି ତାର ପକେଇ ଦେଇଛି। ତା ଅର୍ଥ କ'ଣ ହବ ତାହେଲେ? ଯଦି ଏଆଇ ଜେନେରେଟେଡ କରି ପକେଇ ଦଉଛି, ତାହେଲେ ତମ ଜିନିଷଟା ଅରିଜିନାଲଟା ତ ତମର ନା, ତାହେଲେ ତମକୁ କ'ଣ ମିଳିବ ନା କ୍ରିଏଟର କମ୍ପେନସେସନ ମିଳିବ, କିଛି ଆମାଉଣ୍ଟ ମିଳିବ। ସେଟା ତାଙ୍କର ସିଏ ତାଙ୍କର ଦେଖିକି କେତେ କ'ଣ ମିଳିବ, ମିଳିବ କି ନାହିଁ, ସେ ତାଙ୍କର ସେଟା ଷ୍ଟଡି କରିବେ। ତ ଏଟା କିଏ ଆଣିଛନ୍ତି? ପରାଗ ଅଗ୍ରୱାଲ। Parag Agrawal launches index for creator compensation. Okay, ପ୍ରଣାମ ପ୍ରଣାମ। ଚलो, the National Commodities and Derivatives Exchange, NCDEX, ଠିକ ଅଛି, ତା ଫୁଲ ଫର୍ମଟା ମନେ ରଖ। The National Commodities and Derivatives Exchange recently announced the launch of the India's first SEBI approved exchange trade weather derivatives contract named Rain Mumbai. ଦେଖ, ଫାର୍ଷ୍ଟ ଜିନିଷ କ'ଣ କ'ଣ ମନେ ରଖିବାର, ମୁଁ ତମ ଜିନିଷ ବୁଝେଇ ଦଉଛି, କନଫ୍ୟୁଜନ ହବନି। ତିନି ଚାରିଟା ଜିନିଷ ଏଥିରେ ମନେ ରଖିବାର ଅଛି as in the point of view of current affairs. କିଏ ଏଇଟା ଲଞ୍ଚ କରିଛି, କିଏ ଆଣିଛି ନା National Commodities and Derivative Exchange। ଏଇଟା ମନେ ରଖ। ଡେରିଭେଟିଭ ୱାର୍ଡ ବି ତମକୁ ବୁଝିବାକୁ ପଡିବ, ମୁଁ ବୁଝେଇଦେବି ତମକୁ, ଟିକେ ରୁହ। National Commodities and Derivative Exchange କାହା ସହିତ ପାର୍ଟନରସିପ କରିଛି ନା ଆମର ଷ୍ଟକ୍ ଏକ୍ସଚେଞ୍ଜ ବୋର୍ଡ ସାଙ୍ଗରେ, ସେବି ସାଙ୍ଗରେ। କ'ଣଟା ଲଞ୍ଚ କରିଛି ନା ରେନ୍ ମୁମ୍ବାଇ। ଏଇ ତିନିଟା ୱାର୍ଡ ତମେ ମନେ ରଖିଦିଅ। National Commodities and Derivative Exchange ବନେଇଛି କାହା ସହିତ ନା ସେବି ସହିତ। ସେବି କାହା ସହିତ ପାର୍ଟନରସିପ, ଏଇଟା ବି ମନେ ରଖ, ଆଇଆଇଟି ମୁମ୍ବାଇ। ବନେଇଛି ଆଇଆଇଟି ମୁମ୍ବାଇ, କାହା ସହିତ ମିଶିକି? ସେବି ସହିତ। ଏଇଟା ହିଁ ମନେ ରଖ, ଆଇଆଇଟି ମୁମ୍ବାଇ। କ'ଣ ନା ରେନ୍ ମୁମ୍ବାଇ। କ'ଣ ନା ରେନ୍ ମୁମ୍ବାଇ। ଠିକ ଅଛି, ସମସ୍ତଙ୍କୁ କ୍ଲିୟର ଦେଖାଯାଉଛି ତ? ଲାଇଟ୍ ନାହିଁ, ଲାଇନ୍ କଟିଯାଇଛି, ଆମେ ସେମିତିରେ କ୍ଲାସ୍ କରୁଛେ, ଲାଇନ୍ କଟିଯାଇଛି। ସମସ୍ତଙ୍କୁ ଠିକ ସେ କ୍ଲିୟର ଦେଖାଯାଉଛି ତ? ଯଦି କିଛି ଦେଖାଉନି ମତେ କୁହ ସମସ୍ତେ। ଯଦି ଦେଖାଉନି ମୁଁ କ୍ଲାସ୍ ଅଲଗା ରୁମକୁ ପଳେଇବି। ଅଲଗା ରୁମକୁ ଯିବାକୁ ଏଇଥିପାଇଁ ଚାହୁଁନି, ପୁଣି ଏଠି ବନ୍ଦ କର, ପୁଣି ସେଠି ଷ୍ଟ୍ରିମିଂ ଷ୍ଟାର୍ଟ କର, ସେଥିପାଇଁ ମୁଁ ଯାଉନି। ଯଦି ଲାଇଟ୍ ଫାଇଟ୍ କମ୍ ହଉଛି, ତମକୁ ଦେଖାଯାଉନି, ମାନେ ତମକୁ ଏଇଟା ଦେଖାଯିବାର ଅଛି, ମୁଁ ନ ଦେଖାଯାଉ ଚଳିବ, ଏଇଟା ଦେଖାଯିବାର ଅଛି। ପ୍ରଣାମ ପ୍ରଣାମ। ଓକେ, ଦେଖ, ଏଇ ଜିନିଷର ମାନେ ହଉଛି କ'ଣ? ମୋଷ୍ଟଲି ତମେ ଯଦି ନର୍ମାଲି ଜେନେରାଲାଇଜ ୱେରେ ଯଦି କହିବ, ଜେନେରାଲାଇଜ ୱେରେ ଯଦି ତମେ କହିବ, ଆର ମାନେ ହଉଛି କ'ଣ ନା ତମେ ଯଦି ଅନପ୍ରେଡିକ୍ଟେବୁଲ କିଛି ୱେଦର ହେଇଛି, ସେ ଯେକୌଣସି ୱେଦର ହଉ, ମାନେ ତମ ସାଇକ୍ଲୋନ ହଉ, ରେନଫଲ୍ ହଉ, ଆମର ୱିଣ୍ଡ ଯାହା ବି ଆମର ଯେ ଟର୍ନାଡୋ, ଯେକୌଣସି ଜିନିଷ ହଉ, ଯଦି କୌଣସି ଅନପ୍ରେଡିକ୍ଟେବୁଲ ୱେଦର କଣ୍ଡିସନ ଯୋଗୁରୁ ତମର କିଛି ଲସ୍ ହେଇଛି, ତମେ ଯେକୌଣସି ଫିଲ୍ଡରୁ ବିଲଙ୍ଗ କରୁଥା, ଯେକୌଣସି ଟୁରିଷ୍ଟ ହଉ, ମାନେ ଟୁରିଷ୍ଟ ଡିପାର୍ଟମେଣ୍ଟ ହେଇଗଲା, କମର୍ସ ଡିପାର୍ଟମେଣ୍ଟ ହେଇଗଲା, କି ଯେକୌଣସି ଡିପାର୍ଟମେଣ୍ଟ ଆମର ଅଛି, ସବୁ ଡିପାର୍ଟମେଣ୍ଟ ଅଣ୍ଡରରେ ଯଦି ଅନପ୍ରେଡିକ୍ଟେବୁଲ ୱେଦର କଣ୍ଡିସନ ଯୋଗୁଁ ତମର କିଛି ଲସ୍ ହଉଛି, ତାହେଲେ ତମେ କ'ଣ କର, ତମକୁ ଭରପାଇ ମିଳିବ। ଠିକ ଅଛି, ତମର ଏଇଟା ତମେ କ'ଣ କରିପାରିବ ନା ଯୋଉ ରେନ୍ ମୁମ୍ବାଇ ହଉଛି ଗୋଟେ ଟାଇପର, ତମେ ଇନଭେଷ୍ଟ ସେଥିରେ ଗୋଟେ ଟାଇପର ତମେ କରିପାରିବ। ରେନ୍ ମୁମ୍ବାଇ ଯୋଉଟା କି ହଉଛି କ'ଣ ଡେରିଭେଟିଭ୍ସ। ଡେରିଭେଟିଭ୍ସ ମାନେ କ'ଣ କହିଲେ, ତମେ ଯଦି ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିଥିବ, ଡେରିଭେଟିଭ୍ସ ମାନେ ତମେ ବହୁତ ବହୁତ ଭଲସେ ଜାଣିଥିବ। ଡେରିଭେଟିଭ୍ସ ମାନେ ସପୋଜ ଗୋଟେ ଷ୍ଟକ୍ର ଭ୍ୟାଲୁ କେତେ ବଢୁଛି, କେତେ କମୁଛି, ତାର ପ୍ରିଭିୟସ ଫାଇନାନ୍ସିଆଲ ଆମର ଇଏ କେତେ ଅଛି, ପ୍ରିଭିୟସ ଫାଇନାନ୍ସ କ୍ୱାର୍ଟରର କେତେ ଅଛି, ପ୍ରିଭିୟସ ଫାଇନାନ୍ସ ମନ୍ଥର କେତେ ଅଛି, ତେଣୁ ସବୁ ଜିନିଷ ଗୁଡାକ ମାର୍କ କରିକି ଇନଭେଷ୍ଟମେଣ୍ଟ କରାଯାଏ। ତେଣୁ ସେଇ ଡେରିଭେଟିଭଟା ଗୋଟେ ବାହାରିଛି, ତାକୁ କୁହାଯାଉଛି ରେନ୍ ମୁମ୍ବାଇ। ବାହାର କରିଛି କିଏ? ଆମର National Commodities and Derivative Exchange। କାହା ସହିତ ନା ଫାଷ୍ଟ ସେବି ଆପ୍ରୁଭ। ସେବି କାହା ସାଙ୍ଗରେ ମିଶିକି କରିଛି ନା ଆଇଆଇଟି ମୁମ୍ବାଇ। ଠିକ ଅଛି। କ'ଣ ଲେଖିଛ? ଥମ୍ବନେଲ ତ ଆଗରୁ ଭଲ ଲାଗୁଥିଲା, ଏବେ ନ୍ୟୁ ଆସୁଛି ଡେଲି। କ'ଣ ଏମିତି ରଖି ଦଉଛନ୍ତି? ଭଲ ଲାଗୁନି? ଭଲ ଲାଗୁନି? ବାସ୍ ଫଟୋଟା ତମ ରଖିପାରୁନି। ଫଟୋଟା ମୁଁ ତମ ଖାଲି ମୋର କହିଲେ ମତେ ଟିକେ ଟାଇମ୍, ଫଟୋଟା ଖାଲି ରଖିପାରୁନି, ଫଟୋଟା ତମମାନଙ୍କର ରଖିବି। ଆଉ ବ୍ୟାକଗ୍ରାଉଣ୍ଡ ଭଲ ଲାଗୁନି, ରଖିବାନି। ତାପରେ ଆଉ କ'ଣ ଜିନିଷ ମନେ ରଖ ଏଥିରେ? ଆଉ କ'ଣ ଜିନିଷ ଦେଖି, ଆଉ କିଛି ଜିନିଷ ଏଥିରେ ନାହିଁ, ବାସ୍ ମନେ ରଖ ଏଇଟା ଯୋଉ ଷ୍ଟଡି, ଏଇଟାକୁ କିଏ କରିବ? ଆମର ମେଟ୍ରୋଲୋଜି, ଆମର ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ଆଇଏମଡି, ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଏଇଟା କରିବ। ମତେ କମେଣ୍ଟ ସେକ୍ସନ କହିଲା, ଆଇଏମଡି ଆମର କୋଉ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି? ଆଇଏମଡି ଆମର କୋଉ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି, ମତେ କମେଣ୍ଟ ସେକ୍ସନରେ କୁହ। ଆଉ ଜିନିଷ ମନେ ରଖିବାର ଅଛି କ'ଣ ନା ଆମର ଏଇଟା 2003ରେ ମୁଁ ଆମର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଏଇଟା 2003ରେ। ହେଡକ୍ୱାର୍ଟର କୋଉଠି ଅଛି ନା ମୁମ୍ବାଇରେ। ଏତେ ଜିନିଷ ମନେ ରଖିବ। ମତେ କୁହ, ଆଇଏମଡି କୋଉ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି? କୋଉ ମିନିଷ୍ଟ୍ରି ଅଣ୍ଡରରେ କୁହ ସମସ୍ତେ ମତେ, କୋଉ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି? ଚାଲ କୁହ ମତେ, ମୁଁ ନେକ୍ସଟ କୁ ଯାଉଛି। Miss Neelam Sami Rao secretly minister Sorry, secretly, sorry, I am sorry, secretary Ministry of Textile, Ministry of Textile ସେ ସେକ୍ରେଟାରୀ ଅଛନ୍ତି ମିସ୍ ନୀଲମ ସାମି, ଠିକ ଅଛି। Launches Bharat Tex 2026 mobile app। ଦେଖ, ଆମର କ'ଣ ନା ବର୍ତ୍ତମାନ ଆମର ଟେକ୍ସ ସମିଟ୍ ଯୋଉଟା ଆମର ହବାକୁ ଯାଉଛି ବର୍ତ୍ତମାନ, ଆମର ଗ୍ଲୋବାଲ ଟେକ୍ସଟାଇଲ ଇଭେଣ୍ଟ ଯୋଉଟା 14ରୁ 17 ଜୁଲାଇ, ଠିକ ଅଛି, 14 ଟୁ 17 ଜୁଲାଇ ଆମର ହବାକୁ ଯାଉଛି। କଣଟା ଆମର ହବାକୁ ଯାଉଛି ନା ଆମର ଗ୍ଲୋବାଲ ଟେକ୍ସଟାଇଲ ଇଭେଣ୍ଟ। କ'ଣ ନା ଗ୍ଲୋବାଲ ଟେକ୍ସଟାଇଲ ଇଭେଣ୍ଟ, ସେଇଥିପାଇଁ ଏ ମୋବାଇଲ ଆପ୍ଟା ବାହାରିଛି। ଗ୍ଲୋବାଲ ଟେକ୍ସଟାଇଲ ଇଭେଣ୍ଟ ଏଇଟା ଆମର ହବାକୁ ଯାଉଛି 14 ଟୁ 7 ଜୁଲାଇ। ତେଣୁ ଏଠିକି ଯୋଉମାନେ ଇନଭେଷ୍ଟର୍ସ ମାନେ ଆସିବେ କିମ୍ବା ଯୋଉମାନେ ମାନେ କ'ଣ ଯୋଉ ଇନଭେଷ୍ଟର୍ସ କି ହୋଲସେଲର ଯୋଉମାନେ ସବୁ ଆସିବେ, ସେମାନଙ୍କ ପାଇଁ ବେଟର ଜିନିଷ କ'ଣ କରିଛି ନା ଭାରତ ଟେକ୍ସ 2026 ଗୋଟେ ମନେ ରଖିବ ମୋବାଇଲ ଆପ୍ ଲଞ୍ଚ, ଯୋଉଟାକି ସେମାନଙ୍କୁ ବହୁତ ସୁବିଧା ହବ। ସେମାନଙ୍କୁ କ'ଣ ହବ ନା ସୁବିଧା ହବ। କୋଉଥିପାଇଁ ନା ଜିନିଷକୁ ପରଚେସ୍ କରିବା ପାଇଁ, ଜିନିଷ ଭିତରେ ଏକ୍ସଟ୍ରା ଇନଫର୍ମେସନ, ତାର ସବୁ ଜିନିଷ ଡିଟେଲ୍ସ ବଗେରା ଜାଣିବା ପାଇଁ। ତେଣୁ ଆମର ଗ୍ଲୋବାଲ ଟେକ୍ସଟାଇଲ ଇଭେଣ୍ଟ ପାଇଁ ଏଇଟା ଆମର ଅଣାହେଇଛି। କିଏ ଆଣିଛନ୍ତି ମନେ ରଖିବ ନା ନୀଲମ ସାମି, ଯିଏକି ଆମ ସେକ୍ରେଟାରୀ ଅଛନ୍ତି, ଠିକ ଅଛି। ଆର୍ଥ ସାଇନ୍ସ, ହଁ, କରେକ୍ଟ ଆନ୍ସର, ଆର୍ଥ ସାଇନ୍ସ ଅଣ୍ଡରରେ ଆମର ଆସୁଛି ଆଇଏମଡିଟା ଆମର। ଓକେ, ଚલો ନେକ୍ସଟ। ଆମର ଓଡ଼ିଶାର ନ୍ୟୁଜ୍, କଟକ। କଟକରେ ଆମେ ଛୋଟବେଳୁ ପଢି ପଢି ଆସୁଛେ କ'ଣ କଟକର ତାରକସି କାମ। ଏ ଠିକ ଲେଖିଛି ଓଡ଼ିଆରେ ଏଟା? ରହିଲ ରହିଲ, ତାରକସି ଏମିତିଆ ନା? ନାଇଁ, ତଟା ମୋର ମନେ ପଡୁନି, ତଟା କେମିତି? ଏ ଛାଡ଼ ଛାଡ଼, ଛାଡ଼, ଲିଭେଇ ଦଉଛି, ମୋର ମନେ ପଡୁନି ତାରକାସି। ଓକେ, ତେଣୁ କଟକର ଯୋଉ ତାରକାସି କାମ, ସେଇ ରିଲେଟେଡ୍ ନ୍ୟୁଜଟା ଆମେ କିଛି ଦିନ ତଳେ ଆମେ ପଢିଥିଲେ। କିଛି ଦିନ ତଳେ ଆମେ ପଢିଥିଲେ କ'ଣ ନା ଆମର ଯୋଉ ଗୋଲ୍ଡ ଆଣ୍ଡ ସିଲଭରର ଇମ୍ପୋର୍ଟ ଡ୍ୟୁଟି ଆମର ବଢେଇ ଦିଆଯାଇଛି। ଆମର ଏଇ ରିଲେଟେଡ୍ ଆମ ମୋଦିଜୀଙ୍କର ତମ ଯୋଉ ଓଏସ୍ଏନ୍ଏଲ୍ ମୁଁ ଗୋଟେ ଭିଡ଼ିଓ କରିଥିଲି, ସମସ୍ତେ ଦେଖିଥିବ ଯେ ଓଏସ୍ଏନ୍ଏଲ୍ ଯୋଉ କ'ଣଟା କହିଥିଲି ତମର, ଆମର କ'ଣଟା କହିଥିଲି, ସେଭେନ୍ ବିଗ୍ ଯୋଉ ପ୍ରଧାନମନ୍ତ୍ରୀ ଅପିଲ କରିଥିଲେ, ସେଇ ଜିନିଷରେ ମନେ ଅଛି ତମକୁ କହିଥିଲି ଯେ ଗୋଲ୍ଡ ଆଣ୍ଡ ସିଲଭରର ଆଗରୁ ଇମ୍ପୋର୍ଟ ଡ୍ୟୁଟି ଆମର ଯୋଉ ଥିଲା, ଡ୍ୟୁଟି ଟ୍ୟାକ୍ସଟା ଯୋଉ ଆମର ଥିଲା, ସେଟା କେତେ ଥିଲା ଆମର ଆଗରୁ? 6% ଥିଲା। ବର୍ତ୍ତମାନ ଇନକ୍ରିଜ ହେଇକି କେତେ ହେଇଯାଇଛି ନା 15% ହେଇଯାଇଛି। ଆଉ ପ୍ଲାଟିନମଟା ବି ବଢିଯାଇଛି, ଠିକ ଅଛି। ପ୍ଲାଟିନମଟା ବି ବଢିଆ, ପ୍ଲାଟିନମ ଆଗରୁ 6.4% ଥିଲା, ବର୍ତ୍ତମାନ ଇନକ୍ରିଜ କରିକି 15.4% ହେଇଯାଇଛି, ଠିକ ଅଛି। ଏଟା ଆମେ ପଢିଥିଲେ। ତ ସେଇ ରିଲେଟେଡ୍ କନେକ୍ଟେଡ୍ ନ୍ୟୁଜଟା, ଠିକ ଅଛି। ସାର୍, ଓଡ଼ିଆ ଲାଙ୍ଗୁଏଜ ଭୁଲିଗଲାଣି, ସତରେ ଭୁଲିଗଲାଣି। ମୁଁ ଲେଖିନି କୋଉ କାଳ ଯୁଗରୁ, ମୁଁ ଲେଖିନି କୋଉ କାଳ ଯୁଗରୁ। ଗୋଟେ ସେକେଣ୍ଡ ଟିକେ ରହିଲ। ତେଣୁ ଆମର ଯୋଉ ବର୍ତ୍ତମାନ ଯେହେତୁ ଆମର ସିଲଭରରେ କ'ଣ ନା ଇମ୍ପୋର୍ଟ ଡ୍ୟୁଟି ଆମର ବଢିଯାଇଛି, ତେଣୁ ଇମ୍ପୋର୍ଟ ଡ୍ୟୁଟି ପାଇଁ ବର୍ତ୍ତମାନ କ'ଣ ନା ଏଇ ଜିନିଷରେ ଆମର କିଛିଟା ନେଗ୍ଲିଜେନ୍ସ ଆସୁଛି କିମ୍ବା କିଛିଟା ବାଧାପ୍ରାପ୍ତ ହେଉଛି ଆମର କଟକର ଯୋଉ ଆମର ଓଡ଼ିଶାର ତାରକସି କାମ। ଆମର ଦେଖିବା ଯଦି ଆର 12 ସେଞ୍ଚୁରୀରୁ ଏଇଟା ଆମର ରହିଲାନି, 12 ସେଞ୍ଚୁରୀ। ତ ସେଇ ଜିନିଷର ନ୍ୟୁଜଟା କ'ଣ ଦେଖିଦିଅ। Cuttack centuries old Rupa Tarakasi silver filigree industry is getting impacted by the soaring prices and fresh import crops push on silver। ତେଣୁ ସିଲଭର ଯୋଉ ପ୍ରାଇସ୍ ବହୁତ ବଢି ବଢି ଯାଉଛି, ତ ସେଥିପାଇଁ କଟକର ଯୋଉ ସୁନା, ସରି, ରୂପା ତାରକସି କାମ, ସେଥିରେ ଆମର କ'ଣ ନା ପ୍ରୋବ୍ଲେମାଟିକ ସିଚୁଏସନ ଆସିଛି। ବାସ୍, ଏଇ ଜିନିଷ ମନେ ରଖ। କୋଉ ଜାଗା ତ ଆମକୁ ଏଇ ଜିନିଷରେ କିଛି ବୁଝିବାର ନାହିଁ। କଟକର ହଁ, ଗୋଟେ ଜିନିଷ ମତେ କୁହ, ତମମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ରହିଲା, ମତେ କମେଣ୍ଟ ସେକ୍ସନରେ କୁହ, ଆମର ଏଇଟା ଜିଆଇ ଟ୍ୟାଗ ପାଇଛି ନା ପାଇନି? କଟକର ତାରକସି, ରୂପା ତାରକସି କାମ ଜିଆଇ ଟ୍ୟାଗ ପାଇଛି କି ନାହିଁ? ଯଦି ହଁ, ତାହେଲେ କେବେ? ଯଦି ହଁ, ମତେ ଆଗ କୁହ ପାଇଛି ନା ପାଇନି। ଯଦି ପାଇଛି, କେବେ ପାଇଛି, ମତେ କମେଣ୍ଟ ସେକ୍ସନରେ କୁହ। National Centre for Sustainable Coastal Management। ଦେଖ, କୋଷ୍ଟାଲ ମ୍ୟାନେଜମେଣ୍ଟ ଆମେ ନର୍ମାଲି କୁହେ କୋଷ୍ଟାଲ ଏରିଆ, ଠିକ ଅଛି। ତେଣୁ ମୋଷ୍ଟଲି ଆମର ଏଇଟା କ'ଣ ନା ମହାରାଷ୍ଟ୍ର, ଠିକ ଅଛି। ଆମର ଯୋଉ ୱେଟଲ୍ୟାଣ୍ଡସ୍ ଅଛି, ତେଣୁ ୱେଟଲ୍ୟାଣ୍ଡସର ଯେତକ ସବୁ କୋଷ୍ଟାଲ ଏରିଆରେ, ମୋଷ୍ଟଲି କୋଷ୍ଟାଲ ଏରିଆର ସଷ୍ଟେନେବିଲିଟି ଏବଂ ତାର ଭଲନେବିଲିଟିକୁ ରକ୍ଷା କରିବା ପାଇଁ, ଠିକ ଅଛି, ସେଇ ଜିନିଷ ପାଇଁ ଆମ National Centre for Sustainable Coastal Management ଅଛି। ତେଣୁ ଯେତକ ସବୁ ୱେଟଲ୍ୟାଣ୍ଡ ଅଛି, ତାର ଉପରେ ବର୍ତ୍ତମାନ ଷ୍ଟଡି କରାଯାଉଥିଲା। ବର୍ତ୍ତମାନ ସବୁ ଉପରେ ଷ୍ଟଡି କରାହେଇଛି, ପାଖାପାଖି 23,415ଟା, ଠିକ ଅଛି, 23,415ଟା ୱେଟଲ୍ୟାଣ୍ଡ କରାହେଇଛି। ବର୍ତ୍ତମାନ 11ଟା ବାକି ଅଛି, ପେଣ୍ଡିଂ ଅଛି, 11ଟା ପେଣ୍ଡିଂ ଅଛି। ବାସ୍, କାଉଣ୍ଟ ନମ୍ବରିଂ ଟିକେ ମନେ ରଖିବ, ନମ୍ବରିଂ ପଡ଼ିପାରେ। National Centre for Sustainable Coastal Management, ଠିକ ଅଛି। ଆମର ଏଟା କୋଉ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି କହିଲ? ଏନଭାୟରନମେଣ୍ଟ ଆଣ୍ଡ ଫରେଷ୍ଟ, ଠିକ ଅଛି। ଏନଭାୟରନମେଣ୍ଟ ଆଣ୍ଡ 2011ରେ ଆସିଥିଲା, ଠିକ ଅଛି। Environment and Forest Department ଆମର ଯୋଉ ଅଛି ମିନିଷ୍ଟ୍ରି, ଠିକ ଅଛି, ସେଇ ମିନିଷ୍ଟ୍ରି ଅଣ୍ଡରରେ ଆମର ଏଇଟା ଆସୁଛି। ଦେଖୁନ, ପୁଣି ଏପଟକୁ ପଳେଇଲା।
ଏଇ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି ଆମର। ଏଟା କେବେ ଆମର ଏଷ୍ଟାବ୍ଲିଶ ହେଇଥିଲା ନା 2011 ଏଷ୍ଟାବ୍ଲିଶ ହେଇଥିଲା। ଆର ହେଡକ୍ୱାର୍ଟର କୋଉଠି ଅଛି କହିଲ? ହେଡକ୍ୱାର୍ଟର କୋଉଠି ଅଛି କହିଲ? 2024ରେ ଜିଆଇ ଟ୍ୟାଗ। ହଁ, କରେକ୍ଟ ଆନ୍ସର, କରେକ୍ଟ ଆନ୍ସର। ଲେଖିଦେବା, ମୁଁ କୋଶ୍ଚିନ୍ ମାର୍କ ଦେଇଥିଲି। 2000, କରେକ୍ଟ ଆନ୍ସର। ଆମର ପାଇଛି ଜିଆଇ ଟ୍ୟାଗ କେବେ ନା 2024ରେ। ଏଇଟା ଟିକେ ମନେ ରଖିବ, ଜିଆଇ ଟ୍ୟାଗ ପାଇଥିଲା ଆମର। ଓକେ, ଚାଲ ନେକ୍ସଟ। କଣ କହୁଥିଲି? ହଁ, 2000 ମତେ କହିଲ ଆର ହେଡକ୍ୱାର୍ଟର କୋଉଠି ଥିବ? 2011 ଯୋଉ ଏଷ୍ଟାବ୍ଲିଶମେଣ୍ଟ ହେଇଛି, ଆର ହେଡକ୍ୱାର୍ଟର କୋଉଠି ଥିବ? ମତେ କମେଣ୍ଟ ସେକ୍ସନରେ କହିଲ ସମସ୍ତେ। ମତେ କମେଣ୍ଟ ସେକ୍ସନରେ କୁହ ହେଡକ୍ୱାର୍ଟର କୋଉଠି ଅଛି। ଆଉ ହଉଛି ଆ ଅଣ୍ଡରରେ ଟୋଟାଲି ଉପରେ ଛଅଟା ରିସର୍ଚ୍ଚ ସେଣ୍ଟର ଅଛି, ଠିକ ଅଛି? ଯେମିତି ଆମର ୱେଟଲ୍ୟାଣ୍ଡ କଥା ପଢିଲେ, ସେମିତି ଟୋଟାଲି କେତେଟା ଅଛି? ଛଅଟା। ଏକ୍ଜାକ୍ଟଲି ସବୁ ଜିନିଷ ମନେ ରଖିବାର ଆବଶ୍ୟକତା ନାହିଁ, ବାସ୍ ମନେ ରଖ କେତେଟା ନା ଛଅଟା ଅଛି। କେତେଟା ଅଛି ନା ଛଅଟା ଅଛି। ବୁଝିପାରିଲ ସମସ୍ତେ? ବୁଝିପାରିଲ ସମସ୍ତେ? କେତେଟା ଅଛି ନା ଛଅଟା। ମତେ ସମସ୍ତେ କୁହ ଆର ହେଡକ୍ୱାର୍ଟର କୋଉ ଜାଗାରେ ଅଛି? ହେଡକ୍ୱାର୍ଟର କୋଉ ଜାଗାରେ ଅଛି? ଚલો ନେକ୍ସଟ ଦେଖିବା। ମତେ କୁହ answer. New worm eating snake species named after Mizoram herpetologist. Herpetologist ମାନେ କଣ କହିଲ? Herpetologist ମାନେ ହଉଛି କଣ କହିଲ? ଆମର study of amphibian and reptile. ଏଟା ମନେ ରଖ, କଣ ନା study of amphibians and reptiles, ଠିକ ଅଛି? ଏଇଟା କୁହାଯାଏ କଣ, କୋଉ ଷ୍ଟଡି ନା ହର୍ପେଟୋଲୋଜିଷ୍ଟ। ତେଣୁ ମାନେ ହର୍ପେଟୋଲୋଜି, ଠିକ ଅଛି? ହର୍ପେଟୋଲୋଜି ବୋଲି କୁହାଯାଏ। ସାର୍ ପ୍ରଣାମ। ଏଇ କେତେଥର ପ୍ରଣାମ କରୁଛି, କଣ ହେଲା? ଏତେ ଭକ୍ତି, ଅତି ଭକ୍ତି। ତାପରେ ତମେ ଜାଣିଛ କଣ? ତାମିଲନାଡୁ, ନ୍ୟୁ ଦିଲ୍ଲୀ ଜଣେ ଲେଖିଛ। ନ୍ୟୁ ଦିଲ୍ଲୀ ନୁହଁ, ନ୍ୟୁ ଦିଲ୍ଲୀ ମୁଁ ଏଇ ଆନ୍ସରଟା ମୁଁ ଏକ୍ସପେକ୍ଟ କରୁଥିଲି। ଯାହା ମୁଁ ଯାହା ଯାହା ଗୋଟେ ଗୋଟେ ଏକ୍ସପେକ୍ଟ କରୁଛି, ତମେ ଆଟଲିଷ୍ଟ କିଏ ନା କିଏ ଗୋଟେ କହୁଛ, କିଏ ନା କିଏ ଗୋଟେ ତ କହୁଛ ଯେମିତି ହେଲେ। ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀ ସମସ୍ତଙ୍କ ମାଇଣ୍ଡରେ ନ୍ୟୁ ଦିଲ୍ଲୀ ହିଁ ଆସେ, କିନ୍ତୁ ଆନ୍ସର ହଉଛି ଆମର ତାମିଲନାଡୁ is the correct answer, ଠିକ ଅଛି? ଖୁସି କ୍ଲାସ ସେୟା କହୁଛି ବା, ତାର କଣ ହେଇଛି ଷ୍ଟାର୍ଟ ମାନେ ମତେ ଆଜି ପୁଣି ଷ୍ଟାର୍ଟିଂ ଲେଖି ପଠେଇଛି ଯେ କଣ ସାର୍ ପ୍ରଣାମ 3 ନମ୍ବର ଥର ନା ଏମିତି କଣ ଲେଖି ପଠେଇଥିଲା। କଣଟା କହୁଥିଲି? ହଁ, ଆମର ହର୍ପେଟୋଲୋଜି ହଉଛି କଣ ନା study of amphibians and reptiles. ତେଣୁ ଆମର ବର୍ତ୍ତମାନ କଣ ହେଇଛି ନା ଗୋଟେ ନ୍ୟୁ ୱର୍ମ ଇଟିଂ ସ୍ନେକ୍। ସ୍ନେକ୍ ର ନାଁ ସମସ୍ତେ ମନେ ରଖିବ ବିଲକୁଲ। ମତେ ଏଇଟା ଛୋଟ ସାଇଜ ହେଇଯାଇଛି, ତମକୁ ଦେଖାଯିବ ପିଡିଏଫ ରେ। ଟୋଟାଲି ମତେ ପ୍ରୋନାଉନ୍ସିଏସନ କରିବାକୁ କୁହନି। ତେଣୁ ଏଇଟା ଦେଖ, ତାଙ୍କ ନାଁଟା ହଉଛି ଏଇଆ, is a new worm eating snake species described the Journal of Herpetozoa 19 May. ଆମ 19 May ରେ ଆର ଡିସ୍କଭର କରାହେଇଛି, ମନେ ରଖିବ। ମୋର ନେଟୱାର୍କ ପଳେଇଥିଲା। ଆଚ୍ଛା, ନେଟୱାର୍କ ପଳେଇଥିଲା ବୋଲି ଆଉଥରେ ପ୍ରଣାମ କରିବ। ଆଚ୍ଛା ଦେଖ, ମନେ ରଖ କୋଉମାନେ କରିଛନ୍ତି ସେ ଜିନିଷଟା ମନେ ରଖ, ଆଉ କିଛି ଦରକାର ନାହିଁ। ମିଜୋରାମ ୟୁନିଭର୍ସିଟି ଆମର କୋଉ ଜାଗାରେ ହେଇଛି ମେସ୍ ମନେ ରଖ, ମୁରଲେନ୍ ନ୍ୟାସନାଲ ପାର୍କ, ଠିକ ଅଛି? ମୁରଲେନ୍ ନ୍ୟାସନାଲ ପାର୍କରେ ଆମର ହେଇଛି। ମତେ ସମସ୍ତେ କହିଲେ ଏଇ ଯୋଉ ମୁରଲେନ୍ ନ୍ୟାସନାଲ ପାର୍କଟା ଆମର ଗୋଟେ କୋଉ କଣ୍ଟ୍ରି ସାଙ୍ଗରେ ଆମର କଣ କରୁଛି ନା ବର୍ଡର ସେୟାର କରୁଛି, ସେ କଣ୍ଟ୍ରି ନାଁ କଣ? ମତେ ସମସ୍ତେ କମେଣ୍ଟ ସେକ୍ସନରେ ଆନ୍ସର ଦିଅ। ମୁରଲେନ୍ ନ୍ୟାସନାଲ ପାର୍କ ଆମର ୟୁନିଭର୍ସିଟି ଦେଖିବ ଯଦି ମିଜୋରାମ ୟୁନିଭର୍ସିଟି। କିଏ ଷ୍ଟଡିଟା କଣ୍ଡକ୍ଟ କରେଇଛି ନା ମିଜୋରାମ ୟୁନିଭର୍ସିଟି ଷ୍ଟଡି କଣ୍ଡକ୍ଟ କରେଇଛି, ଠିକ ଅଛି? ବୁଝିଗଲା? କୁହ, କୁହ ସମସ୍ତେ, କୁହ ସମସ୍ତେ, କୁହ ସମସ୍ତେ। ଆର ଆନ୍ସର ଯୋଉ କଣ ପଚାରିଥିଲି, ହଁ, କୋଉ କଣ୍ଟ୍ରି ସାଙ୍ଗରେ ଆମର ଇଏ କଣ ବର୍ଡର ସେୟାର କରିଛି? ଚାଲ ନେକ୍ସଟ ଦେଖିବା। ଇଣ୍ଡିଆ ଆଣ୍ଡ ଇଟାଲୀ ବର୍ତ୍ତମାନ ଆମର ଟ୍ରେଣ୍ଡ ଚାଲିଥିଲା। India Meloni, India and Italy to celebrate 2027 year of culture. ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଟା ମନେ ରଖ, ଇମ୍ପୋର୍ଟାଣ୍ଟ ଜିନିଷ। Year of culture and tourism to strengthen dialogue. ତେଣୁ ଆମର ମନେ ରଖ year of culture and tourism ହିସାବରେ ଇଣ୍ଡିଆ ଆଉ ଇଟାଲୀ ମିଶିକି ଆମର 2027କୁ କଣ କରିଛନ୍ତି? ଏଇ ଇୟର ହିସାବରେ ଡେସିଗ୍ନେଟେଡ କରିଛନ୍ତି। ଏଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖ। ଇଣ୍ଡିଆ ଆଉ Italy, dialogue between two ancient civilization. ତେଣୁ ଇଣ୍ଡିଆ ଆମର ଯୋଉ ମୋଦି ଯେବେ ଯାଇଥିଲେ ଆମର ଇଟାଲୀର ମେଲୋନି ଜି ଆମର, ତେଣୁ ତାଙ୍କ ଭିତରେ ଆମେ ଦେଖିବ ଯଦି ବର୍ତ୍ତମାନ ବହୁତ ଜିନିଷ ସେ କରିଛନ୍ତି। ତେଣୁ ଆମର ଯୋଉ Made in Italy Make in India, ଆମର Made in Italy Make in India initiative, Made in Italy Make in India initiative, ଏ ବିଷୟରେ ମଧ୍ୟ କଥା ହେଇଛି, ଠିକ ଅଛି? ମେକ୍ ଇନ୍ ଇଣ୍ଡିଆ ଆ ଭିତରେ କଣ ହବ ନା ବୋଥ ସାଇଡରୁ, ମାନେ ଇଣ୍ଡିଆ ପଟୁ ଇଟାଲୀ ପଟୁ, ବୋଥ ପଟୁ କଣ ହବ ନା 1000 ଇଣ୍ଡଷ୍ଟ୍ରି ମାନେ କଣ କରିବେ ନା ବିଲ୍ଡ କରି ଇନଭେଷ୍ଟ କରିବେ, ଠିକ ଅଛି? ଏ ଜିନିଷ ଦେଖିବ, ଏଇଟା ଗୋଟେ ଜିନିଷ ଆମର ହେଇଛି। ଆଉ ଗୋଟେ ଜିନିଷ ଆମର କଣ ନା ଫ୍ରି ଟ୍ରେଡ ଏଗ୍ରିମେଣ୍ଟ, ଆମର ଏଗ୍ରିମେଣ୍ଟ ଆମର ୟୁରୋପିଆନ ୟୁନିୟନ ସାଙ୍ଗରେ, free trade agreement European Union ସାଙ୍ଗରେ, ଠିକ ଅଛି? ଆମର ଏଇଟା ଆମର ପାଖାପାଖି କେତେ ନା 20 ମିଲିୟନ ୟୁରୋସ୍, ଠିକ ଅଛି? 20 billion euros, 20 billion euros ଆମର କଣ ହବ ନା ଇନଭେଷ୍ଟମେଣ୍ଟ ହବ। କେତେ ସୁଦ୍ଧା ନା 2029 ସୁଦ୍ଧା, ଠିକ ଅଛି, 2029 ସୁଦ୍ଧା। ଏ ଜିନିଷଟା ସମସ୍ତେ ମନେ ରଖିବ, ଇଣ୍ଡିଆ ଆଉ ଇଟାଲୀ କଥାରେ କ'ଣ କ'ଣ ଜିନିଷଟା ଆମର ହେଇଛି। ଠିକ ଅଛି, ଆମର ଦେଖିବାକୁ ଗଲେ 2000 ସରି 1947ରୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି ଆମ ରିଲେସନ ଠିକ ଥିଲା। ତମମାନଙ୍କ ପାଇଁ ଗୋଟେ କ୍ଲାସ୍ ୱାର୍କ ରହିଲା, ତମମାନଙ୍କ ପାଇଁ ଗୋଟେ କ୍ଲାସ୍ ୱାର୍କ ରହିଲା ଯେ 2012ରେ, ମଝିରେ 2012ରେ ଆମର ଇଟାଲୀ ସାଙ୍ଗରେ ରିଲେସନ ଟିକେ ଖରାପ ହେଇଥିଲା। ଇଟାଲୀ ସାଙ୍ଗରେ ରିଲେସନ ଖରାପ ହେଇଥିଲା। ମତେ କମେଣ୍ଟ ସେକ୍ସନରେ କହିବ, ଇଟାଲୀ ସାଙ୍ଗରେ ଯୋଉ ରିଲେସନ ଖରାପ ହେଇଥିଲା ତାର ରିଜନ ସର୍ଟଲି, ଲମ୍ବା ଚଉଡ଼ା ଥିଲେ ଏତେ ଆଉ ଲେଖିବନି, ସର୍ଟଲି କହିବ ଯେ କ'ଣ ପାଇଁ ରିଜନ ଆମର ଖରାପ ହେଇଥିଲା ତା ସାଙ୍ଗରେ। ଠିକ ଅଛି, କ'ଣ ପାଇଁ ଖରାପ ହେଇଥିଲା ମତେ କୁହ। ଆଉ ଗୋଟେ ଜିନିଷ ଦେଖ, ଆମର ଯୋଉ G7 summit ହେଇଥିଲା, ଠିକ ଅଛି, G7 summit ହେଇଥିଲା ଆମର କେବେ? ଆମର ଯୋଉ ୱାର୍ଡଟା ଆମେ ୟୁଜ କରୁଛେ G7 summit 2024, G7 summit ଆମର ସମିଟ୍, G7 summit ଆମର ଇଟାଲୀରେ ହେଇଥିଲା, ମନେ ପଡୁଛି? 2024 ଇଟାଲୀରେ ହେଇଥିଲା। କେତେ ନମ୍ବର ଏଡିସନ? 50 ନମ୍ବର ଏଡିସନ, 50th Edison, ମନେ ପଡୁଛି? 50th Edison. ଏଇ ଟାଇମରୁ ହିଁ ଆମେ ଯୋଉ ୱାର୍ଡଟା ୟୁଜ କରୁନେ କ'ଣ, ହ୍ୟାଶଟ୍ୟାଗ ମେଲୋଡି, ହ୍ୟାଶଟ୍ୟାଗ ମେଲୋଡି, ମେଲୋନି ଆଉ ମୋଦିଜୀଙ୍କର ଯୋଉ ମିଶେଇକି ଏଇଠୁ ହିଁ ଷ୍ଟାର୍ଟ ହେଇଥିଲା। କ'ଣ ଲେଖିଛ? ମିଆଁମାର, ମିଆଁମାର, ହଁ ସେଟା ମୁଁ ଭୁଲି ତମ ଆନ୍ସର ଦେଖିବା ପାଇଁ। ମିଆଁମାର କରେକ୍ଟ ଆନ୍ସର, ମିଆଁମାର କି? ହଁ ମିଆଁମାର, ମିଆଁମାର। ଆଉ ଭ୍ୟାଲେଣ୍ଟାଇନ୍ କ'ଣ ଲେଖିଛ ଗୋଟେ? ଭ୍ୟାଲେଣ୍ଟାଇନ୍ କ'ଣ ଲେଖିଛ ଗୋଟେ? ଆଉ ଭ୍ୟାଲେଣ୍ଟାଇନ୍ ୱିଶରେ ଡେରି ମିଲ୍କ ଚାଲିବନି, ଏସବୁ ମେଲୋଡିର ବର୍ଷା। ହଁ ଯୋଉ ଟଫି, ଟଫି, ଟଫି କଥା କହୁଛ ତ? ଟଫି କଥା। ସାର୍ ଯେତେବେଳେ ବିଦ୍ୟାସାଗରରେ ନେଟୱାର୍କ ଠିକ ରହୁଛି ତମର କଟି ଯାଉଛି, ଏଇଆ ତ? ଠିକ ରହୁଛି ସେତେବେଳେ ମୋ ନେଟୱାର୍କ ପଳଉଛି। ଓକେ, ଏ ଜିନିଷ ଦେଖ, ଆମର ଏଇଟା ମନେ ରଖିବ G7 summit ଟିକେ ଏଇଟା ଆମର ଇମ୍ପୋର୍ଟାଣ୍ଟ, ବହୁତ ଗୁଡ଼େ ଲେଖିଦେଇଛି, PDF ଟିକେ ରିଭିଜନ କଲାବେଳେ ଭଲସେ ପଢିବ ଆମର। ଆଉ ଗୋଟେ ମନେ ରଖ, ଆମର ଯଦି ଇମ୍ପୋର୍ଟ କଥା ଦେଖିବ, ଠିକ ଅଛି, ଏକ୍ସପୋର୍ଟ ଇମ୍ପୋର୍ଟ କଥା ଦେଖିବ, ଆମର ମନେ ରଖ ଇଟାଲୀ ଆମର ଇଣ୍ଡିଆର ଏକ୍ସପୋର୍ଟରେ ଇଟାଲୀ ଆମର ଥାର୍ଡ ନମ୍ବରରେ ଅଛି ପାର୍ଟନରରେ, ଆଉ ଇମ୍ପୋର୍ଟରେ ଫୋର୍ଥ ନମ୍ବରରେ, ଏଇଟା ମନେ ରଖିବ ଇଟାଲୀ ରିଲେଟେଡ୍। ବୁଝିହେଲା? ବୁଝିହେଲା? ବୁଝିପାରିଲ ସମସ୍ତେ? ଚାଲ ନେକ୍ସଟ ଦେଖିବା। PM Modi launches Italian painter. ହଁ ମନେ ରଖ ଗୋଟେ ଆୱାର୍ଡ ଆମର ବାରାଣାସୀ, ବାରାଣାସୀ ସମସ୍ତେ ଜାଣିଥିବ, ବାରାଣାସୀ ଉପରେ ଗୋଟେ ପେଣ୍ଟିଂ ମିଳିଛି ମୋଦିଜୀଙ୍କୁ, ତାଙ୍କ ମନେ ରଖି ୱାର୍କ ଅନ୍ ଇଣ୍ଡିଆନ୍ କଲଚର, ମାନେ ବାରାଣାସୀ ଆମର ଯୋଉ ଫଟୋ ଥିଲେ ତୁମେ ଦେଖେଇ ଦେଇଥାନ୍ତି, ଠିକ ଅଛି, ଫଟୋ ଥିଲେ ଦେଖେଇ ଦେଇଥାନ୍ତି। ପେଣ୍ଟର ଜିଆମ୍ ପାଲୁ, ତାଙ୍କ ନାଁଟା ମନେ ରଖ, ବାସ୍ ନାଁଟା ମନେ ରଖ, ଠିକ ଅଛି, ତାଙ୍କ ନାଁଟା। ଇଏ ମୋଦିଜୀଙ୍କୁ ଗୋଟେ ଗିଫ୍ଟ ଦେଇଛନ୍ତି ଗୋଟେ ଆର୍ଟର, ଇଟାଲିଆନ ପେଣ୍ଟର, ଠିକ ଅଛି, ତାଙ୍କ ନାଁ ହେଉଛି କ'ଣ ଇଟାଲୀର ସେ ଗୋଟେ ପେଣ୍ଟର, ତାଙ୍କ ନାଁ ହେଉଛି ଏଇଟା, for his work on Indian culture, ଯୋଉ ଇଣ୍ଡିଆନ କଲଚର ଉପରେ ଯୋଉ କରିଛନ୍ତି ସେଟା ଆମର କଣ ଉପରେ ନା ବାରାଣାସୀ ସିଟି ଉପରେ ଆମର ଅଛି, ଠିକ ଅଛି, ବାରାଣାସୀ ସିଟି ଉପରେ ଆମର ଅଛି। ଓକେ, 2012 କଥା ପଚାରୁଛନ୍ତି, ମୁଁ ତ କୋଉ କ୍ଲାସରେ ଥିଲି ମନେ ନାହିଁ। 2012ରେ ମୁଁ କୋଉ କ୍ଲାସରେ ଥିଲି? 2000 ଟେନ୍ଥ ପାସ୍ ଆଉଟ୍, ମାନେ 5, ମାନେ ମୁଁ ଫୋର୍ଥ କ୍ଲାସରେ I think ଥିଲି, ଫୋର୍ଥ କିମ୍ବା ଫିଫ୍ଥ, ଫୋର୍ଥ କିମ୍ବା ଫିଫ୍ଥ କ୍ଲାସରେ ଥିଲି। ଚାଲ ନେକ୍ସଟ ଦେଖି। ଆରେ ଏଇଟା କ'ଣ ଖାଲି ଏପଟ ସେପଟ ହଉଛି। Delhi government launches 10 crore talent hunt scheme for youth. ବର୍ତ୍ତମାନ ଆମର ଯୋଉ କିଏ ଜଣେ ଆସିଥିଲା ଏଇନା, କିଏ ଜଣେ ଆସିଥିଲା କକ୍ରୋଚ ଜନତା ପାର୍ଟି, ତେଣୁ ବର୍ତ୍ତମାନ ୟୁଥକୁ କକ୍ରୋଚ କହୁଛନ୍ତି, କିନ୍ତୁ 10 କରୋଡ଼ 10 ତାଙ୍କ ପାଇଁ କ'ଣ ହେଇଛି ନା Delhi government, Delhi CM, ଆମର ଡେଲି ସିଏମ୍ ଆମର କିଏ ଅଛନ୍ତି? ଡେଲି ସିଏମ୍ ମତେ କମେଣ୍ଟ ସେକ୍ସନରେ କୁହ, ବର୍ତ୍ତମାନ କରେଣ୍ଟ ଡେଲି ସିଏମ୍ କିଏ ଅଛନ୍ତି? Delhi government launches 10 crore talent hunt scheme for youth, ମାନେ ବାସ୍ ନର୍ମାଲ ମନେ ରଖ 10 କୋଟି ଟଙ୍କାର ବାସ୍ ଇଏ କରିଛନ୍ତି, କ'ଣ ଯୋଉ ଇନଭେଷ୍ଟମେଣ୍ଟ ରଖିଛନ୍ତି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ବିଭିନ୍ନ ବିଭିନ୍ନ କ୍ଷେତ୍ରରେ, ଲିଟରେଚର, ଆମର ଡ୍ୟାନ୍ସ, ସଙ୍ଗ ଆଉ ଏ ଇନୋଭେସନ, ଟେକ୍ନୋଲୋଜି, ଏନଭାୟରନମେଣ୍ଟ ସବୁ କ୍ଷେତ୍ରରେ ୟୁଥକୁ ଆଡଭାନ୍ସ କରିବେ। 10 କରୋଡ଼ ଇନଭେଷ୍ଟମେଣ୍ଟ କିଏ ଲଞ୍ଚ କରିଛି ନା ଦିଲ୍ଲୀର ସିଏମ୍। କୁହ ସମସ୍ତେ, କୁହ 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 କୁହ। ରେଖା ଗୁପ୍ତା କରେକ୍ଟ ଆନ୍ସର, ରେଖା ଜି, ରେଖା ଗୁପ୍ତା ଜି ଆମର, ଠିକ ଅଛି, ରେଖା ଗୁପ୍ତା ଜି ଆମର କ'ଣ କରିଛନ୍ତି ନା ଏହି ଲଞ୍ଚ କରିଛନ୍ତି। ବାସ୍ ମନେ ରଖ କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଏତେ ମନେ ରଖିବା ଦରକାର ନାହିଁ। ମନେ କୋଶ୍ଚିନ୍ ପଡ଼ିବ 10 crore talent hunt scheme କିଏ ଆଣିଛି, କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନା ଡେଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଏଇଟା ରେୟାର ପଚାରିବ, କିନ୍ତୁ ଏଇଟା ହିଁ କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଏଇଟା important. ICRA lowers India's GDP growth estimated for the financial. ତମକୁ ବାରମ୍ବାର ମୁଇଁ କହୁଛି, ତମକୁ ବାରମ୍ବାର କି ମୁଁ ଜିନିଷ କହୁଛି ଯେ ଆମ ଜିଡିପି ଗ୍ରୋଥ ଫୋରକାଷ୍ଟିଂ ଏ ଜିନିଷଟା ଯେତେବେଳେ ଆସିବ ଫ୍ଲକ୍ଚୁଏଟ୍ ଜିନିଷ, ବାସ୍ ପଢ ଦେଖ ଛାଡ଼ିଦିଅ, ପଢ ଦେଖ ଛାଡ଼ିଦିଅ, କିଛି ଦରକାର ନାହିଁ। ଇଏ କ'ଣ କରିଛି ନା ଲୋୟର କରିଦେଇଛି, ଆଗରୁ ଇଏ ପ୍ରୋଜେକ୍ସନ 6.5 କରିଥିଲା, ଠିକ ଅଛି, 6.5% କରିଥିଲା, ବର୍ତ୍ତମାନ ଲୋ କରିକି କେତେ କରିଛି ନା 6.2% ଡିକ୍ରିଜ୍ କରିଦେଇଛି। ବାସ୍ ମନେ ରଖ ICRA, ICRA ହେଉଛି ଆମର କ'ଣ Investment and Credit Rating Agency, Investment and Credit Rating Agency, ଠିକ ଅଛି। ବାସ୍ ଏଇ ଜିନିଷ ଫ୍ଲକ୍ଚୁଏଟ୍ ଜିନିଷ, ଟେମ୍ପୋରାରୀ ଜିନିଷ, ମନେ ରଖିବା ଏତେ କିଛି ଆବଶ୍ୟକତା ନାହିଁ।
Greece Euro Bank setups India office. ଦେଖ, ଗ୍ରୀସର କୋଉ ବ୍ୟାଙ୍କ ନା ୟୁରୋ ବ୍ୟାଙ୍କ, ଠିକ ଅଛି। ୟୁରୋ ବ୍ୟାଙ୍କ ବର୍ତ୍ତମାନ କୋଉଠି ତାର ଇଣ୍ଡିଆର ଅଫିସ କରିବ? କୋଉ ଜାଗାରେ ନା ମୁମ୍ବାଇରେ। କୋଉ ଜାଗାରେ ନା ମୁମ୍ବାଇରେ, ଠିକ ଅଛି। କଣ ଲେଖିଛ? ଲେକ୍ସି ପାଇଁ ସମ୍ପର୍କ ଖରାପ। ଆଚ୍ଛା, ତ ଲେଖିଛ ରିଜନଟା ତମେ କମେଣ୍ଟ ସେକ୍ସନ, ତମ ସେଟା କ୍ଲାସ ୱାର୍କ, କିଏ ଲେକ୍ଚର ତ ମୋ ଆଖି ବାଖି ଖରାପ ହେଇଗଲାଣି। ପଦ୍ମିନୀ, କମେଣ୍ଟ ସେକ୍ସନ ଆନ୍ସର ଦବ, ଠିକ ଅଛି। କମେଣ୍ଟ ଆନ୍ସର ଦବ, ସେଠି ମୁଁ ତମକୁ ରିପ୍ଲାଏ କରିବି। ଏଇଟା କ୍ଲାସ ୱାର୍କ ତମର। ୟୁରୋ ବ୍ୟାଙ୍କ ସେଟଅପ୍ କ'ଣ ହେଇଛି ଆମର କୋଉ ଜାଗାରେ? ତମେ ଦେଖିବ କୋଉ ଜାଗାରେ ନା ମୁମ୍ବାଇରେ। ଆର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କ'ଣ ନା ମୁମ୍ବାଇରେ ତ ଏଷ୍ଟାବ୍ଲିଶମେଣ୍ଟ ହେଇଛି, ଏଇଟା ହଉଛି ଇମ୍ପୋର୍ଟାଣ୍ଟ ଜିନିଷ, ମୁମ୍ବାଇରେ ହେଇଛି। କିନ୍ତୁ ମେଜର ଜିନିଷ ହଉଛି କ'ଣ, କିଏ ଇନାଗୁରେଟ୍ କରିବାକୁ ଆସିଛନ୍ତି, ସେଇଟା ହଉଛି ଆମର ସବୁଠୁ ଇମ୍ପୋର୍ଟାଣ୍ଟ। କିଏ ନା ସାଇପ୍ରସର ପ୍ରେସିଡେଣ୍ଟ। କିଏ? ଛୋଟକାଟିଆ ଲୋକ ନୁହଁ, କିଏ ନା ଆମର ସାଇପ୍ରସର ପ୍ରେସିଡେଣ୍ଟ ଆସିଛନ୍ତି, ସାଇପ୍ରସର ପ୍ରେସିଡେଣ୍ଟ। ଓକେ, ସାଇପ୍ରସର ପ୍ରେସିଡେଣ୍ଟ ଆସିଛନ୍ତି। ଆମେ ଯଦି ଅଲଗା ଗୋଟେ ଆଉ ଗୋଟେ ନ୍ୟୁଜ୍ ମଧ୍ୟ ଦେଖିବା ଯେ ଆମର କ'ଣ 2027ରେ ଇଣ୍ଡିଆ ସହିତ, 2027ରେ ଇଣ୍ଡିଆ ଆଉ ସାଇପ୍ରସ, ଇଣ୍ଡିଆ ସାଇପ୍ରସ କଣ୍ଟ୍ରିରେ ଆମର କ'ଣ ହବ ନା 65 ଇୟର ଡିପ୍ଲୋମାଟିକ ରିଲେସନର 65 ଇୟର୍ସ ହବ, ଡିପ୍ଲୋମାଟିକ ରିଲେସନର 65 ଇୟର୍ସ ଆମର ହବ, ଠିକ ଅଛି। ଓକେ, ବୁଝିପାରିଲ ସମସ୍ତେ? Greece Euro Bank setups India's office Mumbai. ସାଇପ୍ରସର ପ୍ରେସିଡେଣ୍ଟଙ୍କ ନାଁ କ'ଣ? ନିକୋସ୍ କ୍ରିଷ୍ଟିଓ କ'ଣ ଗୋଟେ, ନିକୋସ୍, ଫୁଲ ନାଁ ମୋର ମନେ ନାହିଁ, ନିକୋସ୍ କ୍ରିଷ୍ଟୋ କ'ଣ ସମଥିଙ୍ଗ ଗୋଟେ, ଠିକ ଅଛି। ବହୁତ ଲମ୍ବା ନାଁଟା, ନିକୋସ୍ ମନେ ରଖ, ନିକୋସ୍ ମନେ ରଖ। ଏଇଟା ଟିକେ ଦେଖିଦେବ, ଠିକ ଅଛି। I am ସରି, ଟିକେ ଦେଖିଦେବ, ବହୁତ ଲମ୍ବା ନାଁଟା, ଏତେ ନାମ କି ନାଁ କିଏ ମନେ ରଖୁଛି। ନିକୋସ୍ ମୋର ମନେ ଅଛି, ସାଇପ୍ରସ ନିକୋସ୍, ସାଇପ୍ରସ ନିକୋସ୍, ମୁଁ ଏମିତି କରିକି ମନେ ରଖିଛି, ସାଇପ୍ରସ ନିକୋସ୍, ଠିକ ଅଛି। ନିକୋସ୍ କ୍ରିଷ୍ଟୋ ସମଥିଙ୍ଗ ଗୋଟେ କ'ଣ। ତେଣୁ ସାଇପ୍ରସର ପ୍ରେସିଡେଣ୍ଟ ମନେ ରଖିବ, କୋଉ ଜାଗାରେ ହେଇଛି ସେଟା ମନେ ରଖିବ, ମୁମ୍ବାଇ, ଠିକ ଅଛି। ଚାଲ ନେକ୍ସଟ, ମାଉଣ୍ଟ ଏଭରେଷ୍ଟ ରେକର୍ଡ, ବହୁତ ଭଲ, ଏଇଟା ଗୋଟେ ବଢିଆ ନ୍ୟୁଜଟେ, ବଢିଆ ନ୍ୟୁଜଟା ଆମର ଲାଷ୍ଟ, ଆଜିର ଲାଷ୍ଟ ନ୍ୟୁଜ ବୋଧେ I think ଏଇଟା। Mount Everest records highest single day summit with 274 climbers. ଏଥିରେ ଆମର ଇଣ୍ଡିଆରୁ ତିନି ଜଣ ଥିଲେ। ଇଣ୍ଡିଆରୁ ଆମର କେତେ ଜଣ ଥିଲେ? ଇଣ୍ଡିଆରୁ କେତେ ଜଣ ଥିଲେ ନା ତିନି ଜଣ ଆମର ଥିଲେ। ତିନି ଜଣ ମାନେ କ'ଣ ବୁଝିପାରୁଛ ନ୍ୟୁଜଟା? ନ୍ୟୁଜଟା ହଉଛି କ'ଣ କହୁଥିଲି, ମାଉଣ୍ଟ ଏଭରେଷ୍ଟ ଉପରେ ଯୋଉ ଚଢିଛନ୍ତି ଆମର ନେପାଳ ରିଜିୟନ, ନେପାଳର ଯୋଉ ହିମାଲୟନ ରିଜନ ଅଛି, ନେପାଳର ହିମାଲୟନ ରିଜନ ଆମର ଯୋଉ ଅଛି, ତେଣୁ ସେଇ ରିଜିୟନକୁ ଆମେ ଚଢିଛନ୍ତି ଗୋଟିଏ ଦିନରେ, ସିଙ୍ଗଲ ଡେଜ୍। ଆମର ରେକର୍ଡ କ'ଣ ପାଇଁ ନା ସିଙ୍ଗଲ ଡେଜ୍ରେ ଆଗରୁ ଏତେ ପର୍ସନ କେବେ ବି ମାଉଣ୍ଟ ଏଭରେଷ୍ଟ ଚଢି କେବେ ଚଢି ନାହାନ୍ତି, ଠିକ ଅଛି। କ'ଣ ନା 274 କ୍ଲାଇମ୍ବର୍ସ, ଠିକ ଅଛି। ଓ ଚେଞ୍ଜ ହେଲାଣି, କ'ଣ ଚେଞ୍ଜ ହେଲାଣି? ମାନେ ସାଇପ୍ରସ ପ୍ରେସିଡେଣ୍ଟ ଚେଞ୍ଜ ହେଇଛନ୍ତି? ମୁଁ ତ ଜାଣିଥିଲି ନିକୋସ୍ ହିଁ ଅଛନ୍ତି, ବର୍ତ୍ତମାନ ଚେଞ୍ଜ ହେଇଛନ୍ତି, ତାହେଲେ ଦେଖିବାକୁ ପଡ଼ିବ। ମୁଁ ତ ଜାଣିନି, ମୁଁ ଯେତିକି ଜାଣିଛି ସାଇପ୍ରସ ନିକୋସ୍ଙ୍କ ପରେ ଆଉ କେହି ହେଇନାହାନ୍ତି। ଦେଖିଦେବା, ଫିର ବି ଦେଖିଦେବା। ହଁ, ତାପରେ ହଉଛି କ'ଣ କହୁଥିଲି, ଇଣ୍ଡିଆରୁ ତିନି ଜଣ, ଇଣ୍ଡିଆରୁ ତିନି ଜଣ ଅଛନ୍ତି। ତିନି ଜଣଙ୍କ ଭିତରୁ ହଉଛି ଆଙ୍କ ନାଁ ତାଙ୍କ ମେନସନ କରିଦେଇଛି, ତୁଳସୀ ରେଡ୍ଡି ପଲମ କ'ଣ ପାଲପୁନରି, ସନ୍ଦୀପ ଆରେ ଅଜୟ ପାଲ ସିଂ ଧାଲିୱାଲ, ଠିକ ଅଛି। ତିନି ଜଣଙ୍କ ନାଁ ମେନସନ କରିଦେଇଛି, ଟିକେ ଟିକେ ତିନି ଜଣ ନାଁ ମନେ ରଖିଦେବ। ତେଣୁ ମାଉଣ୍ଟ ଏଭରେଷ୍ଟ ଟୋଟାଲି ଗୋଟେ ଦିନ କେତେ ଜଣ ଚଢିଛନ୍ତି ନା 274 ଜଣ, ଠିକ ଅଛି। 3 ଜାନୁଆରୀ ନୁହଁ, ମୁଁ ଓଡ଼ିଆରେ ଲେଖିଦେଇଛି ତିନି ଜଣ, ତିନି ଜଣ, I am ସରି, ତିନି ଜଣ, ତିନି ଜଣ, ତିନି ଜଣ, ଓକେ, ତିନି ଜଣ। ନା, ଚେଞ୍ଜ କେହି ହେଇନାହାନ୍ତି, ଚେଞ୍ଜ ହେଇନାହାନ୍ତି ତ? ଆଚ୍ଛା, ଠିକ ଅଛି, ଠିକ ଅଛି। ସେଇ ନିକୋସ୍ ହିଁ, ମୋ ନାଁଟା ମନେ ନିକୋସ୍, ମୁଁ ତ ସେ ଅପଡେଟ୍ କେହି ଚେଞ୍ଜ ହେଇନାହାନ୍ତି, ଠିକ ଅଛି। ମୋର ସେଟା ତିନି ଜଣ ଲେଖିଛି, 3 ଜାନୁଆରୀ ନୁହଁ, 3 ଜାନୁଆରୀ ନୁହଁ, ମୁଁ ଟାଇପିଂର ଦୋଷ, ଟାଇପିଂ ଚାଟିଂ ଟାଇପିଂର ଦୋଷ। ଜଣ, ତିନି ଜଣ ଆମର ଇଣ୍ଡିଆରୁ ଥିଲେ, ତାଙ୍କ ନାଁ ଏଇଟା, ଠିକ ଅଛି। ଚଲୋ ନେକ୍ସଟ, ଏଟା ଲାଷ୍ଟ ଥିଲା, ଆଉ ଅଛି ବାୟୁ ଅସ୍ତ୍ର 1 complete successful maiden trial. ଦେଖ, ନର୍ମାଲ ଜିନିଷ, କିଛି ଜିନିଷ ନାହିଁ, ଏଥିରେ କିଛି ବୁଝିବାର ନାହିଁ, ନର୍ମାଲ ଜିନିଷ ମନେ ରଖ। ହଉଛି କ'ଣ ନା ଆମର ଗୋଟେ ନିବେ ଫାଷ୍ଟ, ଆମର ଗୋଟେ କ'ଣ ଅଛି ନା ଟେକ୍ କମ୍ପାନୀ ଆମର ଅଛି, ଠିକ ଅଛି। ନିବେ ପୁନେ ବେସ୍ଡ, ନିବେ ପୁନେ ବେସ୍ଡ ଡିଫେନ୍ସ, ଆମର ପୁନେ ବେସ୍ଡ ଡିଫେନ୍ସ ଅର୍ଗାନାଇଜେସନ ଗୋଟେ, ସେ ହିଁ ଟେଷ୍ଟ କରିଛି ଗୋଟେ, ଠିକ ଅଛି। ସେ ହିଁ ଟେଷ୍ଟ କରିଛି କ'ଣ ନା ବାୟୁ ଅସ୍ତ୍ର 1 complete successful maiden trial ତାର ଆମର ପୋଖରାନରେ, ଆଉ କୋଉଠି ନା ଯୋଶୀମାଥା, ଠିକ ଅଛି। ଆମର କୋଉ ଜାଗାରେ ହେଇଛି ମନେ ରଖିବ, ପୋଖରାନ ଟେଷ୍ଟିଂଟା ବାସ୍ ଯୋଶୀମାଥା ଏଇ ଜାଗାରେ ହେଇଛି, ବାସ୍ ଏଇଟା ମନେ ରଖ, ଆଉ କିଛି ଦରକାର ନାହିଁ। ବୁଝିହେଲା? ବୁଝିପାରିଲ ସମସ୍ତେ? ବୁଝିପାରିଲ ସମସ୍ତେ? ଚାଲ, ଏତିକି ଥିଲା ଆଜିର କଣ୍ଟେଣ୍ଟ। କ'ଣ ଯଦି କୋଉଟା ବୁଝିପାରୁନ ମତେ କମେଣ୍ଟ ସେକ୍ସନରେ ଜଣାଅ। ହଁ, କମେଣ୍ଟ ସେକ୍ସନରେ ଜଣାଅ ଯଦି କୋଉଟା କିଛି ବୁଝିପାରୁନ। ସମସ୍ତେ ଆନ୍ସର ଦିଅ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ। International Day for Biological Diversity is observed every year. Day for Biological Diversity କେବେ? ଆମେ ଏଠି ଟାଇପ୍ କରୁଛୁ ସାର୍, ସେମିତି ସେଠି, ହଁ, ସେଇ ଟାଇପ୍ର। ତମେ ସେଠି ଟାଇପ୍ କରୁଛ, ମୁଁ ଏଠି ଟାଇପ୍ କରୁଛି, ଆଉ ଏତିକି ଫରକ। ଆଉ କୁହ, କ'ଣ ହବ ଆନ୍ସର? କ'ଣ ହବ ଆନ୍ସର? ସମସ୍ତେ ରହିବ, କେହି କୁଆଡ଼େ ଯିବନି। କାଲି ଦେହ ଭଲ ନଥିଲା ବୋଲି ମୁଁ ଆମର ଯୋଉ କ'ଣଟା ଡିସ୍କସନ୍ କରିଥାନ୍ତେ, ଆର୍ଟିକଲ 5 ଟୁ 11, ସେଟା ଡିସ୍କସନ୍ କରିନେ। ଡିସ୍କସନ୍ କରିଦେବା ଆଜି ନା କ'ଣ କହୁଛ? ଡିସ୍କସନ୍ କରିଦେବା ତ? ଡିସ୍କସନ୍ କରିଦେବା ନା ଆପଣମାନେ କ'ଣ କହୁଛନ୍ତି କୁହନ୍ତୁ। ଆପଣମାନେ ଯାହା କହିବେ ସେୟା ହବ। କୁହ, କ'ଣ କହୁଛ? ମେ 22। ସମସ୍ତେ ମେ 22 ଆନ୍ସର ଦଉଛ। ମେ 22, 22 May, 22 May correct answer. 22 May, 22 May correct answer, 22 May. ଚଲୋ ନେକ୍ସଟ। ମୁଁ ଏଇପଟେ ଠିଆ ହଉଛି। Who recently took charge as the new chairperson of the Visakhapatnam Port Authority? କୁହ ସମସ୍ତେ। Who recently took charge, ବିଶାଖାପଟ୍ଟନମର port ଅଥରିଟିର କିଏ ନେଇଛନ୍ତି କୁହ ସମସ୍ତେ। ଇଏ ସାର୍ କରିବା କରନ୍ତୁ ସାର୍। ଆଜି ସାର୍ ଫୁଲ୍ ଏନର୍ଜିରେ, କିଛି ଏନର୍ଜି ନାହିଁ। କାଲି ସତରେ ମୁଣ୍ଡ ମୋର ଫାଟିଗଲା ଟାଇପ୍ର ହଉଥିଲା। କ'ଣ ପାଇଁ ହଠାତ୍ କିନା ଅଧା ମାନେ କ୍ଲାସ୍ ଷ୍ଟାର୍ଟ ହେଇଛି 5 ମିନିଟ୍ ଖଣ୍ଡେ ମୁଣ୍ଡ ବହୁତ ଜୋରେ ବିନ୍ଧା ହଉଥିଲା। କ'ଣ ପାଇଁ? ତାକୁ ଶୋଇଲା ପରେ ଠିକ୍ ହେଇଗଲା। ଶୋଇଲେ ବି କାଲି ରାତିରେ ଶୋଇଛି ମୁଁ 4ଟା ରାତିରେ। କୁହ, କ'ଣ ହବ ଆନ୍ସର? କିଏ ହେଇଛନ୍ତି? ହଁ, କ'ଣ କହୁଛ ସମସ୍ତେ? JS Bindra, JS Bindra, option B, option B correct answer. ଯୋଉମାନେ ଅପସନ ବି କହୁଛ, JS Bindra is the correct answer. Option B is the correct answer. ଚଲୋ next. Which noted scientist was recently elected fellow of the Royal Society? Royal Society କୋଉ ଜାଗାର ନା ୟୁକେ ର, ଠିକ ଅଛି? କହିଥିଲି ତମକୁ କିଏ ପାଇଛନ୍ତି ସେ ଆୱାର୍ଡଟା ଆମର ସାଇଣ୍ଟିଷ୍ଟ, କୋଉ ସାଇଣ୍ଟିଷ୍ଟ ଆମର କୁହ ସମସ୍ତେ। କୋଉ ସାଇଣ୍ଟିଷ୍ଟ ପାଇଛନ୍ତି? ଜଲ୍ଦି ଜଲ୍ଦି କୁହ ସମସ୍ତେ, କୋଉ ସାଇଣ୍ଟିଷ୍ଟ? ଯୋଉମାନେ ସେସନ ଦେଖୁଛ ସମସ୍ତେ ସେସନକୁ ଲାଇକ୍ କର ସମସ୍ତେ। 13 ଜଣ ଦେଖ, କେତେ 15 ଜଣ ଅଛ କିନ୍ତୁ 9 ଜଣ ଲାଇକ୍ କରିଛ। ଜଲ୍ଦି ଜଲ୍ଦି ସମସ୍ତେ ଲାଇକ୍ କର, ନହେଲେ କ୍ଲାସ୍ ବନ୍ଦ କରି ପଳେଇବି ଏଠୁ, କୁଆଡ଼େ ଯାଉନି। କୁହ, କ'ଣ ଆନ୍ସର? କିଏ ପାଇଛନ୍ତି? ଅପସନ ବି ସ୍ମାରକ। ସ୍ମାରକ କହୁଛ, ଅଗ୍ରୱାଲ ଜି କୁ ଆନ୍ସର ଦଉଛ ମାନେ ଅପସନ ବି କହୁଛ। Option B, option B is the correct answer, option B. ଆଉ ସମସ୍ତେ, ଆଉ ସମସ୍ତେ ଆନ୍ସର ଦିଅ। ଖୁସି 3 ବି, ସୋନାଲି ବି, ଆଉ ସମସ୍ତେ? ହଁ, correct. Kumudini Agarwal correct answer, option B. ଯେମାନେ ଅପସନ ବି, ଅପସନ ଏ ସରି, ମୁଁ କାଟି ମାନେ ଠିକ ଅଛି, ଠିକ ଅଛି, ମୁଁ ବାଳରେ କାଟିଥିଲି। Option B is the correct answer. Option B is the correct answer. ଚଲୋ next. The Order of Mapungubwe is the highest civilian honor of which country? ତମ କହିଥିଲି ନା ଏମିତିଆ କ୍ୱେଶ୍ଚିନ୍ ତମର ଆସିପାରେ, ଏମିତିଆ କ୍ୱେଶ୍ଚିନ୍ ତମର ଆସିପାରେ କହିଥିଲି। ତେଣୁ କେନିଆ, ନାଇଜେରିଆ, ସାଉଥ ଆଫ୍ରିକା, ଇଥୋପିଆ, କୋଉ ଜାଗାର? କୋଉ ଜାଗାର କୁହ ସମସ୍ତେ, କୋଉ ଜାଗାର? କୋଉ ଜାଗାର? ଜଲ୍ଦି ଜଲ୍ଦି କୁହ ସମସ୍ତେ, ଜଲ୍ଦି ଜଲ୍ଦି କୁହ, କୋଉ ଜାଗାର? କୋଉ ଜାଗାର ହାଇଏଷ୍ଟ ଅନରି ସିଭିଲିଆନ ଆୱାର୍ଡ? କୋଉ ଜାଗାର? କୋଉ ଜାଗା ଜଲ୍ଦି କୁହ। ଜୁମ୍ ଆଉଟ୍ ହେଇକି ଆସୁଛି କ୍ଲାସଟା। ଡି କହୁଛ, ଡି କହୁଛ। Good evening, good evening. D ସ୍ମାରକ south Africa, Sonali south Africa, Dharitri Ethiopia, Kumudini south Africa, Mickey south Africa. Correct answer. ଯୋଉମାନେ ସାଉଥ ଆଫ୍ରିକା କହୁଛ, South Africa is the correct answer. ମନେ ରଖ, ସାଉଥ ଆଫ୍ରିକାର highest civilian honorary award. Okay, next. Sanghamitra Yacht 3039 belongs to which category naval vessel? ମତେ ଆଉ ଗୋଟେ ଆନ୍ସର ଦିଅ, ଏଇଟାକୁ ବିଲ୍ଡ କିଏ କରିଛି? ମତେ ଆଉ ଗୋଟେ ଆନ୍ସର ଦିଅ। ବିଲ୍ଡ ବାଇ କିଏ ବିଲ୍ଡ କରିଛି ମତେ ଆନ୍ସର ଦିଅ। ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟର ନା ଡେଷ୍ଟ୍ରୟର ନା ଅଫସୋର ପେଟ୍ରୋଲ ଭେସେଲ ନା ସବମରିନ? କଣ ଆନ୍ସର ଦିଅ ମତେ ସମସ୍ତେ। କଣ ଏଇଟା ଗୋଟେ? କୁହ ସମସ୍ତେ ଜଲ୍ଦି। ସ୍ମାରକ C, Madhumita C, correct answer. ଯୋଉମାନେ ଅଫସୋର ପେଟ୍ରୋଲ ଭେସେଲ କହୁଛ, correct answer. Option C is the correct answer. ମତେ କୁହ ବିଲ୍ଡ ବାଇ କିଏ ବିଲ୍ଡ କରିଛି ମତେ କୁହ। ଅଫସୋର, ହଁ, ଠିକ ଅଛି, ଠିକ ଅଛି। ଚଲୋ next. Which former tech executive Recently launched an index for creator compensation? Tech executive former କାହାର ଆମର କାହାର ଇଏ ଥିଲେ? ଟ୍ୱିଟରର। କାହାର ଥିଲେ? ଟ୍ୱିଟରର ଥିଲେ। କୁହ ତାଙ୍କ ନାଁ କିଏ? ସୁନ୍ଦର ପିଚାଇ, ସତ୍ୟ ନାଡେଲା, ଅରବିନ୍ଦ କ୍ରିଷ୍ଣା, ପରାଗ ଅଗ୍ରୱାଲ। କିଏ ସେ? କିଏ ସେ ସମସ୍ତେ କୁହ। ଗାର୍ଡେନ ରିସର୍ଚ୍ଚ, ସରି, ହଁ, Garden Research Ship Builder Engineers, Kolkata. Kolkata ନାଁଟା ମନେ ରଖିବା, କୋଲକାତା। ଆଉ ଗୋଟେ ଆମର ବନୁଛି କିଏ ନା ଆମର ଗୋଆ। ଠିକ ଅଛି, ଗୋଆ ବନୁଛି। କୁହ ସମସ୍ତେ ଆନ୍ସର କଣ ହବ ଏଇଟା? ପରାଗ ଅଗ୍ରୱାଲ 6D। Madhumita, Sonali, Kumudini ସମସ୍ତେ ଠିକ ଆନ୍ସର ଦଉଛ, କରେକ୍ଟ ଆନ୍ସର ଦଉଛ। Parag Agrawal is the correct answer. ଚଲୋ next. Rain Mumbai recently seen in news is related to? କୋଉଥିପାଇଁ ଆସୋସିଏଟେଡ ଏଇଟା ରେନ୍ ମୁମ୍ବାଇ? କିଏ ବନେଇଛି ଆମର ମନେ ରଖିବ, ଆଇଆଇଟି ମୁମ୍ବାଇ ଏଇଟା ବନେଇଛି। ଆଇଆଇଟି ମୁମ୍ବାଇ କାହା ସାଙ୍ଗରେ ମିଶିକି ନା ୱିଥ୍ ସେବି। ଓକେ, କଣ? Flood warning satellite, exchange trade, weather derivatives contract, monsoon tourism campaign, climate research vessel. କଣ ହବ ଆନ୍ସର? କଣ ହବ ଆନ୍ସର? ପାରାଲେଲ ୱେବ୍ ସିଷ୍ଟମ, ହଁ, ସେଟା ପରାଗ ଅଗ୍ରୱାଲ ବନେଇଛନ୍ତି। ସ୍ମାରକ ଠିକ କହୁଛ। କୋ ଆନ୍ସର କଣ ହବ? ବି 7 ସି କହୁଛ, ବି କହୁଛ, ସି ନୁହଁ ବି ଗୋଟେ ଟ୍ରେଡ୍। ଠିକ ଅଛି, ତମ ଯଦି କୌଣସି ଅନପ୍ରେଡିକ୍ଟେବଲ ଇଏ ପାଇଁ କଣ ଯୋଉ ୱେଦର ପାଇଁ ତମର କିଛି ଲସ୍ ହଉ, ତମ ଇନଭେଷ୍ଟର ତମକୁ ରିଟର୍ନ ବି ମିଳିପାରିବ, ତାକୁ ଡିଭିଡେଣ୍ଡ ଟାଇପରେ ବି କୁହାଯାଏ। Bharat Tex 2026 mobile app was launched by which ministry? Bharat Tex 2026 mobile କୋଉ ମିନିଷ୍ଟ୍ରି ଆମର ଲଞ୍ଚ କରିଛି? ଅବଭିୟସଲି ଟେକ୍ସ ର ଅଛି। ଠିକ ଅଛି, ତାହେଲେ କଣ ହବ ସମସ୍ତେ କୁହ? ଆମର ଗ୍ଲୋବାଲ ଟେକ୍ସଟାଇଲ ଇଭେଣ୍ଟ ଆମର ହବାକୁ ଯାଉଛି ଜୁଲାଇ 14 ରୁ ଜୁଲାଇ 17, ସେବେ ହିଁ ଏ ଆପଟା ଆମର କାମରେ ଆସିବ। ତେଣୁ କୋଉ ମିନିଷ୍ଟ୍ରି? କମର୍ସ ନା ଏମଏସଏମଇ ନା ଟେକ୍ସଟାଇଲ ନା କଲଚର? କୋଉ ମିନିଷ୍ଟ୍ରି କୁହ ସମସ୍ତେ, କୋଉ ମିନିଷ୍ଟ୍ରି କୁହ କୁହ। Option C, minister textile. Obviously minister textile ହିଁ ହବ, ଇଜି ଜିନିଷ, ମିନିଷ୍ଟର ଟେକ୍ସଟାଇଲ। ଏଇଠି ମାରୁଛି, ସାଡେ ଯାଉନି। Rupa Tarakasi recently in news due to rising silver price is associated to which city? ଏଟା ଆମ ଓଡ଼ିଶା କଥା, ଆମେ ଥୋଡ଼ି ନା କହିପାରିବା। ଆନ୍ସର କଣ ହବ? କଟକ। ଏନିୱାନ୍ ଫ୍ରମ୍ କଟକ? ଏନା ଲାଇଭ୍ ରେ କିଏ କଟକରୁ ଅଛ? Anyone from Cuttack? The National Center for Sustainable Coastal Management primarily works in which field? କୋଉ ଫିଲ୍ଡ ରେ କାମ କରେ? ଆମର ଯୋଉ sustainable coastal management, forest conservation, coastal and marine management, river interlinking, desert ecology. ମୁଁ ଏକ୍ସାକ୍ଟ ୱାର୍ଡଟା ୟୁଜ କରିନି, ତମେ କନେକ୍ଟ କରି କହିଲ ଦେଖିଆ। ମତେ ସମସ୍ତେ କନେକ୍ଟ କରିକି ଆନ୍ସର କହିଲ କଣ ହବ? କୁହ କୁହ। ବି 10 ବି କହୁଛ, ମାନେ coastal and marine management correct answer. ମୁଁ ତ କଣ କହିଥିଲି? କୋଷ୍ଟାଲ ହିଁ ୱାର୍ଡ ଅଛି ନା, କୋଷ୍ଟାଲ ୱାର୍ଡ, ୱେଟଲ୍ୟାଣ୍ଡ କଥା କହିଥିଲି, ତାହେଲେ ସେଟା କଣ ହବ? କୋଷ୍ଟାଲ ଆଣ୍ଡ ମେରାଇନ୍ ମ୍ୟାନେଜମେଣ୍ଟ। ଠିକ ଅଛି, ମେରାଇନ୍ ୱାର୍ଡଟା ମୁଁ ୟୁଜ କରିନଥିଲି। India and which country will celebrate 2027 as the year of culture and tourism? ବହୁତ ବଢିଆ କ୍ୱେଶ୍ଚିନ୍ ଏଟା, ବହୁତ ବଢିଆ କ୍ୱେଶ୍ଚିନ୍। କିଛି ବି କ୍ୱେଶ୍ଚିନ୍ ପଚାରିଦବ ଇଣ୍ଡିଆ ଆଉ ଆନ୍ସର ଦିଅ, ଆନ୍ସର ଦିଅ, ମୁଁ କହୁଛି, ଆନ୍ସର ଦିଅ, ମୁଁ କହୁଛି। ତମର ମନେ ଥିବ ଆନ୍ସର, ମନେ ଥିବ ତମମାନଙ୍କର, ତଥାପି ଦିଅ ଆନ୍ସର। କଣ ହବ 11 ନମ୍ବର? ଇଟାଲୀ, 11 ଇଟାଲୀ, ସ୍ମାରକ ଇଟାଲୀ କହୁଛ, ଆଉ ସମସ୍ତେ Italy, Italy correct answer. Well creation 11 C, Mickey C correct answer Italy. ଏମିତି ତମକୁ କ୍ୱେଶ୍ଚିନ୍ ବି ପଚାରିଦବ ଯେ ଇଣ୍ଡିଆ ଆଉ ଇଟାଲୀ ଭିତରେ 2027 କୁ କୋଉ ଇୟର ହିସାବରେ ଡେଜିଗ୍ନେଟ କରୁଛନ୍ତି। ଚାରିଟା ଅପସନ ଥିବ, ଯାହା ବି ଅପସନ ତମର ଥିବ ଦେଖିବ, ମନେ ରଖ ଏଇଟା year of culture and tourism is the correct answer. Okay, ଚଲୋ next. Giampaolo Tomassetti praised by PM Modi is famous as କଣ? ତାଙ୍କୁ ଗୋଟେ କଣ ମିଳିଛି? ତମକୁ କହିଥିଲି ବାରାଣାସୀ, ଆମର ଯୋଉ ବାରାଣାସୀର ଘାଟ ଅଛି, ଆମର ବାରାଣାସୀ ଘାଟ, ସେଇ ଜିନିଷର କଣ ମିଳିଛି ତାଙ୍କୁ? କଣ? Music composer, Italian painter, archaeologist, film director. ଇଟାଲୀର ସେ ଫେମସ କଣ ଥିଲେ? ଇଟାଲୀର ଫେମସ କଣ ଥିଲେ ସେ କୁହ ସମସ୍ତେ, ଇଟାଲୀର ଫେମସ କଣ ଥିଲେ?
କୁହ କୁହ ଜଲ୍ଦି। ବି, ବି ଧରିତ୍ରୀ ବି, ସୋନାଲି ବି, ଆଉ ସମସ୍ତେ 12 ଏ କହୁଛ। ପାଲକ୍ରିଏସନ, Italian painter, correct answer. Italian painter ହିଁ ଥିଲେ, ମ୍ୟୁଜିକ କମ୍ପୋଜର ନାହିଁ, ମ୍ୟୁଜିକ କମ୍ପୋଜର ନୁହଁ, ଇଟାଲିଆନ ପେଣ୍ଟର। ଠିକ ଅଛି, ଇଟାଲିଆନ କହିଲା ବାରାଣାସୀ ଘାଟର ତାଙ୍କୁ ଗୋଟେ ପେଣ୍ଟିଂ ଦେଇଛନ୍ତି ମୋଦିଜୀଙ୍କୁ। ଠିକ ଅଛି, ଚલો next. The Delhi government recently launched a talent hunt scheme. କେତେ ଟଙ୍କାର ଲଞ୍ଚ କରିଛନ୍ତି? 5 CR, 8 CR, 10 CR, 15 CR କୁହ। ଆଜି ମୋର ବ୍ୟାଡ ଲକ୍ କାହିଁ କଣ ହେଇଛି? ନେଟୱାର୍କ ବାଲା ପଳଉଛି ନା କଣ ହଉଛି? ସି ହବ କହୁଛ। ସି ମାନେ କଣ ଅଛି? 10 CR, correct answer, 10 CR। ଚલો ଗୁଗଲି କ୍ୱେଶ୍ଚିନ୍ ଟେ। ICRA recently lowered the GDP growth estimated 2026-27। କେତେ? Only 10 crore. Yes, only 10 crore. R answer ଦିଅ କେତେ? କହିଦଉଛି, ଆଗରୁ ଥିଲା 6.5% ସେ ପ୍ରୋଜେକ୍ଟ କରିଥିଲା, ବର୍ତ୍ତମାନ କେତେ ପ୍ରୋଜେକ୍ଟ କରିଛି ନା 6.2%। ଆମର USA Israel Iran war ପାଇଁ ବର୍ତ୍ତମାନ ବହୁତ ଗୁଡେ କନଫ୍ଲିକ୍ଟ ଚାଲିଛି, ଠିକ ଅଛି, ସେଥିପାଇଁ। Vayu Astra 1 recently new successfully completed its କେତେ କଣ କମ୍ପ୍ଲିଟେଡ କରିଛି? Final operational deployment, international joint exercise, maiden trial, space launch mission. କଣ ତାର କରିଛି ନା ମେଡେନ୍ ଟ୍ରାଏଲ ତାର କମ୍ପ୍ଲିଟ କରିଛି, ତାର ଟ୍ରାଏଲ କମ୍ପ୍ଲିଟ କରିଛି ଜୟସଲମାର ଆମର ପୋଖରାନ, ଠିକ ଅଛି, ମେଡେନ୍ ଟ୍ରାଏଲ ତାର କମ୍ପ୍ଲିଟ କରିଛି। ଓକେ, ଚલો ଏତିକି କ୍ୱେଶ୍ଚିନ୍ ତମମାନଙ୍କର ଥିଲା, ଏତିକି କ୍ୱେଶ୍ଚିନ୍ ତମମାନଙ୍କର ଥିଲା। ଗୋଟେ ସେକେଣ୍ଡ, ହଁ, ଏତିକି କ୍ୱେଶ୍ଚିନ୍ ତମମାନଙ୍କର ଥିଲା। ଲାଷ୍ଟ ତମର ହଉଛି କ୍ୱେଶ୍ଚିନ୍ ଅଫ the day. ଗୋଟେ ସେକେଣ୍ଡ, ହଁ, ଲାଷ୍ଟ ହଉଛି ତମର ନାଇଁ, କ୍ୱେଶ୍ଚିନ୍ ଅଫ the day କୋଉଠି ହେଲା? ଆରେ କ୍ୱେଶ୍ଚିନ୍ ଅଫ the day ଆଉ ସେ ଇଏ କରିନାହାନ୍ତି। ଆଚ୍ଛା ଠିକ ଅଛି, ଏତିକି ଥିଲା ଆଜିର କ୍ଲାସ ତମର ଏତିକି ଥିଲା। ଟିକେ ରୁହ, ଏଇଟା ଏକ୍ସପୋର୍ଟ କରିଦିଏ। ଅଛ ନା ସବୁ ପଳେଇଲ? ଅଛ ନା ସବୁ ପଳେଇଲଣି? କରିବା ତ ନା କରିବାନି? କାଲି କ୍ଲାସରେ କରିବି। ସମସ୍ତେ ଅଛ ନା ପଳେଇଲ? ଆମେ ଡିସ୍କସନ କରିବା ନା କରିବାନି କୁହ ସମସ୍ତେ? ଆଜି କଣ ଏତିକି କ୍ୱେଶ୍ଚିନ୍ ସାର୍? ହଁ, 15ଟା କ୍ୱେଶ୍ଚିନ୍ ତ ସବୁବେଳେ 15ଟା 20ଟା ଏମିତି ହିଁ ତ କ୍ୱେଶ୍ଚିନ୍ ଆଣେ, ଆଉ କେତେଟା କ୍ୱେଶ୍ଚିନ୍ ଆଣିବି ଗୋଟେ କଣ୍ଟେଣ୍ଟରୁ? କୁହ, ଡିସ୍କସନ କରିବା ନା କରିବାନି ନା କାଲି କରିବା? ଓହୋ, ଏଠି କଣ ମତେ ଦେଖାଉନି? ଏଠି କେତେ ଜଣ ଅଛ ମତେ କିଛି ଦେଖାଉନି, ମତେ ଜିରୋ ଦେଖାଉଛି। ତମେ କଣ କମେଣ୍ଟ କରୁଛ? ହେଁ, ଭୂତ ଗୁଡା କିରେ? ମତେ କଣ ଜିରୋ ଦେଖାଉଛି କି ମାନେ କେହି ନାହାନ୍ତି ବୋଲି? ନୋଟ କାହିଁ ୟାର? କାଲି ସଣ୍ଡେ। ଆରେ ହଁ, କାଲି ସଣ୍ଡେ। କାଲି ବୋଧେ ମୁଁ କ୍ଲାସ ନେବି କି ନାହିଁ କାହିଁ ମୁଁ ବି ଜାଣିନି, ଦେଖିବା। ଦେଖ, ଚାଲ ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା। ସ୍କ୍ରିନ୍ ସବୁ ଦେଖାଉଛି? ପରଫେକ୍ଟଲି ଦେଖାଉଛି? ଆମେ ସବୁ ଭୂତ ସାର୍। କାଲି ସଣ୍ଡେ ସାର୍, 1 ଟୁ ମେ କ୍ଲାସଟା। ଆରେ କ୍ଲାସଟା ମୁଁ ସେଇଟା କଣ ମୋ ପିପିଟି ପକେଇଲାଣି ପରଦିନଠୁ, ପିପିଟି ଏପର୍ଯ୍ୟନ୍ତ ଦିଆହେଇନଥିଲା। ପିପିଟିଟା ମୋତେ ମୋ ପାଖକୁ ବୋଧେ ନା ପହଞ୍ଚିନି, ମୋ ପାଖକୁ ଆସିନି ଏପର୍ଯ୍ୟନ୍ତ ଷ୍ଟିଲ୍। ମୁଁ ଆଜି ପଚାରୁଛି ସେଇଟା, ମୁଁ ସେଇଟା ତମର ଏବେ ତ ନେଇପାରିବିନି, ଆଜି ତ ନେଇପାରିବିନି, କାରଣ ଆଜି ବୋଧେ କାହାର ଗୋଟେ ଅମରେଶ ସାର୍ଙ୍କ କ୍ଲାସ୍ ଅଛି ବୋଧେ, ଅମରେଶ ସାର୍ଙ୍କ କ୍ଲାସ୍ ଅଛି, ଆଜି ତ ନେବିନି। ଦେଖିବା, ନେଇଯିବି ସେଇଟା କାଲି କିମ୍ବା ପରଦିନ ଭିତରେ ନେଇଯିବି। ଠିକ ଅଛି, ଚାଲ ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା। ସିଟିଜେନସିପ୍ ଆମର ସିଟିଜେନସିପ୍ ଦେଖିବା, ଆମର ସିଟିଜେନସିପ୍ ଆମେ ଦେଖିବା, ଆମର କେତେ ନମ୍ବର ଆର୍ଟିକଲ ଏଇଟା ଆମର ଆସୁଛି? 5 ଟୁ 11। ଠିକ ଅଛି, ସର୍ଟଲି ଡିସ୍କସନ କରିଦବା, ବୁଝେଇ ଦଉଛି ତମମାନଙ୍କୁ, କ୍ଲିୟର ହେଇଯିବ। ସ୍କ୍ରିନ୍ କ୍ଲିୟର ଅଛି ନା ଲାଇଟ୍ ଯୋଗୁଁ ଦେଖାଯାଉନି? ଭଲରେ ଦେଖାଯାଉନି? ତାହେଲେ ପଢିକି ଲାଭଟା କଣ ହବ? ଯଦି ଦେଖାଯାଉନି ଅଯଥା ବକର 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 କାହିଁ ମୁଁ? ଆରେ ଦେଖାଯାଉଛି ମାନେ ଏଇ ଯୋଉ ଏବେ ଯୋଉଟା ଲେଖିଛି ତମକୁ ଦେଖାଯାଉଛି ଆର୍ଟିକଲ 5 ଟୁ 7 ନା ଦେଖାଉନି ମତେ ସେଇଟା କହିଲ? ଏଇଟା ଦେଖାଯାଉଛି ନା ଦେଖାଉନି ମତେ କୁହ। ଯଦି ନ ଦେଖାଉଥିବ ଆମେ କରିବାନି, ଅଯଥାରେ ଲସ୍ ହବ। Part 2 citizenship, article 5 to ଆର୍ଟିକଲ 11 କୁହ ମତେ କମେଣ୍ଟ ସେକ୍ସନରେ। ମୁଁ ଫାର୍ଷ୍ଟଟା କହୁ ଲେଖୁଛି। କ୍ଲିୟର ଅଛି ବୋର୍ଡ? ବୋର୍ଡ ତ କ୍ଲିୟର ଅଛି, ମୁଁ ନ ଦେଖାଲେ ଚଳିବ, କିଛି ନାହିଁ। ଆର୍ଟିକଲ 15, ଏ ସରି, ଆର୍ଟିକଲ 5 ଦେଖ। ଆର୍ଟିକଲ 5 ବହୁତ ଇଜି ଜିନିଷ। ଆର୍ଟିକଲ 5 ଯଦି ଆମେ ଦେଖିବା, ଆର୍ଟିକଲ 5 ହଉଛି କ'ଣ ନା ଏଇଟା କହୁଛି citizenship at the commencement of the constitution। ଠିକ ଅଛି? କମେନ୍ସମେଣ୍ଟ ଏଟା ମୁଁ ଲେଖିବି, ଅଛି, ଲେଖି ଦଉଛି ରୁହ। Citizenship at the time of ବା at the time of ବା or commencement of constitution। ଆମର କେବେ କମେନ୍ସମେଣ୍ଟ ହେଇଥିଲା କନଷ୍ଟିଟ୍ୟୁସନ? ମତେ କୁହ କମେଣ୍ଟ ସେକ୍ସନରେ। କନଷ୍ଟିଟ୍ୟୁସନ କେବେ କମେନ୍ସ, ଆମର କେବେ ଆମର କେମ୍ ଇନଟୁ ଇଫେକ୍ଟ, କେବେ ଆସିଥିଲା, କେବେ ଆସିଥିଲା କୁହ? 26th of January 1950। ଠିକ ଅଛି? ତେଣୁ ଆମର ଆର୍ଟିକଲ 5 ଆମକୁ କଣ କହୁଛି, ସମସ୍ତେ ଭଲସେ ଶୁଣ ମୁଁ କଣ କହୁଛି। ଟିକେ କଣ୍ଡିସନ ବଗେରା ଅଛି। ଆମର 5 ଟୁ 11 ଯାଏଁ ଦେଖିବ, ପାଖାପାଖି କଣ୍ଡିସନ କଥା ହିଁ ଅଛି ମୋଷ୍ଟଲି। ବାସ୍ କଣ୍ଡିସନଟାକୁ ତମେ ଯଦି କ୍ଲିୟରଲି ବୁଝିଦବ, ତାହେଲେ ପାର୍ଟ 2 ତମର କ୍ଲିୟର, ପାର୍ଟ 2 ତମର କ୍ଲିୟର। ଦେଖ, ଆର୍ଟିକଲ 5 କଣ କହୁଛି? ଆର୍ଟିକଲ 5 କଣ କହୁଛି ନା ସିଟିଜେନସିପ, ଆମର ସିଟିଜେନସିପ ରହିବ କୋଉ ଟାଇମର ନା ଏଇଟା କୋଉ ଟାଇମର କଥା କହୁଛି ନା କନଷ୍ଟିଟ୍ୟୁସନ ଯେବେ କମେନ୍ସ ହେଇଥିଲା। ଠିକ ଅଛି? କନଷ୍ଟିଟ୍ୟୁସନ ଏବେ କମେନ୍ସ ହେଇଥିଲା 26 ଜାନୁଆରୀ 1950 ରେ। ଏଠି ବାସ୍ କଣ୍ଡିସନ ଅଛି କିଛିଟା, ଦେଖ ସମସ୍ତେ। କଣ୍ଡିସନ୍ସ ଆମର କଣ କଣ କଣ୍ଡିସନ୍ସ ଏ ଯୋଉ କହୁଛି, କଣ୍ଡିସନ ମୋଷ୍ଟଲି ଦିଟା କଣ୍ଡିସନ କଣ ଅଛି ନା ଦିଟା କଣ୍ଡିସନ ହଉଛି କଣ ନା ସେ ଯୋଉ ଫାର୍ଷ୍ଟ କଣ୍ଡିସନ ହଉଛି କଣ, ଦିଟା କଣ୍ଡିସନର ଫାର୍ଷ୍ଟ କଣ୍ଡିସନ ହଉଛି କଣ? ପିପୁଲ ମଷ୍ଟ have domicile. ଠିକ ଅଛି? ମୁଁ ପୁରାଟା ଲେଖୁନି ବା ସର୍ଟ ଲେଖିକି ତମ ସବୁ ବୁଝେଇ ଦଉଛି। People must have domicile. Domicile ମାନେ ସମସ୍ତେ ବୁଝିପାରୁଛ? ଡୋମିସାଇଲ ଏଟା ସମସ୍ତେ ଜାଣିଛ, ଏଇଟା ବୁଝିବାର ନାହିଁ, ସମସ୍ତେ ଡୋମିସାଇଲ ମାନେ ବୁଝିପାରୁଛ। ତେଣୁ people must have domicile, people must have domicile at the time of commencement of constitution। ମୁଁ ନ ଲେଖି କହି ପୁରା ଲେଖିଦେଲି। କମେନ୍ସମେଣ୍ଟ ଅଫ, ଯୋଉଠି ବୁଝିପାରିବେନି ମତେ କହିବ, ଠିକ ଅଛି? କମେନ୍ସମେଣ୍ଟ ଅଫ the constitution, ଏଇଟା ହଉଛି ଫାର୍ଷ୍ଟ କଣ୍ଡିସନ। ଠିକ ଅଛି? ଦେନ୍ ଏଇ ଜିନିଷ ବୁଝ, ଜମା କନଫ୍ଲିକ୍ଟ ମାନେ କନଫ୍ଲିକ୍ଟ କୁ ଯାଅନି। ଏଠି ଗୋଟେ ଜିନିଷ କଣ ଲେଖା ହେଇଛି ନା ଆଣ୍ଡ। ମୁଁ ତମକୁ କଣ କହିଲି, କେତେଟା କଣ୍ଡିସନ ଅଛି ନା ଦିଟା କଣ୍ଡିସନ ଅଛି। କେତେଟା କଣ୍ଡିସନ ନା ଟୁ କଣ୍ଡିସନ, ଦିଟା କଣ୍ଡିସନ ଅଛି ଆର୍ଟିକଲ 5 ରେ। ଫାର୍ଷ୍ଟ କଣ୍ଡିସନ ସମସ୍ତେ ବୁଝିପାରିଲ ନା କାହାର କଣ ଡାଉଟ ରହିଲା? ତାପରେ ଆଣ୍ଡ ହଉଛି କଣ ନା and he was born in India। ଠିକ ଅଛି? He was born in India, then or। ମୁଁ ଆଗ ସବୁ ତକ ଲେଖେଇ ଦଉଛି, ତାପରେ ଅର୍ ଆଉ ଆଣ୍ଡ ର କନସେପ୍ଟ କଣ ତମକୁ ବୁଝେଇବି। ଠିକ ଅଛି? ତାପରେ ହଉଛି କଣ, either his parents born in India, parents born in India। ବୁଝିହେଲା? ପୁଣି ଆଉ ଗୋଟେ ଅର୍। ବୁଝିପାରିଲ ସମସ୍ତେ? ମୁଁ ଯୋଉଟା ଲେଖୁଛି ବୁଝିପାରୁଛ ସମସ୍ତେ? ତାହେଲେ ୟେସ୍ ଅର୍ ନୋ ଆନ୍ସର ଦିଅ, ନହେଲେ କିଛି ବୁଝିପାରୁନ ବୋଲି। ଓକେ, ଆଉ ଗୋଟେ ହଉଛି କଣ ନା କିମ୍ବା ତାର ରେସିଡେନ୍ସି ଥିବ ଇଣ୍ଡିଆରେ। ଠିକ ଅଛି? ଇଣ୍ଡିଆରେ ତାର ରେସିଡେନ୍ସି ଥିବ, ଇଣ୍ଡିଆରେ ତାର ରେସିଡେନ୍ସି ଥିବ ଲାଷ୍ଟ 5 ଇୟର। ଲାଷ୍ଟ 5 ଇୟର ମାନେ କେବେଠାରୁ ନା ଯେବେଠାରୁ ଆମର କନଷ୍ଟିଟ୍ୟୁସନ କମେନ୍ସ ହେଲା, ମାନେ 26 ଅଫ ଜାନୁଆରୀ 1950 ରୁ 5 ବର୍ଷ ପୂର୍ବକୁ, ମାନେ 1940, 44 କିମ୍ବା 45 ରୁ 5 ବର୍ଷ ଯାଏଁ ଥିବ। ଏଇଟା ଯୋଉ 5 ବର୍ଷ ଲେଖା ହେଇଛି, ରେସିଡେନ୍ସ ସାର୍ଟିଫିକେଟ ତା ପାଖରେ ଥିବ। ତାହେଲେ ତମେ କହୁଛ, ସାର୍, ଆପଣ ତ କହିଲେ ଦିଟା କଣ୍ଡିସନ, ଆପଣ ତ ଚାରିଟା ଲେଖି ସାରିଲେଣି। ଦେଖ କଣ ଲେଖା ହେଇଛି ଏଠି ବୁଝ ଯେ people must have domicile at the time of commencement of constitution, this is mandatory. Then and ମାନେ ଏଇ ତିନିଟା ଭିତରୁ କୋଉ ଗୋଟେ ବି ଥିବାର ବି ଅଛି। ଏ ତିନିଟା ଭିତରୁ କୋଉ ଗୋଟେ ଯେକୌଣସି ଆମର କଣ ନା ଥିବାର ଅଛି। ସେଟାକୁ ଆମେ କଣ କହିବା ନା ଏଇଟା କମ୍ପଲସରି ଆମେ ନେଇଗଲେ। ଆଉ ଏଇଟା ହଉଛି କଣ, ଆଇଦର ସିଏ ବର୍ନ ହେଇଥିବ ଇଣ୍ଡିଆରେ, କିମ୍ବା ତାର ପ୍ୟାରେଣ୍ଟସ ବର୍ନ ହେଇଥିବେ ଇଣ୍ଡିଆରେ, କିମ୍ବା ତାର ରେସିଡେନ୍ସ ଥିବ ଲାଷ୍ଟ 5 ଇୟର। ଲାଷ୍ଟ 5 ଇୟର ମାନେ କମେନ୍ସମେଣ୍ଟ ଅଫ କନଷ୍ଟିଟ୍ୟୁସନ ର ପୂର୍ବକୁ 5 ବର୍ଷ ଯଦି ଥିବ, ତାହେଲେ ତାକୁ ସିଟିଜେନସିପ ମିଳିବ ଅଣ୍ଡର ଆର୍ଟିକଲ 5। କ୍ଲିୟର ହେଲା? ଆର୍ଟିକଲ 5 ଏତିକି ଜିନିଷ। ଆର୍ଟିକଲ 5 ବିଲକୁଲ ଆଉ କିଛି କନଫ୍ଲିକ୍ଟ ଜିନିଷ ନାହିଁ। ଏତିକି ଜିନିଷ ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ନା ବୁଝିପାରିଲ, ମତେ କମେଣ୍ଟ ସେକ୍ସନରେ କୁହ। ଆର୍ଟିକଲ 5, ଦେନ୍ ମୁଁ ଆର୍ଟିକଲ 6 କୁ ଯାଉଛି। ଯଦି ଆର୍ଟିକଲ 5 ର କଣ ବୁଝିହେଲାନି, ମତେ କମେଣ୍ଟ ସେକ୍ସନରେ କୁହ। ଦେନ୍ ହଉଛି ଆମର କଣ ନା ଆର୍ଟିକଲ 6। ଦେଖ, କିଛି ନାହିଁ, ଇଜି ଜିନିଷ, ଛୋଟିଆ ଜିନିଷ ଟିକେ ଅଛି, କିଛି ନାହିଁ। ବାସ୍ ଏ ଜିନିଷ ବାସ୍ ବୁଝ, ଏଇଟା କୋଉ ପର୍ସନଙ୍କ ପାଇଁ ଆମର ପ୍ରୋଭାଇଡ କରୁଛି ଆର୍ଟିକଲ 6 ନା ପାକିସ୍ତାନ ଟୁ ଇଣ୍ଡିଆ। ଆମର କନଫ୍ଲିକ୍ଟ ସବୁବେଳେ ସିଟିଜେନସିପ ପାକିସ୍ତାନ, ଆମର ଯୋଉ ମାନେ ପାକିସ୍ତାନ ମାନେ ଯାହା ବି ଆମର ଯୋଉ କନଫ୍ଲିକ୍ଟ ପାକିସ୍ତାନ ଆମର ତା ସାଙ୍ଗରେ ହୁଏ। ତେଣୁ ଏଇଟା ହଉଛି ସେଇ ଲୋକଙ୍କ ପାଇଁ ସିଟିଜେନସିପ। କୋଉ ଲୋକଙ୍କ ପାଇଁ ସିଟିଜେନସିପ ନା ଯୋଉମାନେ ପାକିସ୍ତାନରୁ ଯୋଉ, ସରି ସରି, ଅଧା ବଡ଼ ଅଧା ଛୋଟ ଲେଖିଦେଇଛି, ପାକିସ୍ତାନରୁ କୋଉଠିକି ଆସିଛନ୍ତି ନା ଇଣ୍ଡିଆକୁ ଆସିଛନ୍ତି, ସେଇମାନଙ୍କ ପାଇଁ ଆମର ଆର୍ଟିକଲ 6। ଯାହା ବି ଆମେ ରୁଲ ଆଣ୍ଡ ରେଗୁଲେସନ ପଢିବା, ସେଟା କାହା ପାଇଁ ପଢିବା ନା ସିଟିଜେନସିପ ତାଙ୍କୁ ଦିଆଯିବ ଯୋଉମାନେ ପାକିସ୍ତାନରୁ ଇଣ୍ଡିଆକୁ ମାଇଗ୍ରେଟ କରିଛନ୍ତି। ମନେରଖ ପାକିସ୍ତାନ ଟୁ ଇଣ୍ଡିଆ ମାଇଗ୍ରେଟ ଯିଏ କରିଛନ୍ତି, ସେଟା ହଉଛି ଆମର କେତେ ନମ୍ବର ଆର୍ଟିକଲ ନା ଆର୍ଟିକଲ 6। କ୍ଲିୟର ହେଲା? ବୁଝିପାର ସମସ୍ତେ? ମୁଁ ରୁଲ ଆଣ୍ଡ କଣ୍ଡିସନ ଗୁଡା କହୁଛି ମୁଁ ତମକୁ। ଏଟା ସମସ୍ତେ ବୁଝିପାରିଲ ନା ବୁଝିପାରିଲନି? ଦେଖ, ଏଠି ବି କଣ୍ଡିସନ ହଉଛି କଣ ନା ଫାର୍ଷ୍ଟ କଣ୍ଡିସନ କଣ ଦେଖ ନା ଇଫ, ବୁଝ ସମସ୍ତେ, ମୁଁ ସ୍ଲୋ ସ୍ଲୋ କହୁଛି, ବୁଝ। ଇଫ ହି ମାନେ ଯିଏ ସିଟିଜେନସିପ ନବ ସିଏ, କିମ୍ବା ସ୍ଲାଶ ଦଉଛି ମାନେ କିମ୍ବା ଅର his parents କିମ୍ବା or his or her grandparents, ଠିକ ଅଛି। If he or his parents or his grandparents, ଯଦି କିଏ କଣ ବର୍ନ ଜନ୍ମଗ୍ରହଣ କରିଥିବେ ଇଣ୍ଡିଆରେ, କିନ୍ତୁ କୋଉ ଇଣ୍ଡିଆରେ ନା born in undivided India. Undivided India ମାନେ ବୁଝିପାରୁଛ? ଅନଡିଭାଇଡେଡ ଇଣ୍ଡିଆ ମାନେ ବୁଝିପାରୁଛ? ଅନଡିଭାଇଡେଡ ଇଣ୍ଡିଆ, ଅନଡିଭାଇଡେଡ ଇଣ୍ଡିଆ ମାନେ ହଉଛି କଣ? କଣ ଲେଖିଛ ଗୋଟେ? ସାର୍, ସେଟା 5 ଇୟର୍ସ ନା 7 ହେଲା। ଆରେ ମୁଁ ବର୍ତ୍ତମାନ କଥା କହୁନି, ମୁଁ ତମକୁ ଆର୍ଟିକଲ କଥା କହୁଛି। ଆର୍ଟିକଲ ଆମର ପୁରା କନଷ୍ଟିଟ୍ୟୁସନ ଯୋଉଟା ଲେଖା ହେଇଛି, ମୁଁ ସେଇଟା ହିଁ କଥା କହୁଛି। ଏକ୍ସାକ୍ଟ ଆମେଣ୍ଡମେଣ୍ଟ ଗୁଡାକ ପଛେ ଡିସ୍କସନ କରିବା, ଠିକ ଅଛି? କଣ କହୁଥିଲି? ବର୍ନ ଇନ୍ ଅନଡିଭାଇଡେଡ ଇଣ୍ଡିଆ ମାନେ ଇଣ୍ଡିଆ ଯେତେବେଳେ ଡିଭାଇଡ ହେଇନଥିଲା, ଡିଭାଇଡେଡ ପୂର୍ବରୁ ଆଇଦର ସିଏ ହଉ, ତା ପ୍ୟାରେଣ୍ଟସ ହୁଅନ୍ତୁ କିମ୍ବା ତାର ଗ୍ରାଣ୍ଡ ପ୍ୟାରେଣ୍ଟସ ହୁଅନ୍ତୁ, ତାହେଲେ ସେ ଜନ୍ମଗ୍ରହଣ କରିଥିବେ କୋଉଥିରେ ନା ବର୍ନ ଇନ୍ ଅନଡିଭାଇଡେଡ ଇଣ୍ଡିଆ। ତାହେଲେ ଆମର ଇଣ୍ଡିଆ ଅନଡିଭାଇଡେଡ କେବେ, ସରି, ଡିଭାଇଡେଡ କେବେ ହେଲା ଆମର? ପାକିସ୍ତାନ ଯେବେ ଆମର ଯେତେବେଳେ ଆମର କେମ୍ ଇଣ୍ଟୁ ଏକ୍ଜିଷ୍ଟକୁ ଆସିଲା, ପାକିସ୍ତାନ କେବେ ଆସିଲା? 1947 ଆମର। ତାହେଲେ ସେବେଠାରୁ ତା ପୂର୍ବରୁ ଯଦି ଜନ୍ମଗ୍ରହଣ କରିଥିବେ, ଦେନ୍ ତାକୁ ଏଇଟା ହଉଛି ଫାର୍ଷ୍ଟ କଣ୍ଡିସନ, ମାନେ ଖାଲି ସେଥିରେ ମିଳିଯିବନି, ଏଇଟା ହଉଛି ଫାର୍ଷ୍ଟ କଣ୍ଡିସନ। ତାହେଲେ ଆଉ ଗୋଟେ ହଉଛି କଣ? ଆଉ ଗୋଟେ କଣ୍ଡିସନ ଏଠି ଆଣ୍ଡ, ଠିକ ଅଛି? ଏଠି ହଉଛି କଣ ଆଣ୍ଡ, ମୁଁ ସେପଟେ ଲେଖୁଛି, ହେଲା, ଜାଗା ହବନି, ମୁଁ ସେପଟେ ଲେଖୁଛି, ବଡ ବଡ ଲେଖିଦେଇଛି। ଆଣ୍ଡ ସିଏ କଣ କରିଥିବ ନା ମାଇଗ୍ରେଟ କରିଛି ଯଦି, ମାଇଗ୍ରେଟ କରିଛି ଯଦି କୋଉଠୁ? ମୁଁ ତମକୁ କହିଲି ପାକିସ୍ତାନରୁ ଇଣ୍ଡିଆକୁ ଆସିବାର, ଯୋଉମାନେ ଆସିଛନ୍ତି ପାକିସ୍ତାନରୁ ଇଣ୍ଡିଆକୁ ଆସିଛନ୍ତି, ସେମାନଙ୍କ ପାଇଁ ସିଟିଜେନସିପ ଏଇଟା। ତାହେଲେ ପାକିସ୍ତାନରୁ ଇଣ୍ଡିଆକୁ ଯୋଉମାନେ ମାଇଗ୍ରେଟ କରିଛନ୍ତି, ସେମାନଙ୍କୁ କଣ 19 ଜୁଲାଇ, ଗୋଟେ ଇୟର ମନେ ରଖ, ମାନେ ଗୋଟେ ଇଏଟା ମନେ ରଖ, 19 ଜୁଲାଇ 1948 ପୂର୍ବରୁ ଆସିଥିବାର ଅଛି। ର ବିଫୋରରୁ ସେମାନେ ମାଇଗ୍ରେଟ କରିଥିବାର ଅଛି। ଏନିୱାନ୍ କିଏ କହିପାରିବ ଏଇ ଏକ୍ଜାକ୍ଟ ଏଇ ଡେଟଟା କାହିଁ ମେନସନ କରାହେଇଛି 19th July, 19th July 1948? କୁହ ସମସ୍ତେ, 19th July 1948। ଏଇ ଜିନିଷଟାକୁ ଆମର ନିଆଯାଇଛି। ବୁଝିପାରିଲ ସମସ୍ତେ? ଦିଟା କଣ୍ଡିସନ। ଆର୍ଟିକଲ 6 ଅଣ୍ଡରରେ ତମେ ସିଟିଜେନସିପ ପାଇବ କୋଉମାନେ ନା ଯୋଉମାନେ ପାକିସ୍ତାନରୁ ଇଣ୍ଡିଆକୁ ଆସିଛନ୍ତି। ଫାର୍ଷ୍ଟ କଣ୍ଡିସନ, ସିଏ କିମ୍ବା ତା ବାପା ମା କିମ୍ବା ତାଙ୍କ ଗ୍ରାଣ୍ଡ ପ୍ୟାରେଣ୍ଟସ ଅନଡିଭାଇଡେଡ ଇଣ୍ଡିଆରେ ମାନେ ବିଫୋର 1947ରେ ଜନ୍ମଗ୍ରହଣ କରିଥିବେ। ଆଣ୍ଡ ଆଉ ଗୋଟେ କଣ୍ଡିସନ ହଉଛି କଣ, ସିଏ ଯୋଉ ପାକିସ୍ତାନ ଲୋକଟା ଇଣ୍ଡିଆକୁ ଆସିଛି, ସିଏ ଆସିଥିବ ବିଫୋର 19 ଜୁଲାଇ 1948। ଠିକ ଅଛି? ମୁଁ କହିଦଉଛି କଣ ପାଇଁ ଏଇ ଜିନିଷଟାକୁ ଏକ୍ଜାକ୍ଟଲି ଏଇ ଇୟରଟାକୁ ମାନେ 19 ଜୁଲାଇ 1948 କୁ କଣ ପାଇଁ ନିଆଯାଇଛି ନା ଏବେ ହିଁ ଏଇ ମାନେ ଏଇ ଦିନ ହିଁ ପାକିସ୍ତାନ କଣ କରିଥିଲା ନା ପରମିଟ ସିଷ୍ଟମ କାଢିଥିଲା। ପରମିଟ ସିଷ୍ଟମ ସବୁ ଜାଣିଛ, ପରମିଟ, ଗୋଟେ ଜାଗାରୁ ବର୍ଡର କ୍ରସ୍ ପାଇଁ ପରମିଟ ସିଷ୍ଟମ ଦରକାର। ତେଣୁ ପରମିଟ ସିଷ୍ଟମ ସେ କାଢିଥିଲା କିଏ ନା ପାକିସ୍ତାନ କାଢିଥିଲା। ତେଣୁ ଏକ୍ଜାକ୍ଟଲି ଇଣ୍ଡିଆ ସେଥିପାଇଁ ସେଇ ଡେଟାକୁ ମେନସନ କଲା, ତା ପୂର୍ବରୁ ଆସିଥିବାର ଅଛି। କେବେ ପୂର୍ବରୁ ନା 19 ଜୁଲାଇ 1948। ଆଉ ଗୋଟେ ମନରେ କ୍ୱେଶ୍ଚିନ୍, ସପୋଜ ଜଣେ 19 ଜୁଲାଇରେ ଆସିନି, 20 ଜୁଲାଇରେ ଆସିଛି। ଫର ଏକ୍ସାମ୍ପଲ ଆମେ ଗୋଟେ ନର୍ମାଲକୁ ନବା ଯେ ତାର ମନେକର କଣ ଇଏ ତାଙ୍କ ମିଆଁ ବିବି କହିଲେ ଯେ ନାଇଁ ନାଇଁ ବେବି, ତମେ ଆଜି ଯାଅନି, ତମେ ଗୋଟେ ଦିନ ଆଜି ମୋ ପାଖରେ ରହିଛ, କାଲି ତମେ ଯିବ। ତାହେଲେ ଗୋଟେ ଦିନ ଗଲା, କଣ ହେଲା? ସେ 19 ଜୁଲାଇରେ ଆସିଲାନି, କେବେ ଆସିଲା ନା 20 ଜୁଲାଇରେ ଆସିଲା। ତାହେଲେ ତାକୁ ସିଟିଜେନସିପ ମିଳିବ ନା ମିଳିବନି? ମିଳିବ, ମିଳିବନି ନାହିଁ, ମିଳିବ। କିନ୍ତୁ ଆର୍ଟିକଲ 6 ଅନୁସାରେ ତାକୁ ମିଳିବା ପାଇଁ ତାକୁ କଣ କରାଯିବ ନା 6 ମନ୍ଥ, ଠିକ ଅଛି, ତାକୁ ଇଣ୍ଡିଆରେ କେତେ ଦିନ ରହିବାକୁ ପଡିବ ନା 6 ମନ୍ଥ ମିନିମମ୍ ରହିବାକୁ ପଡିବ। ତାପରେ ସେ ଏଲିଜିବୁଲ ହବ ସିଟିଜେନସିପ ଆପ୍ଲାଏ କରିବା ପାଇଁ। ଏଇଟା ସମସ୍ତେ ବୁଝ ବର୍ତ୍ତମାନ, ଏଇଟା ଆର୍ଟିକଲ 7 ରେ କାମରେ ଆସିବ। ଆର୍ଟିକଲ 7 ରେ ଏଇଟା କାମରେ ଆସିବ, ସମସ୍ତେ ବୁଝ। ଯଦି କିଏ ବୁଝିପାରିଲେନି କୋଉ ଜାଗାରେ ମତେ କୁହ, କୁହ, ବୁଝିପାରିଲ ସମସ୍ତେ? ଏଇ ଜିନିଷଟା ଏଇଟା 7 ରେ କାମରେ ଆସିବ। ଆର୍ଟିକଲ 6 ଆଉ 7 ଟିକେ ମାନେ ଛୋଟିଆ ଜିନିଷଟା କନେକ୍ଟେଡ ଅଛି। ସମସ୍ତେ ବୁଝିପାରିଲ?
40 କୋଉଟା ହେଲା 1947 ଏଇଟା ଅଛି, ସେ ତାପରେ ଯେବେ ଆସୁଛି ଆସୁ, କିନ୍ତୁ ତାକୁ ସିଟିଜେନସିପ ମିଳିବ ଆର୍ଟିକଲ 6 ଅନୁସାରେ। ମାନେ କ'ଣ ନା ସିଏ ଯଦି 3 ମାର୍ଚ୍ଚରେ ଆସୁ କିମ୍ବା ଏପ୍ରିଲରେ ଆସୁ, ଯେବେ ଆସୁଛି ଆସୁ, କିନ୍ତୁ ସେଇଟା କନସିଡର କରାଯିବ ଯେ ସେ 19 ଜୁଲାଇ 1948 ପରେ ଆସିଛି ବୋଲି। ଏଇଟା କନଫ୍ଲିକ୍ଟ ଟିକେ ଛୋଟ ଜିନିଷଟା, ସମସ୍ତେ ବୁଝିପାରିଲ ନା ବୁଝିପାରିଲନି ମତେ କୁହ। ବୁଝିପାରିଲ ନା ବୁଝିପାରିଲନି ମତେ? ମୁଁ ଆଉ ଥରେ କହୁଛି, ଯଦି ଜଣେ ଆଗ କନଷ୍ଟିଟ୍ୟୁସନ କହିଲା ଯେ 1 ମାର୍ଚ୍ଚ 1947 ପରେ ଯଦି ଇଣ୍ଡିଆରୁ ପାକିସ୍ତାନକୁ କିଏ ପଳେଇଛି, ପୁଣି ଥରେ ଆସିକି ସିଟିଜେନସିପ ମାଗୁଛି, ତାକୁ ସିଟିଜେନସିପ କ'ଣ ମାନେ ଫାଷ୍ଟ କହିଲା ଦିଆଯିବନି, ଫାଷ୍ଟ କହିଲା ଦିଆଯିବନି। ଯଦି ଜଣେ ଯାଇକି ରିଟର୍ନ କରିଯାଇଛି, ଆ ପରେ ସେ ଗୋଟେ ଦିନ ପରେ ରିଟର୍ନ କରୁ କି 2 ଦିନ ପରେ କି ସାଙ୍ଗେ ସାଙ୍ଗେ ବି ଘଣ୍ଟାଟେ ଭିତରେ ରିଟର୍ନ କରିଯାଉ, କିନ୍ତୁ ତାକୁ ଦିଆଯିବ ଆର୍ଟିକଲ 6 ଅନୁସାରେ। ମାନେ ନାଇଁ ନା, ତାକୁ କନସିଡର କରାଯିବ ସେ 19 ଜୁଲାଇ 1948 ପରେ ଆସିଛି, ସେ 6 ମାସେ ରହିବ 19 ଜୁଲାଇ 1948 ପରେ, ତାପରେ ଯାଇ ତାକୁ କଣ ମିଳିବ ନା ଯୋଉ ସିଟିଜେନସିପ ମିଳିବ। ଏଇଟା ହଉଛି ଆର୍ଟିକଲ 7। ବୁଝିପାରିଲ ନା ବୁଝିପାରିଲନି ମତେ କୁହ? ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ? ମୁଁ ଆଗକୁ ଯାଉଛି, ଆର୍ଟିକଲ 8 କୁ ଯାଉଛି। ଯଦି ଆର୍ଟିକଲ 7 ବୁଝିପାରିଲନି ମତେ କୁହ। ଆର୍ଟିକଲ 8, ଆର୍ଟିକଲ 8 ହେଉଛି କ'ଣ ନା ଆମକୁ ଆମେ ଯୋଉ ସିଟିଜେନସିପ ଆକୁ ମିଳିବ ଦିଟା ଅର୍ଥରେ ମିଳିବ। ଗୋଟେ ହଉଛି ନର୍ମାଲ, ଏଇଟା କିଛି ବେଶୀ ଜିନିଷ ନାହିଁ, ବାସ୍ ହଉଛି ବାଇ ରେଜିଷ୍ଟ୍ରେସନ। ତମେ ରେଜିଷ୍ଟ୍ରେସନ କରିବ, ତମକୁ ମିଳିବ, ସରିଲା କଥା, ଆଉ କିଛି ନାହିଁ। ବାଇ ରେଜିଷ୍ଟ୍ରେସନ ସିଟିଜେନସିପ, ବାଇ ସିଟିଜେନ ମାନେ ଲେଖା ସିଟିଜେନସିପ ବାଇ ରେଜିଷ୍ଟ୍ରେସନ। ଆଉ ହଉଛି କ'ଣ ନା ଯୋଉ ପର୍ସନ କ'ଣ ତାଙ୍କର ସିଏ କିମ୍ବା ତାଙ୍କର ଯେମିତି ଆମେ ପଢିଥିଲେ ସି ମାନେ himself or parents or grandparents born in undivided India. ବୁଝିପାରିଲ ସମସ୍ତେ? କଣ ଲେଖିଛ? ବୁଝିଲା ତ? ବୁଝିଲା, best class, thank you, thank you. ବୁଝିଲା ତ? ତାପରେ ଦେଖ, ଏଇଟା କିଛି ନାହିଁ, ଆର୍ଟିକଲ 8 ଏତିକି ଜିନିଷ, ଏଥିରେ କିଛି ଦରକାର ନାହିଁ। ତାପରେ ଦେଖ, ହଁ, ତାପରେ ଆଉ ଗୋଟେ ଜିନିଷ ହଉଛି କ'ଣ ତମେ ଆଉ ଗୋଟେ ଜିନିଷ ହଉଛି କ'ଣ ଲେଖା ହେଇଛି ଆମର ଆର୍ଟିକଲ 8 ରେ ମେଜର ଜିନିଷ, ସମସ୍ତେ ସିଟିଜେନସିପ ଆପ୍ଲାଏ କରିପାରିବେ, ବାସ୍ ଦିଟା ଜିନିଷକୁ ଛାଡ଼ିକି, ଦିଟା କଣ୍ଟ୍ରିକୁ ଛାଡ଼ିକି। ବର୍ତ୍ତମାନ ତ ଗୋଟିଏ, କିନ୍ତୁ ସେତେବେଳର କଥା ଥିଲା କ'ଣ ନା ଇଷ୍ଟ ପାକିସ୍ତାନ ଆଉ ୱେଷ୍ଟ ପାକିସ୍ତାନ। ୱେଷ୍ଟ ପାକିସ୍ତାନ ବର୍ତ୍ତମାନ ବାଂଲାଦେଶ, ଇଷ୍ଟ ପାକିସ୍ତାନ, ଏଇମାନଙ୍କୁ ଛାଡ଼ିକି ଆଉ ସମସ୍ତେ ତମେ ଆପ୍ଲାଏ କରିପାରିବ ବାଇ ରେଜିଷ୍ଟ୍ରେସନ। ଏଇ ତିନିଟା ଜିନିଷ ହଉଛି ଆର୍ଟିକଲ 8 ରେ। ଆର୍ଟିକଲ 8 ଏଥିରେ କିଛି ଜିନିଷ ନାହିଁ। ଚାଲ ଆର୍ଟିକଲ 9। ଆର୍ଟିକଲ 9 ମତେ ସମସ୍ତେ କମେଣ୍ଟ ସେକ୍ସନରେ କୁହ ଦେଖିଆ। ମୁଁ ଏଟା ଷ୍ଟାର୍ଟିଂରୁ ଭୁଲି ଯାଇଛି କହିବା ପାଇଁ। ଆମର ଯୋଉ ସିଟିଜେନସିପ, ଆମର ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ଆମର କନଷ୍ଟିଟ୍ୟୁସନ ବରୋଡ କରାହେଇଛି, ତେଣୁ ଆମର ପାର୍ଟ 2ଟା ମାନେ ସିଟିଜେନସିପଟା ଆମର କୋଉ କନଷ୍ଟିଟ୍ୟୁସନରୁ ବରୋଡ କରାହେଇଛି ମତେ ଆଗ କୁହ। ଆଉ ଗୋଟେ ଜିନିଷ ଦେଖ, ୟୁଏସଏ ର କ'ଣ ଅଛି ନା ଡବଲ ସିଟିଜେନସିପ। ଦେଖ, ଆର ରିଜନ ବହୁତ ଅଛି ଆମର। ଦେଖ, କମ୍ପାରିଜନ ଆମେ ଯଦି କରିବା, ବର୍ତ୍ତମାନ ମୁଁ ୟୁଏସଏ ଆଉ ଇଣ୍ଡିଆ କଥା ବୁଝଉଛି, ୟୁଏସଏ ଆଉ ଇଣ୍ଡିଆ କଥା ତମକୁ ବୁଝଉଛି, ୟୁଏସଏ ଆଉ ଇଣ୍ଡିଆ କଥା ବୁଝଉଛି। ୟୁଏସଏ ରେ ଆମର କ'ଣ ଅଛି ନା ଡବଲ ସିଟିଜେନ ଅଛି। ରିଜନ ବି ଅଛି ଆର ରିଜନ ବି ଅଛି ଡବଲ ସିଟିଜେନସିପ ହବାର, ଡବଲ ସିଟିଜେନସିପ। କିନ୍ତୁ ଇଣ୍ଡିଆ ପାଖରେ କ'ଣ ସିଙ୍ଗଲ ସିଟିଜେନସିପ ଅଛି। ଯଦି କ'ଣ ହେଲା ଲିଭିଗଲା, ସିଙ୍ଗଲ ସିଟିଜେନସିପ, ଠିକ ଅଛି, ଇଣ୍ଡିଆ ପାଖରେ ଅଛି। ଆ ରିଜନ କ'ଣ ଆଗ ଦେଖ, ଆଗ ରିଜନ କ'ଣ କହୁଛି ମୁଁ ବୁଝ ଆଗ। ସିଙ୍ଗଲ ସିଟିଜେନସିପ, ଡବଲ ସିଟିଜେନସିପ ଇଣ୍ଡିଆ ପାଖରେ, ଆଗ ଇଣ୍ଡିଆ କଥା କହିଦଉଛି। ଆମର ଆର୍ଟିକଲ 9 କଥାଟା କହୁଛି। ଆର୍ଟିକଲ 9 କଣ କହୁଛି କ'ଣ ନା ଇଣ୍ଡିଆ କ'ଣ କରୁଛି ନା ସିଙ୍ଗଲ ସିଟିଜେନସିପ ଆମର ପ୍ରୋଭାଇଡ କରୁଛି। ଯଦି କୌଣସି ପର୍ସନ ଭଲ୍ୟୁଣ୍ଟାରିଲି ଅଲଗା କୋଉ କଣ୍ଟ୍ରିର ସିଟିଜେନସିପ ଆକ୍ୱାର କରୁଛନ୍ତି, ତାହେଲେ ଅଟୋମେଟିକାଲି ଇଣ୍ଡିଆର ସିଟିଜେନସିପ କ'ଣ ହେଇଯିବ ନା ମାନେ ଅଟୋମେଟିକ ତାର କ୍ୟାନସଲ ହେଇଯିବ। ଠିକ ଅଛି, ସିଟିଜେନସିପ ଆମର ସିଙ୍ଗଲ ସିଟିଜେନସିପ, ଏଇଟା ସମସ୍ତେ ବୁଝ, ସିଙ୍ଗଲ ସିଟିଜେନସିପ ଆମର। ଆଉ ଆସିଲା କ'ଣ ୟୁଏସଏ ର ଡବଲ କ'ଣ ପାଇଁ ଆଉ ଆମର ଇଣ୍ଡିଆର ସିଙ୍ଗଲ କ'ଣ ପାଇଁ, ଏ ଜିନିଷଟା ସମସ୍ତେ ବୁଝ। ଇଣ୍ଡିଆର ସିଙ୍ଗଲ ଆମର ଦେଖ, ଆମର ଇଣ୍ଡିଆ ଯେମିତିକି ଫର ଏକ୍ସାମ୍ପଲ ତମକୁ ଆର୍ଟିକଲ 3 ଅନୁସାରେ ବୁଝଉଛି। ଆର୍ଟିକଲ 3 ହିସାବରେ, ଆର୍ଟିକଲ 3 ରିସେଣ୍ଟଲି ଆମର କେରଳାର ନାଁ ଚେଞ୍ଜ ହେଇ କ'ଣ ହେଇଛି? କେରଲମ ହେଇଛି। ଆଉ ହଉଛି କ'ଣ ଆନ୍ଧ୍ରପ୍ରଦେଶ ଆମର ଦିଟା ବର୍ତ୍ତମାନ ହେଇଯାଇଛି, ତେଲେଙ୍ଗାନା ଗୋଟେ ଆଗରୁ ଗୋଟିଏ ଥିଲା, ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ଅଲଗା ହେଇଯାଇଛି। ତାହେଲେ ଏଇ ଜିନିଷଟା ୟୁଏସଏ କରିପାରିବ କି ନାହିଁ ମତେ କହିଲ। ମନେକର ଗୋଟେ ଜାଗା ନା ଲସ୍ ଆଞ୍ଜେଲେସ୍ ଗୋଟେ ଜାଗା ନା କି କୌଣସି ଜାଗା ୱାସିଂଟନ ଡିସି ଯାହା ବି ଗୋଟେ, ତା ନାଁଟା ୟୁଏସଏ ଚେଞ୍ଜ କରିପାରିବ ନା ଚେଞ୍ଜ କରିପାରିବ? ଯେମିତି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିଦଉଛି ଆକର୍ଡିଂ ଟୁ ଆର୍ଟିକଲ 3 ଚେଞ୍ଜ କରିଦଉଛି, ସେମିତି ୟୁଏସଏ ଚେଞ୍ଜ କରିପାରିବ ନା କରିପାରିବନି? ମତେ ସମସ୍ତେ କମେଣ୍ଟ ସେକ୍ସନରେ ଭାବିକି କହିଲ, ଚେଞ୍ଜ କରିପାରିବ ନା କରିପାରିବନି କୁହ ସମସ୍ତେ। ବ୍ରିଟିଶ, ହଁ, correct answer, United Kingdom citizenship କୁହ।
ଚେଞ୍ଜ କରିପାରିବ ନା କରିପାରିବ ନାହିଁ? ମତେ କୁହ ସମସ୍ତେ କମେଣ୍ଟ ସେକ୍ସନରେ। ଦେଖ, ମୁଁ କହୁଛି ତମକୁ, ୟୁଏସଏ କେବେ ବି ଚେଞ୍ଜ କରିପାରିବନି। ଆମ ଇଣ୍ଡିଆ ଯେମିତି ଆମେ ଚେଞ୍ଜ କରୁଛି, ୟୁଏସଏ ଚେଞ୍ଜ କରିପାରିବନି। ଦେଖ, ତମ ସାର୍ ଆମର କ'ଣ, ଆପଣ ଆର୍ଟିକଲ ତ 9 ପଢଉଛନ୍ତି, ଆର୍ଟିକଲ 3 ସହିତ କନେକ୍ସନ କ'ଣ? କନେକ୍ସନ ଅଛି। କନେକ୍ସନ କ'ଣ ଏଇଟା ବୁଝ। କ'ଣ ପାଇଁ ଡବଲ ସିଟିଜେନସିପ ନା ୟୁଏସଏ ର ଯୋଉ ଷ୍ଟେଟ୍ ଗୁଡାକ ଅଛି, ୟୁଏସଏ ର ଯୋଉ ଷ୍ଟେଟ୍ ଗୁଡାକ, ସେଗୁଡାକ ୟୁଏସଏ ମାନେ ସେଣ୍ଟର ବନେଇନି। ଆମର ଗୋଟେ ସେଣ୍ଟର ମୋର ପାୱାରଫୁଲ, ଆଉ ଗୋଟେ ହଉଛି ଆମର କ'ଣ ଷ୍ଟେଟ୍। ସେଣ୍ଟର କ'ଣ କରୁଛି, ଯେମିତି ଆମ ଇଣ୍ଡିଆର ସେଣ୍ଟର ମୋର ପାୱାରଫୁଲ, ଆମର ହଉଛି କ'ଣ ଷ୍ଟେଟ୍ ଟିକେ କମ ପାୱାରଫୁଲ ଆକର୍ଡିଂ ଟୁ ସେଣ୍ଟର। କିନ୍ତୁ ୟୁଏସ୍ ର ସେମିତି କଥା ନାହିଁ। ୟୁଏସ୍ ର ଦି ଜଣଙ୍କ ଇକ୍ୱାଲ ପାୱାର, ଷ୍ଟେଟ ର ପାୱାର, ଗୋଟେ ଷ୍ଟେଟ ର ପାୱାର ଯେତିକି, ଆଙ୍କ ପାଖରେ ପାୱାର ସେତିକି। ତେଣୁ ଏମାନେ କ'ଣ କରିଛନ୍ତି ନା ଷ୍ଟେଟ ମାନେ ୟୁଏସ୍ କଥା କହୁଛି, ୟୁଏସ୍ଏ କଥା, ୟୁଏସ୍ ର ସବୁତକ ଷ୍ଟେଟ ମିଶିକି ହଁ ଜଣେ ଆମର ପ୍ରେସିଡେଣ୍ଟ ରହିବେ, ସେଇଟା ଦେଇଛନ୍ତି। କିନ୍ତୁ ୟୁଏସଏ ଚାହିଁଲେ ନା ତାଙ୍କର ବର୍ଡର କିଛି ଅଲ୍ଟର କରିପାରିବ, ନା ତାର ନାଁ କିଛି ଚେଞ୍ଜ କରିପାରିବ, କୌଣସି ଜିନିଷ ୟୁଏସଏ ଚେଞ୍ଜ କରିପାରିବ ନାହିଁ। କାହିଁକି ନା ୟୁଏସଏ ର କ'ଣ ହେଇଛି, ୟୁଏସ୍, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଲାଇନ। ୟୁଏସଏ ର କ'ଣ ହେଇଛି ନା ୟୁଏସଏ ର ସବୁ ଜିନିଷ କଣ, ଆମ ୟୁଏସଏ କଥା କହୁଥିଲେ, ୟୁଏସଏ ର ଷ୍ଟେଟ୍ ଗୁଡାକ ମିଶିକି, ୟୁଏସଏ ର ଷ୍ଟେଟ୍ ଗୁଡାକ ମିଶିକି ୟୁଏସଏ ବନେଇଛନ୍ତି। କିନ୍ତୁ ଇଣ୍ଡିଆ କ'ଣ କରୁଛି ନା ନିଜେ ବନେଇଛି। ତମେ ଜାଣିଥିବ ଆଗରୁ ଆମର ଥିଲା part A, part B, part C, part D, provinces ଆମର ଥିଲା। ତେଣୁ ଇଣ୍ଡିଆର ଷ୍ଟେଟ୍ ଗୁଡାକର ବର୍ଡର ନିଜେ ସେଣ୍ଟର ବନେଇଛି। ତେଣୁ ସେଥିପାଇଁ ଆମର ଗୋଟିଏ ସିଙ୍ଗଲ ସିଟିଜେନସିପ। ଆଉ ଯୋଉ ଡବଲ ସିଟିଜେନସିପ ମାନେ କ'ଣ, ତାଙ୍କର ସେଣ୍ଟରର ଗୋଟେ ଆଉ ନିଜ ଷ୍ଟେଟର ଗୋଟେ, ସେଥିପାଇଁ ତାଙ୍କର ଡବଲ ସିଟିଜେନସିପ। ବୁଝିପାରିଲ ସମସ୍ତେ? ବୁଝିପାରିଲ ସମସ୍ତେ ନା କିଏ ବୁଝିପାରିଲନି? ବୁଝିପାରିଲ? ଚଲ ନେକ୍ସଟ ଦେଖିବା। ତାପରେ କ'ଣ ଆର୍ଟିକଲ 9, ଆର୍ଟିକଲ 10 ଆଉ 11 ଦିଟାକୁ ଏକାଳେ କହିଦଉଛି। ଆର୍ଟିକଲ 10 ଆଉ ଆର୍ଟିକଲ 11, ଠିକ ଅଛି। ଆର୍ଟିକଲ 10 ଆଉ ଆର୍ଟିକଲ 11 ଦିଟାକୁ ମିଶେଇ କହିଦଉଛି। ତାହେଲେ ଆର୍ଟିକଲ 10 ହଉଛି କ'ଣ ନା ବାସ୍ ବୁଝ, ଲ ଉପରେ କଥା ଆମର ଏଇଟା ଲ ଉପରେ, ପାର୍ଲାମେଣ୍ଟର ଲ ଉପରେ କଥା, ପାର୍ଲାମେଣ୍ଟର ଲ ଉପରେ କଥା। ମାନେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ରୁଲ ପଢିଲେ, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆମେ ରୁଲ ପଢିଲେ, ସବୁତକ ରୁଲ ସେ ପର୍ଯ୍ୟନ୍ତ ଭ୍ୟାଲିଡ। ଯାହା ବି ମୁଁ ତମକୁ ଏଇନା ବୁଝେଇଛି, ଯେତକ ଆମର ଆର୍ଟିକଲ 9 ଯାଏଁ ଯେତିକି ରୁଲ ବୁଝେଇଛି, ସେତକ ରୁଲ ଭ୍ୟାଲିଡ ଯୋଉ ପର୍ଯ୍ୟନ୍ତ ପାର୍ଲାମେଣ୍ଟ କିଛି, ସରି, ପାର୍ଲାମେଣ୍ଟ କିଛି ଲ ବନେଇନି। ଯଦି ପାର୍ଲାମେଣ୍ଟକୁ କିଛି ଅସୁବିଧା, ଯେମିତି ଆମ ସିଟିଜେନସିପ ଆମେଣ୍ଡମେଣ୍ଟ ହଉଛି, 1955ରେ ଫାଷ୍ଟ ଆମେଣ୍ଡମେଣ୍ଟ ହେଇଥିଲା। ତେଣୁ ଯଦି ପାର୍ଲାମେଣ୍ଟ ଯେପର୍ଯ୍ୟନ୍ତ ଲ ବନେଇନି, ସେ ପର୍ଯ୍ୟନ୍ତ ଅପ୍ ଟୁ ଆର୍ଟିକଲ 9 ଆମର ଭ୍ୟାଲିଡ। ଯଦି ପାର୍ଲାମେଣ୍ଟ କିଛି, ଯଦି କ'ଣ ପାର୍ଲାମେଣ୍ଟ କିଛି ଲ ବନେଇଦେଲା, ତାହେଲେ ସେ ଜିନିଷ ଗୁଡାକରେ କିଛି ଆମର ଇଫେକ୍ଟ ଆସିପାରିବ। ବୁଝିପାରିଲ ସମସ୍ତେ? ବୁଝିପାରିଲ ସମସ୍ତେ? ସାର୍ ଲାଇଟ୍ ବିଲକୁଲ ନାହିଁ, ଦେଖାଯାଉନି? ଦେଖାଯାଉନି କିରେ? ଲାଇଟ୍ ତ ନାହିଁ, ଗୋଟିଏ ଲାଇଟ୍ ଜଳୁଛି, ସେଇ ଲାଇଟ୍ରେ ପଢଉଛି। ଦେଖାଯାଉନି? ମାନେ ସ୍କ୍ରିନ୍, ମାନେ ମୁଁ ଯୋଉଟା ଲେଖୁଛି ସେଟା ଦେଖାଯାଉଛି ନା ଦେଖାଯାଉନି? ଓକେ, ତେଣୁ ଆର୍ଟିକଲ 10 ଆମର କ'ଣ ପ୍ରୋଭାଇଡ କରୁଛି ନା continuity of citizenship. Okay, ବୁଝିପାରିଲ? ଆଉ ଆର୍ଟିକଲ 11, ଆର୍ଟିକଲ 11 ହଉଛି କ'ଣ? ସେମ୍ ଜିନିଷ, ପାର୍ଲାମେଣ୍ଟ ରେଗୁଲେଟ କରିବ କ'ଣ ନା ସିଟିଜେନସିପ ଲ। ଠିକ ଅଛି? ପାର୍ଲାମେଣ୍ଟ କ'ଣ କରିବ ନା ଲ ବନେଇବ। ଏଇଟା ହଉଛି କଣ୍ଟିନ୍ୟୁଟି। ପାର୍ଲାମେଣ୍ଟ ଲ ବନେଇଲା ଯେ କଣ୍ଟିନ୍ୟୁଟି। ଏଇଟା ହଉଛି କ'ଣ ଆମର 11 କ'ଣ କହୁଛି ନା ଲ ବନେଇବ। ଠିକ ଅଛି? Law made by parliament can change ବା can amend. ଠିକ ଅଛି? Can amend. ବୁଝିହେଲା? ଏଇଟା ଆମର କଣ୍ଟିନ୍ୟୁଟି ଦଉଛି। ଆର୍ଟିକଲ 10 ହଉଛି କ'ଣ ନା ପାର୍ଲାମେଣ୍ଟ ଲ ବନେଇବ ଯଦି ଆମର କଣ୍ଟିନ୍ୟୁଟି ଆମର ରହିବ। ଆଉ ହଉଛି ଏଇଟା ହଉଛି କ'ଣ ଆର୍ଟିକଲ 11, law made by parliament, ଯୋଉଟା କି ଆମର ଆମେଣ୍ଡମେଣ୍ଟ ଆମେ ଯୋଉଟାକୁ କହୁଛେ। ଠିକ ଅଛି? ବୁଝିପାରିଲ ସମସ୍ତେ? ଆର୍ଟିକଲ 5 ଟୁ 11 ପାର୍ଟ 2 ସିଟିଜେନସିପ ଏତିକି ହିଁ ଥିଲା। ଲେଖୁଛନ୍ତି ଯାହା ଦେଖାଉଛ, ହଁ ଠିକ ଅଛି, ଆଉ କ'ଣ ଦେଖ, ଠିକ ଅଛି। ଓକେ, ବୁଝିପାରିଲ ସମସ୍ତେ ନା କିଏ ବୁଝିପାରିଲନି? କୋଉ ଜାଗାରେ ଆର୍ଟିକଲ କ'ଣ, କୋଉ ଆର୍ଟିକଲ ସମସ୍ତେ ବୁଝିପାରିଲନି ନା ବୁଝିପାରିଲ? କେମିତି ଲାଗିଲା କୁହ। ପାର୍ଟ 2 ଆମର ଏତିକି ହିଁ ଥିଲା, ପାର୍ଟ 2 11 ଯାଏଁ, ଆର୍ଟିକଲ 5 ଟୁ 11 ପାର୍ଟ 2। ବୁଝିପାରିଲ ସମସ୍ତେ? ଆଜିର କ୍ଲାସ ଏତିକି ହିଁ, ଆଜିର କ୍ଲାସ ଏତିକି ହିଁ। କ୍ଲାସ କେମିତି ଲାଗିଲା ସମସ୍ତେ କମେଣ୍ଟ ସେକ୍ସନରେ ଜଣେଇବ। ରହିଲି, ବାଏ ବାଏ, ଟେକ୍ କେୟାର। ଯଦି କାଲି କିଛି କ୍ଲାସ ହେଲା ତମକୁ କହିବି, ନହେଲେ ଡାଇରେକ୍ଟ ଦେଖା ହବ ମଣ୍ଡେ ଦିନ। ଠିକ ଅଛି? ବୁଝିପାରିଲ? ଆର୍ଟିକଲ 9ଟା ସର୍ଟରେ ଟିକେ କହିଦିଅନ୍ତୁ। କୋଉଟା ଆର୍ଟିକଲ 9ଟା? ଆର୍ଟିକଲ 9 ସିମ୍ପଲ ଜିନିଷ, ପେନ୍ କୋଉଠି ଗଲା? ଆର୍ଟିକଲ 9 ହଉଛି ସିଙ୍ଗଲ ସିଟିଜେନସିପ। ଆର୍ଟିକଲ 9 ହଉଛି କ'ଣ? ସିଙ୍ଗଲ ସିଟିଜେନସିପ୍, ଠିକ ଅଛି? ସିଙ୍ଗଲ ସିଟିଜେନସିପ୍। ଯଦି କୌଣସି ଇଣ୍ଡିଆନ ସିଟିଜେନସିପ୍ ଜଣଙ୍କ ପାଖରେ, ମନେକର ମୋର ପାଖରେ ଇଣ୍ଡିଆନ ସିଟିଜେନ ଅଛି, ମୁଁ ମନେକର ଯାଇକି ଭଲ୍ୟୁଣ୍ଟାରିଲି ଚାଇନାର ସିଟିଜେନସିପ୍ ନେଇଗଲି, ତାହେଲେ ଅଟୋମେଟିକ, ଠିକ ଅଛି, ଅଟୋମେଟିକ କ'ଣ ହେଇଯିବ ନା ମୋର ଯୋଉ ଇଣ୍ଡିଆର ସିଟିଜେନସିପଟା କ'ଣ ହବ ନା ଅଟୋମେଟିକ ଡିକ୍ଲାଇନ୍ ହେଇଯିବ। ଏଇଟା ହଉଛି ଆର୍ଟିକଲ 9। ଆର୍ଟିକଲ 9 ପ୍ରୋଭାଇଡ କରୁଛି ସିଙ୍ଗଲ ସିଟିଜେନସିପ୍, ଇଣ୍ଡିଆର ଡୁଆଲ ସିଟିଜେନସିପ୍ ନୁହଁ, ଠିକ ଅଛି? ଗୁରୁ ଭାଇ ଫ୍ରମ୍ ସାଇ ବିଦ୍ୱାନ ନିମାପଡ଼ା, କିଏ ସେ? Aspirant Malay. Yes, I am from Sai Vidwan. My plus 2 coaching and my teaching career starts from there. 10 ଟା ଆଉ ଟିକେ ବୁଝେ, 10 ଟା କୋଉଟା 10 ଦେଖ, ଆର୍ଟିକଲ 10, ଆର୍ଟିକଲ 10 ଦେଖ, ଆର୍ଟିକଲ 10 ବାସ୍ ଏତିକି ବୁଝ। ଆର୍ଟିକଲ 10 ହଉଛି କଣ୍ଟିନ୍ୟୁଟି। ଆର୍ଟିକଲ 10 ହଉଛି କ'ଣ ନା କଣ୍ଟିନ୍ୟୁଟି। ଆର୍ଟିକଲ 10 ଯେପର୍ଯ୍ୟନ୍ତ ପାର୍ଲାମେଣ୍ଟ ଲ ବନେଇନି ଯେପର୍ଯ୍ୟନ୍ତ, ଦେଖ ଦିଟା ଭିତରେ ଡିଫରେନ୍ସ ଟିକେ ମେ ବି କନଫ୍ୟୁଜ ହଉଥିବ। ଆର୍ଟିକଲ 10 ହଉଛି ଯେପର୍ଯ୍ୟନ୍ତ ଇଏ କ'ଣ ଯୋଉ ପାର୍ଲାମେଣ୍ଟ ଲ ବନେଇନି ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହବ, ସିଟିଜେନସିପ କଣ୍ଟିନ୍ୟୁ ହବ ଆର୍ଟିକଲ 10 ସେ ପର୍ଯ୍ୟନ୍ତ। ଯଦି କିଛି ବନେଇ ଦଉଛି ତାହେଲେ ଚେଞ୍ଜ ହେଇଯିବ। ଆଉ ଆର୍ଟିକଲ 11 ହଉଛି କ'ଣ? ଆର୍ଟିକଲ 11 ହଉଛି କ'ଣ ନା ପାର୍ଲାମେଣ୍ଟକୁ ପାୱାର ଦିଆଯାଇଛି, ଯଦି କୌଣସି କିଛି ପ୍ରୋବ୍ଲେମ ହଉଛି ତମେ ଲ ମାନେ ବନେଇକି ଆମେଣ୍ଡ କରିପାରିବ, ଠିକ ଅଛି? ବୁଝିପାରିଲ ସମସ୍ତେ? ଜୁଲୋଜି ପଢଉଥିଲେ, ଆଚ୍ଛା, କୋଉ ବ୍ୟାଚ୍? କୋଉ ବ୍ୟାଚ୍? ଜୁଲୋଜି ପଢଉଥିଲି, ହଁ, କଣ ଯେ କୋଉ ବ୍ୟାଚ୍ ତମେ? ମଳୟ, ମୋ ନାଁଟା ମନେ ପଡୁନି, କୋଉ ବ୍ୟାଚ୍ ତମେ? 2020 ବ୍ୟାଚ୍ କି? ଓକେ, ବୁଝିପାରିଲ ସମସ୍ତେ? ବୁଝିପାରିଲ ଏତିକି ଜିନିଷ କ୍ଲିୟର ହେଲା? ଏବେ ଯିଏ ଯାହା ପଚାରୁଥିଲ ସିଟିଜେନସିପ କ୍ଲିୟର ହେଲା ନା କାହାର କ'ଣ କୋଉ ଡାଉଟ୍ ରହିଲା? ଯଦି ଡାଉଟ୍ ରହିଲା ଆମ ତାଜା ଖବର କମେଣ୍ଟ ସେକ୍ସନରେ ମତେ ପଚାରିଦବ, ଠିକ ଅଛି? ତାଜା ଖବର ଆମ ଟେଲିଗ୍ରାମରେ ପଚାରିଦବ, ନହେଲେ କମେଣ୍ଟ ସେକ୍ସନରେ ପଚାରିଦବ। ଚାଲ ରହିଲି, ମୁଁ ବି ତମ ଷ୍ଟୁଡେଣ୍ଟ ଭାଇ, ଭଲ, thank you, thank you. ଆଚ୍ଛା ରହିଲି, bye bye, take care, good night. ଯଦି କିଛି ଡାଉଟ୍ ଅଛି ମତେ କମେଣ୍ଟ ସେକ୍ସନରେ କହିବ, ଠିକ ଅଛି? ଭାଇ ତମ ତଳ ବ୍ୟାଚ୍, ତାହେଲେ ମୋର ପଢା ଲାଇଫ ଷ୍ଟାର୍ଟ ହବାର ଫାଷ୍ଟ ବ୍ୟାଚ୍ ହଉଛ ତମେ। ଓକେ, ଚାଲ ରହିଲି, ବାଏ ବାଏ, ଟେକ୍ କେୟାର।